ଭକ୍ତଙ୍କୁ ଆମର ଏଇ ଯୋଉ କାର୍ତ୍ତିକ ମାସର, ତ ସାଧାରଣତଃ କାର୍ତ୍ତିକ ମାସ ଯୋଉ ଅଛି ତାକୁ ଦାମୋଦର ମାସ ବି କୁହାଯାଏ, ଠିକ ଅଛି। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଏଇ ଯୋଉ କାର୍ତ୍ତିକ ମାସ ଅଛି ତ ବହୁତ ପବିତ୍ର ମାସ। ତ ସାଧାରଣତଃ କାର୍ତ୍ତିକ ମାସକୁ ଏଇଥିପାଇଁ ପବିତ୍ର ମାସ କୁହାଯାଏ କିମ୍ବା ବହୁତ କୃପାର ମାସ ଏଇଥିପାଇଁ କୁହାଯାଏ ଯେ ଏଇ ଯୋଉ କାର୍ତ୍ତିକ ମାସ ରହିଛି, ତ କାର୍ତ୍ତିକ ମାସ କାହାର ମାସ? ଏ ମାସ ରାଧାରାଣୀଙ୍କ ମାସ। ତ ସାଧାରଣତଃ ରାଧାରାଣୀଙ୍କର ମାଙ୍କ ନାଁ ହଉଛି କଣ ନା କୀର୍ତ୍ତିଦା। ତ ଯେହେତୁ ତାଙ୍କ ମାଙ୍କ ନାମ ହଉଛି କୀର୍ତ୍ତିଦା, ତ ସେଥିପାଇଁ ରାଧାରାଣୀଙ୍କ ନାମ ହଉଛି କଣ ନା କାର୍ତ୍ତିକା। ତେଣୁ ଯେହେତୁ କାର୍ତ୍ତିକା, ତେଣୁ ସେଇ ହିସାବରେ ଏଇ ଯୋଉ ମାସ ହେଇଛି କାର୍ତ୍ତିକ ମାସ। ତେଣୁ ସେଥିପାଇଁ ଏଇ ଯୋଉ କାର୍ତ୍ତିକ ମାସ ରହିଛି ବହୁତ କୃପାର ମାସ। ସାଧାରଣତଃ ଆପଣ ଦେଖିବେ ଜଷ୍ଟ ୟା ପୂର୍ବରୁ ସବୁ ଆପଣ ଦେଖିବେ ଫ୍ଲିପକାର୍ଟରେ ସବୁ ତ ରହିବ ବିగ్ ବିଲିୟନ ସେଲ୍, ସବୁ ଦିୱାଲି ସେଲ୍, ତାପରେ ଦୁର୍ଗା ପୂଜା ସେଲ୍, ଗୋଟେ କିଣିଲେ ତିନିଟା ଫ୍ରି। ତ ସେଥିପାଇଁ ଏ ଯୋଉ ସେଲ୍ ଟା ଫାଷ୍ଟ ଆରମ୍ଭ କରିଥିଲେ କୃଷ୍ଣ, କାର୍ତ୍ତିକ ମାସ ସେଲ୍ ଟା, ତ ସେ ସେଲ୍ ଦେଖିକି ଏମାନେ ସେଇଠୁ ସେଲ୍ ଆରମ୍ଭ କଲେ। ତ କୃଷ୍ଣ ଆରମ୍ଭ କଲେ ଯେ ଭକ୍ତିର ସେଲ୍, ତ ବହୁତ କିଛି କୃପା କେମିତି ମିଳିପାରିବ ତ ଦରକାର। ତ ସେଇଥିପାଇଁ କୁହାହଉଛି ଯେ ଯତ୍କିଞ୍ଚିତ କରୋତି ପୁଣ୍ୟ ବିଷ୍ଣୁ ମୁଦ୍ଦିଶ୍ୟ କାର୍ତ୍ତିକେ ତତ୍ ଅକ୍ଷୟଂ ଭବେତ୍ ସର୍ବେ ସତ୍ୟୋକ୍ତି ତବ ନାରଦ। ତ କଣ କୁହାହଉଛି ଯେ ଯତ୍କିଞ୍ଚିତ କରୋତି ପୁଣ୍ୟମ, ଯଦି କିଞ୍ଚିତ ମାତ୍ରାରେ ପୁଣ୍ୟ କାର୍ଯ୍ୟ କରାଯାଏ କୋଉ ମାସରେ? କାର୍ତ୍ତିକ ମାସରେ। କଣ ପୁଣି ନା ବିଷ୍ଣୁ ଉଦ୍ଦେଶ୍ୟ କାର୍ତ୍ତିକ, ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯଦି କରାଯାଏ ତାହେଲେ କଣ ହବ ନା ତତ୍ ଅକ୍ଷୟ ଭବେତ ସର୍ବେ, ସେ କେବେ ଅକ୍ଷୟ ହବନି, କେବେ କ୍ଷୟ ହବନି। ସତ୍ୟୋକ୍ତି ତବ ନାରଦ, ତ ନାରଦ ମୁନି ଆପଣ ସତ୍ୟ କଥା କହୁଛନ୍ତି, ହେଲା। ତ ୟୁଜୁଆଲି ସେଇଥିପାଇଁ ସାଧାରଣତଃ କାର୍ତ୍ତିକ ମାସରେ ଯେ ଯୋଉ ରହିଛି ଆମେ ଯଦି ଜପ କରନ୍ତି ତ ବହୁତ କୃପା ରହିଛି। ତ ସାଧାରଣତଃ ଦେଖନ୍ତୁ ଏଇ ଯୋଉ କାର୍ତ୍ତିକ ମାସ ରହିଛି, ତ କାର୍ତ୍ତିକ ମାସରେ ବହୁତ ପ୍ରକାର ଲୀଳା ହେଇଛି। ତ ଯେମିତି ଗୋଟେ ସବୁଠୁ ବହୁତ ଅଧିକ ମାସ ମାନେ କାର୍ତ୍ତିକ ମାସ ସାରା ଯୋଉ ଦାମୋଦର ଅଷ୍ଟକମ ପଢାଯାଏ, ତ ଦାମୋଦର ଲୀଳା, ତ ତାକୁ ମାସ ସାରା ମାନେ ସେ ଲୀଳାକୁ ପଠନ କରନ୍ତି, ଶ୍ରବଣ କରନ୍ତି, ଗ୍ଲୋରିଫାଏ କରନ୍ତି, ତ ସେ ହଉଛି ଦାମୋଦର ଲୀଳା। ତା ସହିତ ଆଉ କଣ କଣ ଲୀଳା ହେଇଛି? ଗୋବର୍ଦ୍ଧନ ଲୀଳା। ତା ସହିତ ଆଉ କଣ? ରାମଚନ୍ଦ୍ରଙ୍କ ଲୀଳା। ଆଉ କଣ? ରାସଲୀଳା। ତ ରାସଲୀଳା ବି ଏଇ କାର୍ତ୍ତିକ ମାସରେ ହେଇଛି। ତ ବହୁତ ସାରା ଲୀଳା ଏଇ ଯୋଉ କାର୍ତ୍ତିକ ମାସରେ ହେଇଛି। ତେଣୁ ସବୁଠୁ ଯୋଉ ଅଧିକ ମାତ୍ରାରେ ମାନେ ବେଶୀ ଚର୍ଚ୍ଚା କରାଯାଉ ଯୋଉ ଲୀଳା, ଆଉ ସବୁଠୁ ବେଶୀ କୃପା ଯୋଉ ଲୀଳା ରହିଛି ସେ ଲୀଳା କଣ? ଦାମୋଦର ଲୀଳା। ତ ଏଇ ଯୋଉ ଦାମୋଦର ଲୀଳା ରହିଛି, ତ ଦାମୋଦର ଲୀଳା ଫାଷ୍ଟ ଦେଖନ୍ତୁ, ଦାମୋଦର, ଦାମ ଆଉ ଉଦର। ଦାମ ମାନେ କଣ? ରସି। ଉଦର ମାନେ କଣ? ପେଟ। ଦାମ ମାନେ ରସି କିମ୍ବା ପେଟ, ହେଲା। ତ ରସି ଯୋଉ, ତ ରସି ଆଉ ପେଟ ସହିତ କନେକ୍ସନ କଣ? କାହାର ପେଟକୁ? କୃଷ୍ଣ ପେଟ। ତ ସେଇ ଲୀଳାରେ ଦେଖନ୍ତୁ କୃଷ୍ଣଙ୍କୁ ଏବେ ଦୌଡ଼ରେ ବନ୍ଧା ହେଇଛି। ତ ଏଇ ଯୋଉ ଦାମୋଦର ଲୀଳା କେମିତି ହେଇଛି ନା, ଦାମୋଦର ଲୀଳା ପ୍ରଥମେ ଦେଖନ୍ତୁ ଯେ ଯେତେବେଳେ କୃଷ୍ଣ ଏବେ ବୟସ ହେଇଛି, କେତେ ବୟସ? 10-15 ବର୍ଷ, ଆଉ କେତେ? 6 ମାସ, 2.5ରୁ 3 ବର୍ଷ ଭିତରେ ଯେତେବେଳେ ହେଇଛି, ଏବେ ବୃନ୍ଦାବନରେ ଅଛନ୍ତି। ତ ସେଇ ସମୟରେ କଣ ହେଇଛି ନା ପ୍ରାୟ ସମୟରେ ଯଶୋଦା ମାତାଙ୍କ ପାଖକୁ ଆସି ସବୁ ବିଭିନ୍ନ ପ୍ରକାର କମ୍ପ୍ଲେନ ଆସେ ଯେ ଯୋଉ କୃଷ୍ଣ ସବୁବେଳେ ଆମ ଘରକୁ ଯାଇକି, ଅନ୍ୟ ଗୋପୀ ମାନେ ସବୁବେଳେ କମ୍ପ୍ଲେନ କରନ୍ତି ଯେ କୃଷ୍ଣ ସବୁବେଳେ ଯାଇକି ଆମ ଘରୁ ଲବଣୀ ଚୁରେଇ ଖାଇ ଦଉଛନ୍ତି। ତ ଯେତେବେଳେ ରେଗୁଲାରଲି କମ୍ପ୍ଲେନ ଆସେ, ତ ମା ହିସାବରେ ସେ କୁହନ୍ତି ଯଦି ଲବଣୀ ଚୁରେଇ ଖାଇ ଦଉଛନ୍ତି, ତୁମେ ଗୋଟେ କାମ କର, ଉପରେ ରଖିଦିଅ। ଉପରେ ରଖିଦେଲେ ଆଉ ତ କାଢି ଖାଇପାରିବେନି ନା, 2.5-3 ବର୍ଷର ପିଲା କଣ ଖାଇପାରିବେ? କହିଲେ ଆମେ ସେ ସବୁ ପ୍ରୟାସ କରିଦେଇଛୁ, ସେ କରିଦେଲା ପରେ ବି ସେମାନେ ଚଢିକି ନହେଲେ କୋଉଠିରେ କଣ ଭାଙ୍ଗି ଭଙ୍ଗାଇ ଖାଇ ଦଉଛନ୍ତି। କହିଲେ ଆଚ୍ଛା ଠିକ ଅଛି, ତାହେଲେ ଲୁଚେଇ ଦିଅ। ତ ଲୁଚେଇ ଦେଲେ ତ ଆଉ କୃଷ୍ଣ ଯାଇ ଖାଇପାରିବେ ନା। କହିଲେ ଲୁଚେଇ ଦେଇଛୁ, କିନ୍ତୁ ଲୁଚେଇ ଦେଲେ ଯୋଉ ଗାଳି ପଡୁଛି ସେ ଅସହ୍ୟ। ତ ଗାଳି ପଡୁଛି ଯୋଉ ଘରେ ସାଧାରଣତଃ ଆମ ପାଇଁ କିଛି ଖାଇବାର ଜିନିଷ ନାହିଁ, ସେ ଘରକୁ ତ ଜଳେଇ ଦେବା ଦରକାର। ତ ତା ସହିତ କୁହନ୍ତି ଯେ ସେ ଘରର ଲୋକ ନରକକୁ ଯାଆନ୍ତୁ, ତ ଏ ଗାଳି କିଏ ଶୁଣିବ ଆମର? ତ ସେଇଥିପାଇଁ ତ ସବୁବେଳେ ପାଇଁ ଏମିତି ଚୁରେଇ ଖାଉଛନ୍ତି। ତ ଯଶୋଦା ମାତା ଯେତେବେଳେ ରେଗୁଲାର ବେସିସରେ ଏମିତି କମ୍ପ୍ଲେନ ଶୁଣିଲେ, ତ ଯଶୋଦା ମାତା ଭାବିଲେ କଣ ହେଇପାରେ, କୋଉଥିପାଇଁ ଯେ କାହ୍ନା ଯାଇକି ଅନ୍ୟ ଘରୁ ଲବଣୀ ଚୁରେଇ ଖାଉଛି। କାରଣ ସାଧାରଣତଃ ଯଶୋଦା ମାତାଙ୍କ ଘରେ କ୍ଷୀର ଲବଣୀ ଏସବୁର କିଛି ଅଭାବ ନଥିଲା। କୋଉଥିପାଇଁ କହିଲେ? କାରଣ ତାଙ୍କ ଘରେ ଗାଈର କିଛି ଅଭାବ ନଥିଲା। କେତେଟା ଗାଈ ଥିଲେ କହିଲେ? 10ଟା।
999। ଏତେ କାଉଣ୍ଟ କିଏ ଦେଲେ? ରିଲ କୋଉଠି ଦେଖିଛନ୍ତି ବୋଧେ, କୋଉଠି ରିଲ ଦେଖିଛନ୍ତି, ସେ ରିଲ ଭାଇରାଲ ହେଇଯାଇଥିବ। 901 ଏମିତି ଗୋଟେ କରିଦେଲେ। ତ କୁହାହଉଛି ଯେ ଯୋଉ ନନ୍ଦ ମହାରାଜଙ୍କର କେବଳ 9 ଲକ୍ଷ ଗାଈ ଥିଲା, ଉପନନ୍ଦଙ୍କର ଥିଲା 32 ଲକ୍ଷ ଗାଈ। ଉପନନ୍ଦ ମାନେ କିଏ କହିଲେ? ମାନେ ନନ୍ଦଙ୍କର ବଡ ଭାଇ। ତ 32 ଲକ୍ଷ ଏତେ ଗାଈ ଯଦି ଅଛନ୍ତି, ତାହେଲେ ଏଠି ଆଉ କ୍ଷୀର, ଦହି ଆଉ ଲବଣୀ ଏସବୁର ଅଭାବ କଣ ଅଛି? ତ ସେଥିପାଇଁ ଯଶୋଦା ମାତା ସବୁବେଳେ ଚିନ୍ତା କରନ୍ତି ଯେ କଣ ହେଇପାରେ, କୋଉଥିପାଇଁ ଆମ ଘରେ ଏତେ ପ୍ରକାରର କ୍ଷୀର, ଲବଣୀ ଏସବୁ ଥିଲା ପରେ ତ କଣ ପାଇଁ ଜଣେ ଚୋରି କରିକି ଯାଇ ଖାଉଛି? ସେ କହିଲେ ଏଇଆ ହେଇଥାଇପାରେ ଯେ ଆମ ଘରେ ଯୋଉ ଲବଣୀ ବନଉଛନ୍ତି ସବୁ କିଏ ବନଉଛନ୍ତି? ତ ଦାସୀ ମାନେ ବନଉଛନ୍ତି। ତ ଯେହେତୁ ଦାସୀ ମାନେ ବନଉଛନ୍ତି, ସେଇଥିପାଇଁ ହେଇପାରେ ଯେ ସେମାନେ ବେଶୀ ଭାବ ଦଉନାହାନ୍ତି, ଭାବରେ ବନଉନାହାନ୍ତି, ସେମାନେ ଜଷ୍ଟ ବନେଇ ଦଉଛନ୍ତି। ତ ଯେହେତୁ ଭାବରେ ବନଉନାହାନ୍ତି, ତେଣୁ ସେଇଥିପାଇଁ ହୁଏତ କୃଷ୍ଣଙ୍କୁ ଭଲ ଲାଗୁନି। ତେଣୁ ସେଇଥିପାଇଁ ମୁଁ ହିଁ ଏବେ କଣ ବନେଇବି ନା ଦିନେ ଲବଣୀ ବନେଇବି। ତେବେ ଦେଖନ୍ତୁ, ଶ୍ରୀମଦ୍ ଭାଗବତର ଏଇଟା ଦଶମ ସ୍କନ୍ଧର, ଇଏ ହଉଛି ନବମ ଅଧ୍ୟାୟର କଥା। ତ ଏବେ କଣ କହୁଛନ୍ତି? ତ ଏବେ ଚିନ୍ତା କରୁଛନ୍ତି ଯେ ମୁଁ ହିଁ ଲବଣୀ ବନେଇବି। ତେଣୁ ଲବଣୀ ବନେଇବା ପାଇଁ ପ୍ରୋସେସ କଣ ଦେଖୁଛନ୍ତି? ଏସବୁ ମାନେ ଏସବୁ ଟାଉନ ର ପିଲା, ଏ କିଛି ଜାଣିନାହାନ୍ତି। ଏ ଯାଇ କିଣି ଆଣିବେ, ଖୋଳିବେ। ତ ସେଇଥିପାଇଁ କୁହାହଉଛି ଯେ ଶ୍ରୀମଦ୍ ଭାଗବତମକୁ ଶ୍ରବଣ କରିବା ପାଇଁ କିମ୍ବା ବୁଝିବା ପାଇଁ ନା ଗ୍ରାମୀଣ ପରିବେଶରୁ ଆସିଥିବା ଦରକାର। ଆପଣ ଯଦି ଗ୍ରାମୀଣ ପରିବେଶରୁ ଆସିଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ଏଇ ଯୋଉ ଭାଗବତମର କଥାକୁ ଆପଣ ବୁଝିପାରିବେ, ନହେଲେ ବୁଝିବାଟା ବହୁତ କଷ୍ଟ ହେଇଯିବ। ତ ସାଧାରଣତଃ ଏବେ କଣ କରିବେ ନା ଦଧି ମନ୍ଥନ କରିବେ ନା। ତ ଏଇ ଯୋଉ ଦଧି ମନ୍ଥନ କରିବେ, ତ ସାଧାରଣତଃ ଆପଣ ଧର ଯୋଉ ପିଲା ମାନେ ସବୁବେଳେ ଟାଉନରେ ରହିଛନ୍ତି, ସେମାନେ ତ ଦେଖି ନାହାନ୍ତି ନା। ତ ସେମାନଙ୍କୁ କହିଲେ ଯେ କ୍ଷୀର, ଲବଣୀ ସବୁ କୋଉଠୁ ଆସିବ? ଓମଫେଡରୁ ଆସିବ, ଆଉ କୋଉଠୁ ଆସିବ? ତ ମା ଯାଇଥିବ ବୋଧେ ଓମଫେଡରୁ କିଣିକି ନେଇକି ପଳେଇ ଆସିବ। ତ ସେଇଥିପାଇଁ ତ ଏବେ ଟାଇମରେ ପିଲା ଏଇ ଜିନିଷ ବୁଝିବାଟା ବହୁତ କଠିନ। ତ ସେଥିପାଇଁ ଗୋଟେ ପିଲାର ଥରେ ଏକ୍ଜାମରେ ପଡିଲା, "What is the source of milk?" ସେ ଲେଖିଲା ଓମଫେଡ। ତା ପଡିଲା, "What is the source of food?" ସେ ଲେଖିଲା ଜୋମାଟୋ। ତା ମା ତ ଡେଲି ଅର୍ଡର କରିଦଉଛି ଜୋମାଟୋ, ସେ କୁଆଡେ ଜାଣେ କୋଉଠୁ କଣ ଖାଇବା ଆସୁଛି? ତେଣୁ ସେଇଥିପାଇଁ ତ କୁହାହଉଛି, ସାଧାରଣତଃ ଗ୍ରାମୀଣ ପରିବେଶରୁ ଆସିଥିଲେ ଏଇ ଜିନିଷ ଗୁଡା ବୁଝିପାରିବେ। ତ ଏବେ ଦେଖନ୍ତୁ ଶୁକଦେବ ଗୋସ୍ୱାମୀ କଣ କହୁଛନ୍ତି ଶ୍ରୀମଦ୍ ଭାଗବତମର ଦଶମ ସ୍କନ୍ଦର ନବମ ଅଧ୍ୟାୟ। ଶ୍ରୀ ଶୁକୋବାଚ ଏକଦା ଗୃହଦାସୀଷୁ ଯଶୋଦାନନ୍ଦଗେହିନୀ କର୍ମାନ୍ତର ନିଯୁକ୍ତସ୍ତୁ ନିର୍ମନ୍ଥ ସ୍ୱୟଂ ଦଧି ୟାନି ୟାନି ଚ ଗୀତାନି ତଦ୍ବାଲଚରିତାନି ଚ ଦଧି ନିର୍ମନ୍ଥନେ କାଲେ ସ୍ମରନ୍ତି ତନ୍ୟଗାୟତା। ତେବେ ଶୁକଦେବ ଗୋସ୍ୱାମୀ କଣ କହୁଛନ୍ତି? ଏକଦା, ଥରେ ଥରେ କଣ ହେଇଛି ନା ଯଶୋଦା ମାତା ଯେତେବେଳେ ଅନ୍ୟ ଦାସୀ ମାନେ ସବୁ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତ ଯଶୋଦା ମାତା ନିଜେ ଭାବିଲେ ଯେ ମୁଁ ହିଁ ଦଧି ମନ୍ଥନ କରିକି ଏଇ ଯୋଉ ଲବଣୀ ପ୍ରସ୍ତୁତ କରିବି। ସ୍ୱୟଂ ଦଧି, ନିଜେ ଏବେ ଦଧି ମନ୍ଥନ କରୁଛନ୍ତି। ତା ସହିତ କଣ କହୁଛନ୍ତି ନା ୟାନି ୟାନି ଚ ଗୀତାନି ତଦ୍ବାଲ ଚରିତାନି ଚ। ଯେତେବେଳେ ଏବେ ଦଧି ମନ୍ଥନ କରୁଛନ୍ତି, ଏବେ କଣ କରୁଛନ୍ତି? ଫିଲ୍ମ ଗୀତ ଗାଉନାହାନ୍ତି କିମ୍ବା ସେ ଯୋଉ ରେଡ FM ଲଗେଇ ନାହାନ୍ତି, ହେଲା। କଣ ଗାଉଛନ୍ତି ନା ତଦ୍ବାଲ ଚରିତାନି ଚ, କୃଷ୍ଣଙ୍କର ଯୋଉ ବାଲ୍ୟକାଳର ଲୀଳାକୁ ଏବେ ଗାନ କରୁଛନ୍ତି। ତ ତା ସହିତ କଣ କରୁଛନ୍ତି ନା ଦଧି ମନ୍ଥନ କରୁଛନ୍ତି। ସ୍ମରନ୍ତି ତନ୍ୟ ଗାୟତ, ତାକୁ ସ୍ମରଣ କରୁଛନ୍ତି ଆଉ ଏବେ ଗାଉଛନ୍ତି। ତ ଏ ଯୋଉ ସମୟ ପୁଣି କୋଉ ସମୟ? ସନ୍ଧ୍ୟା। ମାନେ ସକାଳୁ ତ ଉଠୁନାହାନ୍ତି, ଆଉ ସକାଳୁ ଉଠି କଣ କରିବେ? ସନ୍ଧ୍ୟାବେଳେ ହେଇଥିବ। ଇଏ ହଉଛି ପ୍ରାତକାଳର ସମୟ, ମାନେ 4ଟା 5ଟା ଏଇ ସମୟ। ତା ମାନେ ସେମାନେ ସବୁବେଳେ ସକାଳେ ଉଠି ଯାଉଥିଲେ, ସ୍ୱାଭାବିକ ଭାବରେ ସକାଳୁ ଉଠୁଥିଲେ। ତ ଏବେ ଯେତେବେଳେ ଯଶୋଦା ମାତା ଏବେ ଦଧି ମନ୍ଥନ କରୁଛନ୍ତି, କିଏ କିଏ ଦଧି ମନ୍ଥନ ଜାଣିଛନ୍ତି? ମାନେ ଗାଁ ଗହଳିରେ ଯୋଉ ଦଧି ମନ୍ଥନ କରାଯାଏ, ଆପଣ କହିଲେ ଯେ ଗ୍ରାଇଣ୍ଡର ମାରୁଥିବେ, ଖଡ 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 ହଉଥିବ। ସବୁ ଦି ଜଣ ଜାଣିଛନ୍ତି। ଇଏ ପୁଣି ଡେକିଚି ହାତ କାଳେ ଗାଳି ପଡିଯିବ, ତା ପାଇଁ ହାତ ଟେକି ଦିଏ। ଆଉ କେହି ଜାଣିନ କେମିତି? ତ ଫାଷ୍ଟ ଦଧି ମନ୍ଥନ ଏଇଠି କରିବା କଥା, ତାପରେ କ୍ଲାସ ହବ।
ଏ ଭଗବାନ, କି ଅବସ୍ଥା! ତ ଠିକ ଅଛି। ତ ଏବେ ଯେତେବେଳେ ଦଧି ମନ୍ଥନ କରୁଛନ୍ତି, ଏକରେ କଣ କରୁଛନ୍ତି ନା ଏକରେ ତ କୃଷ୍ଣଙ୍କର ବାଲ୍ୟ ଲୀଳା ଗାୟନ କରୁଛନ୍ତି। ତା ସହିତ ଏବେ ସାଧାରଣତଃ ଯେତେବେଳେ ଦଧି ମନ୍ଥନ କରିବେ ଜଣେ ସ୍ତ୍ରୀ ଲୋକ, କଣ କଣ ଆବାଜ ଆସିବ କହିଲେ? ଆଁ? ଚୁଡ଼ିର ଖନ ଖନ ଶବ୍ଦ ହଉଛି। ତ ଏଇ ଯୋଉ ଚୁଡ଼ିର ଖନ ଖନ ଶବ୍ଦ ହଉଛି, ଏବେ ଆଚାର୍ଯ୍ୟ ମାନେ କହୁଛନ୍ତି ଯୋଉ ଚୁଡ଼ିର ଖନ ଖନ ଶବ୍ଦଟା ଏଇ ଯୋଉ କରତାଳ ବାଜିବାର ଶବ୍ଦ ଭଳି ଆସୁଛି। ତ ତା ସହିତ ଯେତେବେଳେ ଦଧି ମନ୍ଥନ କରୁଛନ୍ତି, ସେ ଯୋଉ ଖଟ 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 ଶବ୍ଦ ହବ ନା, ତ ସେଇଟା କେମିତି ଶବ୍ଦ ଆସୁଛି ନା ମୃଦଙ୍ଗର ଶବ୍ଦ ଆସୁଛି। ତ ଯେତେବେଳେ ମୃଦଙ୍ଗ ଆଉ କରତାଳ ବାଜୁଛି, ତା ସହିତ ଯଶୋଦା ମାତା ଏବେ ବାଲ୍ୟ ଲୀଳା ଗାନ କରୁଛନ୍ତି, ତାମାନେ କୀର୍ତ୍ତନ ହଉଛି। ତ ସେଇଥିପାଇଁ ସାଧାରଣତଃ ଆମେ ଯେତେବେଳେ କୌଣସି ବି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ନା, ଆମେ ସବୁବେଳେ କଣ କରିବା ଦରକାର? କୃଷ୍ଣଙ୍କର ସ୍ମରଣ କରିବା ଦରକାର, ଗାନ କରିବା ଦରକାର। ସେଇଥିପାଇଁ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ମାମ ଅନୁସ୍ମରେ ଯୁଦ୍ଧ ଚ, ମତେ ହିଁ ସ୍ମରଣ କରିକି ହେ ଅର୍ଜୁନ ତୁମେ ଯୁଦ୍ଧ କର। ସେମିତି ଆମେ ଯୋଉ ବି କାର୍ଯ୍ୟ କରୁଛନ୍ତି, ସବୁବେଳେ କୃଷ୍ଣଙ୍କର ସ୍ମରଣ ହବା ଦରକାର, ଆଟଲିଷ୍ଟ ପ୍ରୟାସ ତ କରିବା ଦରକାର। ତ ଏଇ ସମୟରେ କୃଷ୍ଣ କଣ କରୁଛନ୍ତି? ଏବେ ନିଦ୍ରା ଯାଇଛନ୍ତି, ସକାଳ ସମୟ ନା। ଆଉ ପ୍ରାୟତଃ ଆପଣ ଦେଖିବେ ପିଲା ସକାଳୁ ଉଠି ପଡନ୍ତି, ସେମାନେ ଜଲ୍ଦି ଶୋଇ ପଡିବେ ଆଉ ସକାଳୁ ଉଠି ପଡିବେ। ଯେତେବେଳେ ସିଏ କୃଷ୍ଣ ଏବେ ଶ୍ରବଣ କଲେ ଯେ ମୋର ଏବେ ଗ୍ଲୋରିଫିକେସନ ହଉଛି, ତ ଏବେ ଉଠି ପଡିଲେ। ତ ଉଠି ପଡିକି ସାଧାରଣତଃ ଦେଖିବେ ପିଲାଟା ଉଠିଲା ମାନେ କଣ କରିବ? ଇଏ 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 କାନ୍ଦିବ। ତ କୃଷ୍ଣ ବି ସେମିତି ହିଁ କାନ୍ଦିକି ଆସି କଣ କଲେ? ଫାଷ୍ଟ ଆସି କଣ କଲେ ନା ସେ ଯୋଉ ଦଧିବାଟାକୁ ଏମିତି ଧରି ପକେଇଲେ। ଆଉ ପ୍ରାୟତଃ ଦେଖିବେ ଯେତେବେଳେ ପିଲାଟା ଉଠିବ, ସିଏ ଚାହିଁବ ଯେ ମା ଟା ଆସିକି ମତେ ସ୍ନେହ ଦଉ କିମ୍ବା ଆଟେନସନ ଦରକାର, ସେ ଯାହା କାର୍ଯ୍ୟ ସେ ଛାଡ ନା। ତ କୃଷ୍ଣ ବି ସେଇଆ କଲେ ଯେ ଯାଇକି ଦଧିବାଟାକୁ ଏମିତି ଧରିଦେଲେ। ତ ଧରିଦେଲେ ଯେତେବେଳେ ଆଉ ଯଶୋଦା ମାତା ବନ୍ଦ। ତେବେ ଯେତେବେଳେ ବନ୍ଦ ହେଇଗଲା, ତ ଯଶୋଦା ମାତା ବହୁତ ଖୁସି ହେଲେ। ସାଧାରଣତଃ ଆମେ ଦେଖନ୍ତି ଯଦି ବ୍ୟାଘାତ ଆସେ କ୍ରୋଧ କରନ୍ତି, କିନ୍ତୁ ଯଶୋଦା ମାତା ଏଠି ଖୁସି ହେଲେ। କୋଉଥିପାଇଁ ଖୁସି ହେଲେ ନା ଖୁସି ହେଇଗଲେ ଏଇଥିପାଇଁ, ସେ ଭାବୁଛନ୍ତି ଯେ କାହ୍ନା ଏବେ ବୟସ ଛୋଟ କିନ୍ତୁ ଚାଲାକ ହେଇଗଲାଣି, କୋଉଟାକୁ ଧରିଦେଲେ କାମ ପୁରା ବନ୍ଦ ହେଇଯିବ ସେ ଜାଣିଛି। ହେଲେ କୋଉଟାକୁ ଧରିଦେଲେ କାମ ପୁରା ବନ୍ଦ ହେଇଯିବ ଆଟଲିଷ୍ଟ ଜାଣିଛି, ବନ୍ଦ କରିଦେଲେ। କିନ୍ତୁ ଏଠି ଆଚାର୍ଯ୍ୟ ମାନେ ଲେଖୁଛନ୍ତି ଯେ କୃଷ୍ଣ ଯାଇକି ସେ ବାଡିଟାକୁ ଏଇଥିପାଇଁ ଧରି ପକେଇଲେ ଯେ କୃଷ୍ଣ ଏଇଥିପାଇଁ ଧରି ପକେଇଲେ ଯେ କହୁଛନ୍ତି, ହେ ଯଶୋଦା ମାତା, ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏଇଥିପାଇଁ, ବିଭିନ୍ନ ସାଧୁ ସନ୍ତ ମାନେ ବିଭିନ୍ନ ତପସ୍ୟା କରୁଛନ୍ତି, ଯଜ୍ଞ କରୁଛନ୍ତି, ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏଇଥିପାଇଁ ଯେ ମତେ ପ୍ରାପ୍ତ ହବା ପାଇଁ। କିନ୍ତୁ ତୁମେ ତ ଅଲରେଡି ମତେ ପ୍ରାପ୍ତ ହେଇଛ, ତେଣୁ ସେଇଥିପାଇଁ ତୁମକୁ ଆଉ କାର୍ଯ୍ୟ କରିବାର କଣ ଆବଶ୍ୟକ ଅଛି? ରୁହ ତୁମେ ଟିକେ, ତୁମର ଆରମ୍ଭ ହେଇଗଲା ଏବେଠୁ। ତ କହୁଛନ୍ତି କଣ କହିଲେ ନା ଯିଏ କୃଷ୍ଣଙ୍କୁ ଅଲରେଡି ପ୍ରାପ୍ତ ହେଇଛନ୍ତି ତାଙ୍କୁ କାର୍ଯ୍ୟ କରିବାର ନାହିଁ, ତୁମେ ପ୍ରାପ୍ତ ହେଇଛ ନା? ତ ସେଇଥିପାଇଁ ତ ଏବେ ମାନେ ଆଚାର୍ଯ୍ୟ ମାନେ ଲେଖୁଛନ୍ତି ଯେ କୃଷ୍ଣ ଏଇଆ ଭାବୁଛନ୍ତି ହେଲା। ତ ତା ସହିତ କଣ ନା ଯଶୋଦା ମାତା ଏଇ ଯୋଉ ଦଧି ମନ୍ଥନ କରୁଥିଲେ କୋଉଥିପାଇଁ ନା ଭାବରେ ବନେଇଲେ କୃଷ୍ଣ ଏକୁ ପାଇବେ। ସାଧାରଣତଃ କୃଷ୍ଣ କଣ ଦେଖନ୍ତି? ଭାବ। ସେଥିପାଇଁ କହିଲେ ପତ୍ରମ ପୁଷ୍ପମ ଫଲମ ତୁୟମ ଯେ ଯେ ଭକ୍ତା ପ୍ରୟଚ୍ଛତି ତଦ୍ ଅହಂ ଭକ୍ତା ଅପହୃତମ ଅସ୍ନାମି ପ୍ରୟତାତ୍ମା। ଯିଏ ଭାବରେ ଦବ ପତ୍ର ପୁଷ୍ପ କିମ୍ବା ତୋୟମ ଜଳ ଯିଏ ବି ଦବ, ମୁଁ ତାକୁ ଭାବରେ ଯଦି ଦେଲେ ତାକୁ ମୁଁ ତାହେଲେ ଗ୍ରହଣ କରିନେବି। ଯେମିତି ସାଧାରଣତଃ ଦେଖନ୍ତୁ କୃଷ୍ଣ ଯେତେବେଳେ ଏବେ ଆସିଛନ୍ତି ଦୁର୍ଯ୍ୟୋଧନ ଘରକୁ, ତ ସେତେବେଳେ ଦୁର୍ଯ୍ୟୋଧନ ବହୁତ ପ୍ରକାର ବ୍ୟଞ୍ଜନ ବନେଇଛନ୍ତି କୃଷ୍ଣଙ୍କୁ ଦବା ପାଇଁ। ତ କୃଷ୍ଣ ବି ଚିନ୍ତା କରୁଛନ୍ତି ଯେ ଏଠି ମୋର ମାନେ ଭକ୍ତ କିଏ ଅଛନ୍ତି? ତ ଭକ୍ତ କିଏ ଅଛନ୍ତି? ବିଦୁର। ତ ବିଦୁରଙ୍କ ଘରକୁ ଯେତେବେଳେ ଯାଇଛନ୍ତି, ଏବେ ବିଦୁରାଣୀ ଅଛନ୍ତି, ବିଦୁର ସେଇ ଟାଇମରେ ନାହାନ୍ତି। ତ ବିଦୁରାଣୀ ଏତେ ମାତ୍ରାରେ ଏବେ ଆନନ୍ଦରେ ଏବେ ବିହ୍ୱଳ ହେଇଯାଇଛନ୍ତି। ଏବେ କଣ କରୁଛନ୍ତି ନା ତାଙ୍କ ଘରେ ଅଛି କଣ ନା କଦଳୀ, କଦଳୀକୁ ଏବେ ମାନେ ଛିଲକା ଛିଡଉଛନ୍ତି, ତ ଛିଲକାଟାକୁ ଦଉଛନ୍ତି, କଦଳୀଟାକୁ ଫିଙ୍ଗି ଦଉଛନ୍ତି ଏତେ ଭାବରେ। ତ କୃଷ୍ଣ ସେ କଦଳୀ ଚୁପାଟାକୁ ଖାଇ ଦଉଛନ୍ତି ଏତେ ଭାବରେ। ତାମାନେ ତୁମେ ଭାବନି ଯେ ଆମେ ଡେଲି କଦଳୀ ଚୁପା ଫୁପା ଦବା, ସେ ହବନି। ତ କୃଷ୍ଣ ଏତେ ଭାବରେ ଅଛନ୍ତି, ତ କୃଷ୍ଣ ମାନେ ବିଦୁରାଣୀ ଏତେ ଭାବରେ ଅଛନ୍ତି, ତ ସେ ଚୁପା ବି ଦେଇ ଦଉଛନ୍ତି ଆଉ କୃଷ୍ଣ ଖାଇ ଦଉଛନ୍ତି। ସାଧାରଣତଃ କୃଷ୍ଣ କଣ ଦେଖନ୍ତି ନା ଭାବ। କିନ୍ତୁ ଏଇ ଯୋଉ ଭାବଟା ସାଧାରଣତଃ ଏତେ ସହଜ ନୁହେଁ, ଭାବଟା ସାଧାରଣତଃ ଏତେ ସହଜ ନୁହେଁ। ଆଉ ସାଧାରଣତଃ ଆମ ପକ୍ଷରେ ଯେତେବେଳେ ଡାଇରେକ୍ଟ ରେସିପ୍ରୋକେସନ ଟା ନ ହେଇପାରୁଛି, ଭାବଟା ଜେନେରେଟ ହବାଟା ଏତେ ସହଜ ଜିନିଷ ନୁହେଁ। ତ ଏବେ ଏଇ ସମୟରେ କଣ ହେଇଛି ନା ଆସିକି ତ ଏକ ତ ବାଡିଟାକୁ ଧରି ପକେଇଲେ। ଯେତେବେଳେ ବାଡିଟାକୁ ଧରି ପକେଇଲେ, ତ ଏବେ ଯଶୋଦା ମାତା ବନ୍ଦ କରିଦେଲେ। ତ ବନ୍ଦ କରିଦେଲା ପରେ ଏବେ କୃଷ୍ଣ କଣ କଲେ ନା ତାଙ୍କ ଏଇ ଯୋଉ ପାଦକୁ ଏମିତି ଚଢିକି ତାଙ୍କୁ ଏବେ କୂଳକୁ ପଳେଇଗଲେ। ତ ଯେତେବେଳେ କୂଳକୁ ପଳେଇଲେ, ସାଧାରଣତଃ ଏକରେ ଏ କାନ୍ଦୁଛନ୍ତି, ତ କୂଳକୁ ଯେତେବେଳେ ପଳେଇଲେ, ଏବେ କୃଷ୍ଣଙ୍କର ଇଚ୍ଛା ଥିଲା ଯେ ମତେ ସ୍ତନ୍ୟପାନ କରାନ୍ତୁ। ତ ଯଶୋଦା ମାତା ଏବେ ସ୍ତନ୍ୟପାନ କରାଉଛନ୍ତି। ତ ଯେତେବେଳେ ଏଇ ସମୟରେ କଣ ହେଇଛି, ଏବେ ଦଧିମନ୍ଥନ ବନ୍ଦ ହେଇଯାଇଛି। ତ ଏଇ ସମୟରେ ଯଶୋଦା ମାତା ଏବେ କଣ କରୁଛନ୍ତି ନା ତାଙ୍କ ଗଭାରେ ଏବେ ମାଳତୀ ଫୁଲ ଏବେ ଲଗେଇଛନ୍ତି। ତ ମାଳତୀ ଫୁଲ ଏବେ କଣ କରୁଛି ନା ଗୋଟେ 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 କରି ଖସି ପଡୁଛି। କଣ ପାଇଁ ଖସି ପଡୁଛି? ଆଚାର୍ଯ୍ୟ ମାନେ ଏଠି ଲେଖୁଛନ୍ତି ଯେ ଏଇଥିପାଇଁ ମାଳତୀ ଫୁଲ ଖସି ପଡୁଛି। ସାଧାରଣତଃ ଯୋଉ ଆମେ କହୁଛନ୍ତି ଗୋଲୋକ ବୃନ୍ଦାବନ, ସେଠି ସବୁ ଜିନିଷ ଜୀବନ୍ତ, ସମସ୍ତଙ୍କର ଏବେ କଣ ଅଛି ନା ସେମାନଙ୍କର ଚେତନା ଅଛି। ତ ମାଳତୀ ଫୁଲ ଏବେ ଚିନ୍ତା କରୁଛି ଯେ ଯାହାର ଗର୍ଭରେ କିମ୍ବା ଯିଏ କୃଷ୍ଣଙ୍କୁ ଧାରଣ କରୁଛନ୍ତି, ତ ଏବେ ମୁଁ ତାଙ୍କର ମସ୍ତିଷ୍କ ନ ରହିକି ତାଙ୍କ ପାଦରେ ରହିବା ଦରକାର। ସେଇଥିପାଇଁ ଏବେ ମାଳତୀ ଫୁଲ ଖସି ପଡୁଛି। ତ ତା ସହିତ ଏବେ କଣ ହେଇଛି ନା କୃଷ୍ଣ ଏବେ ସ୍ତନ୍ୟପାନ କରୁଛନ୍ତି। ତ ଏଇ ସମୟରେ ଯଶୋଦା ମାତା କଣ କରୁଛନ୍ତି ନା ତାଙ୍କର ଯୋଉ 32 ଲକ୍ଷ ଗାଈ ଥିଲା, ତ ତା ଭିତରେ କିଛି ଗାଈ ଥିଲେ, ତାଙ୍କ ନାଁ ହଉଛି କଣ ନା ପଦ୍ମଗନ୍ଧା ଗାଈ। ତ ପଦ୍ମଗନ୍ଧା ଗାଈ ମାନେ ତାଙ୍କୁ ସେମିତି ମାନେ ଭଲ ଘାସ ଦିଆଯାଏ, ଆଉ ସେମାନଙ୍କର କ୍ଷୀରର ଗନ୍ଧ ହଉଛି କେମିତି ନା ପଦ୍ମର ଗନ୍ଧ ସହିତ ସମାନ। ତ ସେ କ୍ଷୀର ସାଧାରଣତଃ ପର୍ଟିକୁଲାରଲି ସ୍ପେସିଆଲ ଯୋଉ କ୍ଷୀରଟା କୃଷ୍ଣଙ୍କ ପାଇଁ ରଖାଯାଇଥାଏ, କୃଷ୍ଣ ସ୍ପେସିଆଲ କ୍ଷୀର ପାଇବେ। କିନ୍ତୁ ଆମେ ସାଧାରଣତଃ କଣ, ଆମେ ସାଧାରଣତଃ ପୂଜାରେ ସବୁଠୁ ଲୋଏଷ୍ଟ କ୍ୱାଲିଟି ଜିନିଷ ଲଗେଇବା। ଆପଣ ଦେଖୁନାହାନ୍ତି, ଯାଉ ବଜାରକୁ ଯାଆନ୍ତୁ, ଆପଣଙ୍କୁ ଘିଅ ଦରକାର, ଖାଇବା ଘିଅ ନା ପୂଜା ଘିଅ? ପୂଜା ଘିଅ ହେଲେ ଲୋଏଷ୍ଟ କ୍ୱାଲିଟି, ଖାଇବା ଘିଅ ହେଲେ ଟିକେ ଭଲ ଦେବେ, ନହେଲେ କଦଳୀ ଯୋଉଟା ପଚା ମଚା ନେଇଯା, ଦେଇ ଭଗବାନ ଯୋଉ ଦେଇଦିଅ, ନିଜେ ଖାଇବ ତ ଭଲ ଖାଇବ। ସାଧାରଣତଃ ଘିଅ କଥା ଆପଣ ଫାଷ୍ଟ ପଚାରିବେ, ପୂଜା ଘିଅ କି ଖାଇବା ଘିଅ? ଖାଇବା ଘିଅ ହେଲେ ଟିକେ କ୍ୱାଲିଟି, ପୂଜା ଘିଅ ହେଲେ ତାକୁ ଯୋଉ ଯାହା ହେଲେ ଚଳିଲା। ତ ଏବେ କିନ୍ତୁ ସାଧାରଣତଃ ସେମାନେ କଣ ନା ଯୋଉ ବେଷ୍ଟ କ୍ୱାଲିଟି କୃଷ୍ଣଙ୍କୁ ଦଉଛନ୍ତି। ତ ଏବେ କଣ ହେଇଛି ନା ସେ ଯୋଉ କ୍ଷୀର ଏବେ ବସେଇଛନ୍ତି, ତାକୁ ଏବେ କଣ କରୁଛନ୍ତି, କ୍ଷୀରଟାକୁ ଏବେ ଉତ୍ତାପରେ ତାକୁ ଫୁଟଉଛନ୍ତି, ହେଲା। ତେବେ କ୍ଷୀର କଣ ଚିନ୍ତା କରୁଛି? ତ କ୍ଷୀର ଚିନ୍ତା କରୁଛି, ସାଧାରଣତଃ କ୍ଷୀରର ବି ଚେତନା ଅଛି। ତ କ୍ଷୀର ଏବେ ଚିନ୍ତା କରୁଛି, ମୁଁ ଯୋଉ ଏଠି ତପସ୍ୟା କରୁଛି, ଏ ଯୋଉ ତପୁଛି, ମୁଁ ତପସ୍ୟା କରୁଛି, ଯଦି କୃଷ୍ଣ ମତେ ପାନ ନ କରନ୍ତି ତାହେଲେ ଜୀବନ ରହି ଲାଭ କଣ? କାରଣ କୃଷ୍ଣ ତ ସେଠି ସ୍ତନ୍ୟପାନ କରୁଛନ୍ତି, ତ ମୋର ଜୀବନରେ ମୁଁ ଯୋଉ ଏଇ ତପସ୍ୟା କରୁଛି, ତ ମତେ ତ କୃଷ୍ଣ ପାନ କରିବେନି, ଜୀବନ ଥାଇକି ଲାଭ କଣ? ତ ଏବେ କ୍ଷୀରଟା କଣ ହଉଛି, ବାହାରିକି ବାହାରି ଯାଉଛି, ଉତୁରି ପଡୁଛି। ଯେତେବେଳେ ଉତୁରି ପଡିବା ଦେଖିଲେ, ଏବେ ଯଶୋଦା ମାତା କୃଷ୍ଣକୁ ଏବେ ରଖିଦେଇକି ଏବେ ଗଲେ ଯେ ବନ୍ଦ କରିବା ପାଇଁ। ତ ଯେତେବେଳେ ରଖିଦେଇ ଗଲେ, କୃଷ୍ଣଙ୍କର ମାନେ ତାଙ୍କ ଯୋଉ ଏବେ ଆଟେନସନ ରେ ବାଧା ପଡିଗଲା, ଆଉ କୋଉଠି ନା କୋଉଠି ବହୁତ ବଡ ଅଫେନ୍ସ ହେଇଗଲା, ଆଉ ମତେ ତଳେ ରଖିଦେବେ, ବହୁତ ବଡ ଏବେ କ୍ରୋଧ ଆସିଯାଇଛି। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଯଶୋଦା ମାତା ଏବେ କାହିଁ ତଳେ ରଖିଦେଇ ଗଲେ? ନା, କ୍ଷୀର ତ ବନ୍ଦ କରିବା କାହିଁ କୂଳରେ ଧରିକି ନେଇକି ଯାଇପାରିନଥାନ୍ତେ? ମା ମାନେ ଜାଣିପାରିବେ। କଣ ଏମିତି ଛିଟିକି ପଡିବ ନା କଣ? ଉଠେଇ କଣ, ସେଇଟା ତ ଇଏ ବନ୍ଦ କରିଦେଇ କଣ କରିଦେଲେ? ଓଜନ, ହଁ। ତ ତା ସହିତ ଆଇଦର ଯଦି କୃଷ୍ଣ କୋଉଠି ଛୁଇଁ ଦେଲେ, କଣ କରିଦେଲେ, ତ ଏଇଥିପାଇଁ ତ ଏବେ କଣ ହେଇଛି ନା ଇଏ ଏବେ କୃଷ୍ଣ ଏବେ କଣ ହେଲା ନା କ୍ରୋଧାନ୍ୱିତ ହେଇଗଲେ ଯେ ମତେ ଯୋଉ ଆଟେନସନ ମିଳିବା କଥା ଏଠି ମିଳୁନି, ମୁଁ ଗୋଲୋକ ବୃନ୍ଦାବନ ଛାଡିକି ଏଙ୍କ ଘରକୁ ଆସିଲି, ଏଙ୍କ ଚିନ୍ତା କଣ ନା କ୍ଷୀର କେମିତି ରହିବ। ତ ଏବେ ଚିନ୍ତା କଲେ ଯେ ଏଇ ଘରକୁ ତ ସତ୍ୟାନାଶ କରିବାର ଅଛି। ଆଉ ଗୋଟେ ସାଧାରଣତଃ ଏଇଠି ଜିନିଷ ଦେଖନ୍ତୁ ଯେ ଯୋଉ କୃଷ୍ଣ ଯେତେବେଳେ ଏବେ ମାନେ ବାଲ୍ୟ ଅବସ୍ଥାରେ ଅଛନ୍ତି, କଣ ନା ଜିଦ୍ କରୁ। ସେଇଥିପାଇଁ ସାଧାରଣତଃ ଆପଣ ଯଦି ଘରେ ଗୋପାଳଙ୍କୁ ରଖିଛନ୍ତି, ଗୋପାଳ ବଡ ଆଟେନସନ ସିକର, ତାଙ୍କୁ ଆଟେନସନ ଦରକାର, ନହେଲେ ଖଡ଼ବଡ଼ କରି ଘରକୁ ବର୍ବାଦ କରିବେ, ହେଲା। ସେଇଥିପାଇଁ ଆମ ଭିଡିଓ ବନିଥିଲା ଗୋପାଳଙ୍କୁ ରଖିଥିଲେ ସାବଧାନ, ହେଲା। ତ ସେଇଥିପାଇଁ ସାଧାରଣତଃ ବାଲ୍ୟ ଅବସ୍ଥାରେ ଯୋଉ କୃଷ୍ଣ ଅଛନ୍ତି, ସେ ବହୁତ ଆଟେନସନ ସିକର। ତ ଏବେ ଭାବିଲେ ତ ଯାହାହେଲେ ତ ଘରକୁ ସତ୍ୟାନାଶ କରିବାର ଅଛି। ତ ସେ ଯୋଉ ଦଧି ମନ୍ଥନ ହଉଥିଲା, ଯୋଉ ମଟକାଟା ଥିଲା, ତ କହିଲେ ଏଇଟାକୁ ପିଟି ଭାଙ୍ଗି ଦବାର ଅଛି। ତ ଏବେ ଗୋଟେ ବାଡି ନେଇକି ଏମିତି ଟାଇପ ର ପିଟିଲେ ଯେ ଜଷ୍ଟ ତଳୁ ଗୋଟେ ଏମିତି କଣା କରିଦେଲେ, ଯୋଉଥିରେ କି ସବୁ ଏବେ ଦଧି ଏକଦମ ପିଛୁଡେଇକି ପଡିଗଲା। କିନ୍ତୁ ସାଧାରଣତଃ ଏଇ ଯୋଉ ମଟକାକୁ ଭାଙ୍ଗିଦେଲେ, ସେଇ ମଟକାଟା କେତେ ଦିନର ଥିଲା ଜାଣିଛନ୍ତି? ମଟକାଟା ପ୍ରାୟତଃ ତାଙ୍କର ଦାଦା ପରଦାଦା ପରଦାଦା ଅମଳ, ମାନେ ବହୁତ ବର୍ଷରୁ ସେ ମଟକାଟା ଥିଲା, ସାଇତିକି ରଖିଥିଲେ। କୃଷ୍ଣ ଆକ୍ଚୁଆଲି ଏଇଥିପାଇଁ ଭାଙ୍ଗିଦେଲେ, କହିଲେ ଯେ ଏଇ ଯୋଉ ମଟକାଟା ବହୁତ ବର୍ଷରୁ ଅଛି, ବହୁତ ସାଇତିକି ରଖିଛନ୍ତି, ମାନେ ଭଲ ପାଇବାଟା ବେଶୀ ସେ ମଟକା ଉପରେ ଅଛି। ମୁଁ ଯୋଉ ଘରେ ଅଛି ଭଲ ପାଇବାଟା ମତେ ହବା, ସେ ମଟକା ଫଟକା କିଛି ନାହିଁ, ମଟକା ଫଟକା କରିଦେବି। ତ ମଟକାକୁ ଏବେ ଭାଙ୍ଗିଦେଲେ, ଏବେ ଦହି ସବୁ ଚାରିଆଡେ ବିଛୁଡି ପଡିଗଲା। ତେବେ ଯଶୋଦା ମାତା ଆସିଲା ବେଳକୁ ସିନ୍ ଏକଦମ ଅଲଗା ହେଇଯାଇଛି। ଆଉ ଗୋଟେ କଣ ହେଇଛି ନା, କୃଷ୍ଣ ଯେତେବେଳେ ଫଟେଇ ଦେଇଛନ୍ତି ତ ଏବେ ଡରିକି ପଳେଇଛନ୍ତି। ଆଉ ଡରିକି ଯେତେବେଳେ ପଳେଇଛନ୍ତି, ଫାଷ୍ଟ ତ ଏବେ ଦେଖନ୍ତୁ ଦହି ସବୁ ବିଛୁଡି ହେଇଯାଇଛି। କୃଷ୍ଣ ଯେତେବେଳେ ଚାଲିକି ଯାଇଛନ୍ତି, ତାଙ୍କ ଯୋଉ ଛୋଟ ଛୋଟ ପାଦ ଏବେ ପଡିଛି, କୁଆଡେ ଯାଇଛନ୍ତି ହେଲା। ଏବେ ଯେତେବେଳେ ଯଶୋଦା ମାତା ଆସିକି ଦେଖିଦେଲେ ମାନେ ଏମିତି ହେଇଛି, ତ ଯଶୋଦା ମାତା କନଫର୍ମ ହେଇଗଲେ ଯେ ଯୋଉ ଗୋପୀ ମାନେ ଆସି କମ୍ପ୍ଲେନ କରୁଥିଲେ ଯେ କାହ୍ନା ଯାଇକି ଏମିତି ଅନ୍ୟ ଘରୁ ଲୁଚେଇ ଖାଉଛନ୍ତି, ତାହେଲେ ଇଏ ପୁରା ସତ କଥା। ଆଉ ଏଇଟା ବଡ ଚୋର ହେଇଯିବ ଆଗକୁ ଯାଇକି, ଆଉ ଅଲରେଡି ଚୋର ହେଇଗଲାଣି, ଏଇଟା ବଡ ଚୋର ହେଇଯିବ, ତେଣୁ ଏକୁ କିଛି ନା କିଛି ତ ୟାର ଦଣ୍ଡ ଦବା ଦରକାର। ତ ତା ସହିତ ଏବେ ଯଶୋଦା ମାତା ଯେତେବେଳେ ଗଲେ ବାହାରକୁ କୋଉଠି ଅଛି କଣ ଦେଖିବା ପାଇଁ, ଏବେ କଣ କରୁଛନ୍ତି ନା କୃଷ୍ଣ ଯାଇକି ଏବେ ଗୋଟେ ଓଖଲ ଉପରେ ଚଢିକି ବସିକି ସେ ଯୋଉ ମାଖନ ଫାଖନ ସବୁ ନେଇଥିଲେ ତାକୁ ଏବେ କାହାକୁ ଦଉଛନ୍ତି ନା, ମାଖନ ଏସବୁ ନେଇକି ସେ ଯୋଉ ସବୁ ବାନର ମାନଙ୍କୁ ଏବେ ଦଉଛନ୍ତି। ତ ଫାଷ୍ଟ ଯଶୋଦା ମାତା ଯେତେବେଳେ ଦେଖିକି ତ ଆହୁରି କ୍ରୋଧ ହେଇଗଲା। ଆଉ ତ ଏକରେ ତ ମଟକା ଫଟେଇ ଦେଲା, ତ ତା ସହିତ ଏବେ କଣ ନା ଏବେ ବାନର ମାନଙ୍କୁ ଯାଇକି ସବୁ ଦଉଛି। ତ ଏଥିରେ କଣ ହେଲା ନା ଏଠି ଯୋଉ ବାନର ମାନେ ଥିଲେ କିଏ ଥିଲେ ଜାଣିଛନ୍ତି? କିଏ କହିଲେ? ଆପଣ ଯୋଉ ମୋବାଇଲ ନେଇଥିଲେ ସିଏ ନୁହେଁ, କହିଲେ ଆପଣ ମୋବାଇଲ ଯୋଉ ବୃନ୍ଦାବନ ନେଇଥିଲେ ସେଇ ବୋଧେ। ନା ନା, କିଏ ଥିଲେ? ରାମଚନ୍ଦ୍ରଙ୍କ ସମୟରେ ଯୋଉମାନେ ରାମଚନ୍ଦ୍ରଙ୍କୁ ସହଯୋଗ କରିଥିଲେ, ତ ରାମଚନ୍ଦ୍ର ତାଙ୍କୁ କହିଥିଲେ ଯେ ଏଥର ତ ମୁଁ ତୁମ ଋଣ ସୁଝି ପାରିଲିନି, ମୁଁ ଯେତେବେଳେ କୃଷ୍ଣ ଅବତାରରେ ଆସିବି ସେତେବେଳେ ସବୁ ଋଣ ସୁଝିବି। ତ ସେମାନେ ହିଁ ସେଠି ଥିଲେ, ତ ସେମାନେ ସବୁ ଏଠି ସେଇ ଯୋଉ ଲୀଳା ଚାଲିଥିଲା। ତ ଏବେ ଯେତେବେଳେ ଯଶୋଦା ମାତା ଦେଖିଲେ, ତ ଯଶୋଦା ମାତା ଦେଖିଲେ ଯେ ଏକରେ ତ କାହ୍ନା କୌଣସି ନା କୌଣସି ଉପାୟରେ ବହୁତ ପ୍ରକାରର ଏବେ ବଦମାସି କରୁଛି, ତାକୁ ତ ନିଶ୍ଚିତ ମାତ୍ରାରେ ଦଣ୍ଡ ଦେଇକି ତାକୁ ଠିକ କରିବାର ଅଛି। ତେବେ ଯେତେବେଳେ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ଏବେ କଣ କରିବେ, ଗୋଟେ ଏବେ ଛଡିଟେ ନେଇଛନ୍ତି, ତ ଛଡିଟାକୁ ନେଇକି ଏବେ କଣ କରୁଛନ୍ତି ନା କୃଷ୍ଣକୁ ଯେତେବେଳେ ଦେଖିଦେଲେ ଯେ ଯଶୋଦା ମାତା ଏବେ ଛଡି ନେଇକି ଆସିଛନ୍ତି, ଛୋଟ ପିଲାଟା କଣ କରିବ, ଦୌଡ଼ିଲେ। ତ ଏବେ କୃଷ୍ଣ ବି ସେମିତି ଦୌଡ଼ିଛନ୍ତି। ତେବେ ଦୌଡ଼ିଛନ୍ତି ଦୌଡ଼ିଛନ୍ତି ଦୌଡ଼ିଛନ୍ତି, ତ ଯଶୋଦା ମାତା ତାଙ୍କୁ ଗୁଡେଇଛନ୍ତି ଗୁଡେଇଛନ୍ତି। ଆଉ ସାଧାରଣ ଶ୍ରୀମଦ୍ ଭାଗବତରେ ଦେଖାଯାଉଛି ଯଶୋଦା ମାତା ହଉଛନ୍ତି ଖାଇଲା ପିଇଲା ଘରର ସ୍ତ୍ରୀ ଲୋକ, ତାମାନେ ବୁଝିପାରୁଥିବେ ହେଲା, ମାନେ ଏତେ ପତଳା ବି ନୁହେଁ, ମାନେ ଠିକ ଠାକ ଶରୀର। ଆଉ ସାଧାରଣତଃ ଛୋଟ ପିଲାଟା ଯେତେବେଳେ ଦୌଡୁଛି, ଯଶୋଦା ମାତା ଦୌଡୁଛନ୍ତି, ତ ଦୌଡ଼ିବା ଚାଲିଛି, ମାନେ ଇଏ ବ୍ରଜଧାମରେ ଦୌଡ଼ା ଦୌଡ଼ି ଚାଲିଛି, ଇଏ ଗଳି ପଶି ଯାଉଛନ୍ତି, ସେ ଗଳି ପଶି ଯାଉଛନ୍ତି, ଇଏ ହଉଛି ସିଏ ହଉଛି, ଏମିତି ଦୌଡ଼ା ଦୌଡ଼ି ଚାଲିଛି। ଆଉ ସାଧାରଣତଃ ଦୌଡ଼ା ଦୌଡ଼ି ଚାଲିଛି, ଯେତେବେଳେ ପିଲାଟାକୁ ଧରିବେ ତ ସାଧାରଣତଃ ମାର ବି ତ ଇଏ ଥିବ ଯେ ପିଲାଟା ଯେମିତି ନ ପଡିଯାଉ, ଏମିତି ଟାଇପ ର ଧରିବାର ଅଛି। ଏମିତି ନୁହେଁ ତ ଚୋରକୁ ଧରା ହଉଛି, ମାର ଧକ୍କା ଅଛି ତାର ଯୁଆଡେ ଯାଇକି ପଡୁ, ସେମିତି ତ ନୁହେଁ ନା, ରୋଲ ମାଡି କଣ ଗୋଟେ ଫିଙ୍ଗର ସେ ପଡୁ, ସେମିତି ତ ନୁହେଁ ନା। ମା ସବୁବେଳେ ଚାହେଁ କେମିତି ତାକୁ ଧରିବାର ବି ଅଛି। ତ ଏମିତି ଦୌଡୁଛନ୍ତି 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 ଦୌଡୁଛନ୍ତି, ଏମିତି ଦୌଡ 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 ଦୌଡି ଏକଦମ ଯଶୋଦା ମାତା ଏବେ କଣ ହେଲା ନା ପୁରା ଏକଦମ ହାଲିଆ ହେଇଗଲେ। ତ ହାଲିଆ ହେଲା ପରେ ଏବେ କୃଷ୍ଣକୁ ଯେତେବେଳେ ଧରି ପକେଇଛନ୍ତି, ତ ଧରି ପକେଇଛନ୍ତି ଯେତେବେଳେ, ଏବେ କୃଷ୍ଣ କଣ କରୁଛନ୍ତି ନା କ୍ରନ୍ଦନ କରୁଛନ୍ତି। ତେବେ ଯେତେବେଳେ କ୍ରନ୍ଦନ କରୁଛନ୍ତି, ଏଇ ଯୋଉ ଲୀଳାକୁ ଦେଖିକି ଏବେ ସତ୍ୟବ୍ରତ ମୁନି ଲେଖୁଛନ୍ତି କଣ ନା ଦାମୋଦର ଅଷ୍ଟକମ। ଏଇ ପର୍ଟିକୁଲାରଲି ଯେତେବେଳେ ଦୌଡ଼ା ଦୌଡ଼ି ଚାଲିଛି, କୃଷ୍ଣଙ୍କୁ ଧରିଛନ୍ତି, ତ ଧରି ଦେଇଛନ୍ତି ଯେତେବେଳେ କୃଷ୍ଣ ଏବେ କାନ୍ଦିବାକୁ ଲାଗିଛନ୍ତି, ଭୟରେ କାନ୍ଦିବାକୁ ଲାଗିଛନ୍ତି। ଏଇ ସମୟରେ ସତ୍ୟବ୍ରତ ମୁନି କଣ ଲେଖୁଛନ୍ତି ନା ଦାମୋଦର ଅଷ୍ଟକମ। ତ ଦାମୋଦର ଅଷ୍ଟକମରେ କଣ ଲେଖୁଛନ୍ତି? ଲେଖୁଛନ୍ତି ନମାମୀଶ୍ୱରಂ ସଚ୍ଚିଦାନନ୍ଦ ରୂପಂ ଲସତ୍କୁନ୍ଦଲಂ ଗୋକୁଲେ ବ୍ରଜମାନಂ ଯଶୋଦାଭିୟୋଲୋକଲାଘବମାନಂ ପରಂ ବୃଷ୍ଟମତ୍ୟନ୍ତ ତଦୃତ୍ୟ ଗୋପ୍ୟା। ତ କଣ ଲେଖୁଛନ୍ତି? ନମାମୀଶ୍ୱରಂ ସଚ୍ଚିଦାନନ୍ଦ ରୂପಂ। ଦେଖ ସତ୍ୟବ୍ରତ ମୁନି କେମିତି ଲେଖୁଛନ୍ତି, କହୁଛନ୍ତି ମୁଁ ପ୍ରଣାମ କରୁଛି କାହାକୁ ନା ଯିଏ ଏଠି ବାଲ୍ୟ ଲୀଳାରେ ଅଛନ୍ତି, ସେ ଆକ୍ଚୁଆଲି ଛୋଟ ମୋଟ କେହି ଜଣେ ପିଲା ନୁହେଁ। କଣ ଲେଖୁଛନ୍ତି ନା ନମାମୀଶ୍ୱରମ, ସେ ହଉଛନ୍ତି ଈଶ୍ୱର। ମୁଁ ପ୍ରଣାମ କରୁଛି ସେ ଈଶ୍ୱର କିଏ ନା ସଚ୍ଚିଦାନନ୍ଦ ରୂପମ, ଯାହାର ରୂପ ସତ୍ ଚିତ୍ ଆଉ ଆନନ୍ଦ। ସତ୍, ସତ୍ ମାନେ ସତ୍ ମାନେ ସତ୍, ସତ୍ ମାନେ ସତ୍, ସେ ସତ୍, ସେ ସତ୍। ସତ୍ ମାନେ କଣ? ଫରଏଭର ବାଲା ମାନେ ହଉଛି ଇଟର୍ନାଲ, ଶାଶ୍ୱତ। ଶାଶ୍ୱତ, ଶାଶ୍ୱତ ମାନେ ଯିଏ ସବୁବେଳେ ପାଇଁ ଅଛନ୍ତି, ହେଲା ଶାଶ୍ୱତ। ସଚିତ, ଚିତ ମାନେ, ଚିତ ମାନେ ଚିତ, ଚିତ ମାନେ ଚିତ୍ତ। ସେ ଥରେ ଏକ୍ଜାମରେ ପଡିଲା ଯେ ଗରମ କାଚରେ ପାଣି ପଡିଲେ କାହିଁକି ଫାଟିଯାଏ? ତ ଗୋଟେ ପିଲା ଲେଖିଲା, ଯେହେତୁ ଗରମ କାଚରେ ପାଣି ପଡିଲେ ଫାଟିଯାଏ, ତେଣୁ ଅତଏବ ଗରମ କାଚରେ ପାଣି ପଡିଲେ ଫାଟିଯାଏ। ପିଲାମାନେ ଏତେ ଚାଲାକ। ଆମର ସଫ୍ଟୱେରରେ ସବୁ ଥାଏ ଗୋଟେ ପ୍ରାଇଭେଟ ମେମ୍ବର ଆଉ ପବ୍ଲିକ ମେମ୍ବର। ତ ଗୋଟେ ପିଲା ଥିଲା, ତାକୁ 6 ମାସ ଖଣ୍ଡେ ଟ୍ରେନିଂ ଦେଲେ, ତାପରେ ତାକୁ ନେଲେ ଇଣ୍ଟରଭ୍ୟୁ। କହିଲେ, "What is private member?" କହିଲା, "The member which is private, that is private member." କହିଲେ, "What is public member?" "The member which is public, that is public member." ତ ସେମିତି ଟାଇପର ସତ୍ ମାନେ ହଉଛି କଣ ନା ଶାଶ୍ୱତ। ଚିତ୍, ଚିତ୍ ମାନେ full of knowledge, full of knowledge. ଆମର କିଛି ନଲେଜ ଅଛି, କିନ୍ତୁ କୃଷ୍ଣଙ୍କର ସମସ୍ତଙ୍କର କଥା ମନେ ଅଛି। ସମସ୍ତେ କେତେଟା ଜନ୍ମ ନେଇଛନ୍ତି ବି କଥା ଅଛି। ତ ବେଦାହଂ ସର୍ବଭୂତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାମ ନ ବେଦ ନ କଶ୍ଚିନ୍। ମୁଁ ସମସ୍ତଙ୍କର ଅତୀତ ଭବିଷ୍ୟତ ସବୁ ଜାଣିଛି, କିନ୍ତୁ ମତେ ସେମାନେ କେହି ଜାଣିନାହାନ୍ତି। ତ ଏବେ ସଚିତ ଆନନ୍ଦ, ଆନନ୍ଦ ମାନେ କଣ? ଆନନ୍ଦ, ଠିକ ଅଛି। ତ ମୁଁ ତାଙ୍କୁ ପ୍ରଣାମ କରୁଛି। କିନ୍ତୁ ଏଠି ଦେଖନ୍ତୁ, ଲସତ କୁନ୍ଦଲମ ଗୋକୁଲେ ବ୍ରଜମାନମ। ଲସତ କୁନ୍ଦଲ, ଯୋଉ କୁଣ୍ଡଳ ପିନ୍ଧିଛନ୍ତି, ଆମେ ଭାବୁଛୁ କୁଣ୍ଡଳ କାହିଁକି କଥା ପଡିଲା ଏଠି? କୃଷ୍ଣ ଦୌଡୁଛନ୍ତି, କିନ୍ତୁ କୁଣ୍ଡଳ କଥା କାହିଁ ମନେ ପଡିଲା? କୁଣ୍ଡଳ କଥା ଏଇଥିପାଇଁ ଲେଖୁଛନ୍ତି, କୃଷ୍ଣ ଆଗରୁ ଯେତେ ଲୀଳା କରିଛନ୍ତି, ଯେମିତି କଣ କଣ ଲୀଳା କରିଛନ୍ତି, ସେ ଯୋଉ ପୁତନାକୁ ବଧ କରିଛନ୍ତି, ବହୁତ ସାରା ବଧ କରିଛନ୍ତି, ସେତେବେଳେ କୃଷ୍ଣ ବହୁତ ଛୋଟ ଅବସ୍ଥାରେ ଥିଲେ। ଏବେ କୃଷ୍ଣ ଆଉ ଏତେ ଛୋଟ ନାହାନ୍ତି, ଏତେ ଛୋଟ ନାହାନ୍ତି, ଏବେ ବଡ ହେଇଗଲେଣି। ଦୌଡ଼ିଲା ବେଳକୁ ତାଙ୍କ କୁଣ୍ଡଳ ହଲୁଛି। ଏବେ ଆଉ ଏତେ ଛୋଟ ବି ନାହାନ୍ତି, ଏବେ ବଡ ହେଇଯାଇଛନ୍ତି। ଏଇ ଯୋଉ ଲୀଳା, ଲସତ କୁନ୍ଦଲମ ଗୋକୁଲେ ବ୍ରଜମାନମ ୟଶୋଦା ଭିୟଲୋକ ଲାଘବ ମାନମ। ଏବେ ଯଶୋଦାଙ୍କ ଭୟରେ ଏବେ ଦୌଡୁଛନ୍ତି। ତ ତା ସହିତ କଣ ନା ରୁଦନ୍ତମ ମୁହୁର୍ନେତ୍ରମ ୟୁଗ୍ମାମ୍ରଜାନ୍ତମ କରಂ ଭୁଜ ୟୁଗ୍ମେନ ସାତଙ୍କ ନେତ୍ରମ। ତେବେ କଣ ନା ରୁଦନ୍ତମ, ଏବେ କ୍ରନ୍ଦନ କରୁଛନ୍ତି। ରୁଦନ୍ତମ ମୁହୁର୍ନେତ୍ରମ ୟୁଗ୍ମାମୃଜାନ୍ତମ କରମ ଭୋଜେ, ମାନେ ଏବେ ଦିଟା ହାତରେ ଏବେ ମଳୁଛନ୍ତି। ଯୋଉ ମଳୁଛନ୍ତି, ଏ ଯୋଉ କାଜଲ ଲଗେଇଛନ୍ତି, ଏବେ ଚାରିଆଡେ ଲାଗିଯାଉଛି। ତ ତା ସହିତ କଣ ନା ମୁହୁଶ୍ୱାସ କମ୍ପାତ୍ରି ରେଖାଙ୍କ କଣ୍ଠ ସ୍ଥିତ ଗ୍ରୀବ ଦାମୋଦର ଭକ୍ତିବଦ୍ଧମ। ମୁହୁଶ୍ୱାସ କମ୍ପାତ୍ରି ରେଖାଙ୍କ କଣ୍ଠ। ମୁହୁଶ୍ୱାସ ମାନେ ଯେତେବେଳେ ପିଲାଟା ବହୁତ କ୍ରନ୍ଦନ କଲା ପରେ କଣ ହବ କହିଲେ, ଧକେଇ ଯୋଉ ହବ ନା, ସେ ଧକେଇ ହଉଛନ୍ତି ଏବେ। ମୁହୁଶ୍ୱାସ କମ୍ପା ତ୍ରିରେଖାଙ୍କ କଣ୍ଠ, ତ୍ରିରେଖାଙ୍କ କଣ୍ଠ, କଣ୍ଠରେ ବି ତିନିଟା ରେଖା ଦେଖାଯାଉଛି। ଯେହେତୁ ରେଖା ଦେଖାଯାଉଛି, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ତା ସହିତ କଣ, ତା ମାନେ ଏଠି ଲାଗୁଛି ଯେ କୃଷ୍ଣ ବହୁତ ଭୟଭୀତ ହେଇଯାଇଛନ୍ତି, କ୍ରନ୍ଦନ କରୁଛନ୍ତି, ଧକେଇ ହଉଛନ୍ତି, ତାମାନେ ବହୁତ ଭୟଭୀତ ହେଇଯାଇଛନ୍ତି। ତ ଏବେ କଣ ନେକ୍ସଟ କଣ କହୁଛନ୍ତି? କହୁଛନ୍ତି ଇତି ଦୃକ୍ଷ ଲୀଳାଭିର୍ ଆନନ୍ଦ କୁଣ୍ଡେ ସ୍ୱଘୋଷಂ ନିମାଜନ୍ତମ ଆଖ୍ୟାପୟନ୍ତମ୍। ତ କହୁଛନ୍ତି ଇତିଦୃକ୍ ସ୍ୱଲୀଳାଭିର୍ ଆନନ୍ଦ କୁଣ୍ଡେ, ଏଇ ଯୋଉ ଲୀଳା କରିକି ବହୁତ ଆନନ୍ଦିତ ହଉଛନ୍ତି। ତ କଣ ପାଇଁ ଯଦି ଆନନ୍ଦିତ ହଉଛନ୍ତି, ତାହେଲେ କାନ୍ଦୁଛନ୍ତି କଣ ପାଇଁ? କଣ ପାଇଁ ଲୀଳା କରି କାହିଁ କାନ୍ଦ? ଆଚ୍ଛା, ଆପଣ କେବେ ଯାଇଛନ୍ତି ଯାତ୍ରା ଦେଖିବାକୁ ଯାଇଛନ୍ତି? ଯାତ୍ରାରେ କେବଳ ବାଦାମ ଫାଦାମ ଖାଇକି ରାତି କଟେଇ ଦେଇଛନ୍ତି ନା ଯାତ୍ରାରେ ମଜିଛନ୍ତି କେବେ? ସବୁ ବାଦାମ ଫାଦାମ ଖାଇକି ରାତି କଟିଛି ବୋଧେ, ପାନ ଫାନ ଚୋବେଇ ସେ। ଆଚ୍ଛା, ଯାତ୍ରାରେ ଯେତେବେଳେ ଆପଣ ଦେଖିବେ, ଧରାଯାଉ କେହି ଜଣେ ସେ ଯାତ୍ରାରେ, ଆଉ ଯାତ୍ରା ମାନେ ହିଁ ସେଇଆ, ଯାତ୍ରା ମାନେ ହଉଛି ତାଙ୍କର କଣ ହବ, ଝିଅଟା ଗରିବ ଘରେ ରହିଥିବ, ଆଉ ସିଏ ଯାହାକୁ ଭଲ ପାଉଥିବ ସିଏ ପଢିବାକୁ ପଡିବ, ସିଏ ଭିଲିଆନକୁ ବାହା ହବ। ଏଇଟା ସବୁ ଯାତ୍ରାରେ କମନ, ହେଲା, ଏଟା କମନ। ତ ଯେତେବେଳେ ଦେଖିବେ ଧର ଯୋଉ ଝିଅଟାକୁ ଆମେ ବାହାଘର ଯେତେବେଳେ ସେ ଭିଲିଆନ ସହିତ ହେଇଯିବ, ସେ ଭିଲିଆନ ପଇସା ଦବ, କଣ ଏମିତି ଗୋଟେ କଣ ହବ। ତେବେ ଝିଅଟା କାନ୍ଦୁଥିବ ନା, ତ କାନ୍ଦୁଛି ମାନେ ସେ ଗୋଟେ ଝିଅଟା କଣ ସତରେ କାନ୍ଦୁଛି?
ଆଉ ଯେତେ ଅଧିକ କାନ୍ଦୁଥିବ ସେ ସେତେ ଭଲ ଲାଗୁଥିବ, କାରଣ ମାନେ ସେତେ ମଜି ପାରୁଛି ନା ସେ ଯୋଉ ଯାତ୍ରାରେ, ଆଉ ଲୋକ ବି ସେତେ ମଜି ପାରିବେ ନା। ତାମାନେ ସେ ଝିଅଟା ଯୋଉ କାନ୍ଦୁଛି, ତାମାନେ ସତରେ କାନ୍ଦୁଛି ନା ସେ ଆକ୍ଟିଂ ରେ କାନ୍ଦୁଛି? ଆଉ ଯେତେ ଅଧିକ ଭଲ କାନ୍ଦି ପାରିବ, ସେତେ ତାର ଭଲ ମଜା ଲାଗିବ। ଆକ୍ଟିଂ ମାନେ ଯେତେ ଭଲ କାନ୍ଦି ପାରିବ, ଯେତେ ଜୀବନ୍ତ କରିପାରିବ, ତାର ଖୁସି। ସେମିତି ଟାଇପର ଏଠି ଯେତେବେଳେ କୃଷ୍ଣ ଲୀଳା କରୁଛନ୍ତି, ତେଣୁ ଲୀଳା ହିସାବରେ ଲୀଳାଟା ବି ସେତିକି ତ ଏକଦମ ଡିପ୍ ଇମର୍ଜ ହବା ଦରକାର ନା। ତେଣୁ ଲୀଳା ହିସାବରେ ସେମିତି ଟାଇପର ସେ କରୁଛନ୍ତି। ଆଉ ଲୀଳାଟା ଯଦି ଠିକ ସେ ମାନେ ନ ରହିବ, ତାହେଲେ ମଜା କେମିତି ଆସିବ? ବୁଝିପାରିଲେ ନା? ତେଣୁ ଏବେ କ୍ରନ୍ଦନ କରୁଛନ୍ତି। ତ ଏବେ ଯଶୋଦା ମାତା ଏବେ କଣ କରୁଛନ୍ତି ନା, ଯେତେବେଳେ କୃଷ୍ଣଙ୍କୁ ଏବେ ଧରିଦେଲେ, ତ ଧରିଦେଲା ପରେ ଏବେ ତାଙ୍କୁ ବାନ୍ଧିବାକୁ ପ୍ରୟାସ କରୁଛନ୍ତି, ବାନ୍ଧିବାକୁ ପ୍ରୟାସ କରୁଛନ୍ତି। ଏଇ ସମୟରେ କଣ ହେଇଛି ନା, ଗୋପୀ ମାନେ ଯୋଉ ସବୁ ଥିଲେ ନା, ସେମାନେ ଚିନ୍ତା କରୁଛନ୍ତି, ଆଉ ଏ ଯୋଉ ଦିନ ଯୋଉ ଲୀଳା ହେଇଛି, କୋଉ ଦିନ ନା ଦିୱାଲି ଦିନ। ତ ଦିୱାଲି ଦିନ ସେମାନେ ଚିନ୍ତା କରୁଛନ୍ତି, ଆଜି ଯୋଉ ଦିୱାଲି ଦିନରେ ନନ୍ଦଙ୍କ ଭବନରେ କଣ ହଉଛି, ଚାଲ ଦେଖିବା। ତ ସେମାନଙ୍କର ସବୁବେଳେ ଯୋଉ ଆଟ୍ରାକ୍ସନ ଟା କୋଉଠି ଥାଏ ନା ନନ୍ଦ ଭବନରେ କଣ ହଉଛି। ଆମେ ହେଇଥିଲେ କଣ ନା ଦିୱାଲି ଦିନ କୋଉଠି ବାଣଟା କଣ ଶସ୍ତା କିରେ, କୋଉଠି ବାଣରେ ଶସ୍ତା, ଆଉ କ୍ରିକେଟ ମ୍ୟାଚ ଚାଲିଛି, କେତେ ସ୍କୋର ହେଲା, ବିରାଟ କୋହଲି ଆଉଟ ହେଇଗଲା କି ନାହିଁ, ଏ ସବୁ ଆମର ଚର୍ଚ୍ଚା ଏଇଆ। କିନ୍ତୁ ତାଙ୍କର ଚିନ୍ତା କଣ ନା ନନ୍ଦଙ୍କ ଅଗଣାରେ କଣ ଆଜି ଚାଲିଛି। ତ ସେ ଯେତେବେଳେ ଆସିଲେ କହିଲେ, ଆଜି ତ କ୍ଲାଇମେକ୍ସ, ଆଜି ତ ପୁରା ଏକଦମ କ୍ଲାଇମେକ୍ସ ଚାଲିଛି। ତ ଏବେ ଯଶୋଦା ମାତା ପ୍ରୟାସ କରୁଛନ୍ତି ବାନ୍ଧିବା ପାଇଁ। ତ ସବୁ ଗୋପୀ ମାନେ ଏବେ ଘେରି ହେଇଛନ୍ତି। ତ ଘେରି ହେଇଛନ୍ତି ଯେତେବେଳେ, ଯଶୋଦା ମାତା ଫାଷ୍ଟ କହିଲେ ଯେ ଯେତେ ଦାସୀ ଯୋଉ ଥିଲେ, ଫାଷ୍ଟ ତ କଣ କଲେ ନା ତାଙ୍କ ଯୋଉ ଗଭାରେ ଯୋଉ ବାନ୍ଧିଥିଲେ ଯୋଉ ରସି, ତ ଫାଷ୍ଟ ଆଣିକି କୃଷ୍ଣଙ୍କୁ ବାନ୍ଧିବା ପାଇଁ ପ୍ରୟାସ କଲେ। ତ ଯେତେବେଳେ ପ୍ରୟାସ କଲେ, ତ ଏବେ କୃଷ୍ଣଙ୍କୁ ଯେତେବେଳେ ବାନ୍ଧୁଛନ୍ତି, ତ ଦି ଆଙ୍ଗୁଳି ସର୍ଟ। ତ ଦି ଆଙ୍ଗୁଳି ଯେତେବେଳେ ସର୍ଟ, ସେଠୁ ଦାସୀ ମାନଙ୍କୁ କହିଲେ, ଆମ ଘରେ ଯେତେ ରସି ଅଛି ସବୁ ଆଣ। ତ ସବୁ ରସି ଆସିଲେ। ତ ଯେତେ ରସି ମିଶେଇଲା ବେଳକୁ ଦେଖିଲା ବେଳକୁ ଦି ଆଙ୍ଗୁଳି ସର୍ଟ। ତ କହୁଛନ୍ତି, କାହ୍ନା ତ ପେଟଟା କେଡେ ଗୋଟେ ହେଇଗଲା, ଏଟା ଯେତେ ବାନ୍ଧିଲା ବେଳକୁ ଦି ଆଙ୍ଗୁଳି ସର୍ଟ ହେଇଯାଉଛି। ତ ଏବେ ଯୋଉ ଗୋପୀ ମାନେ ଥିଲେ, ସେ କହିଲେ, ଠିକ ଅଛି, କାମ କର, ତୁମ ଘରୁ ବି ଯେତେ ରସି ଅଛି ନେଇକି ଆସେ। ଏବେ ଗୋପୀ ମାନେ କଣ କହୁଛନ୍ତି? ତ ଗୋପୀ ମାନେ ଏବେ କହୁଛନ୍ତି ଯେ ଯଶୋଦା ମାତା, ଦେଖ, ତୁମେ କଣ କାହ୍ନାକୁ ବାନ୍ଧି ପାରିବ? ଏତେ ସହଜ ଜିନିଷ? ବାନ୍ଧିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ କ୍ରିଟିସାଇଜ କରୁଛନ୍ତି, ଦେଖୁଛନ୍ତି କୌଣସି ଉପାୟରେ ବାନ୍ଧି ପାରୁନାହାନ୍ତି। ତ ଏବେ କୃଷ୍ଣଙ୍କୁ ଏବେ ଚ୍ୟାଲେଞ୍ଜିଂ ଦେଇ କହୁଛନ୍ତି, ଆକ୍ଚୁଆଲି କୃଷ୍ଣଙ୍କର କଣ ଭାଗ୍ୟରେ ଅଛି ଯେ ଯଶୋଦା ମାତା ହାତରେ ବାନ୍ଧି ହେଇଯିବା? ତାଙ୍କ ଭାଗ୍ୟରେ ନାହିଁ ନା, ସେଥିପାଇଁ କେମିତି ବାନ୍ଧି ହେବେ? ତାଙ୍କୁ ଚ୍ୟାଲେଞ୍ଜ ଦଉଛନ୍ତି ଯେ କାଳେ କୃଷ୍ଣ ଯଦି ଏଗ୍ରି ହେଇଯିବେ, ବାନ୍ଧି ହେଇଯିବେ। ତ ଏବେ କଣ ହେଲା ନା ଯଶୋଦା ମାତା କହିଲେ, ରାଗିଗଲେ, କହିଲେ, ଦେଖ, ତୁମେ ହିଁ ସବୁ କୃଷ୍ଣକୁ ମୁହଁ ଦେଇଛ, ତେଣୁ ସିଏ ଆଜି ଏମିତି ହେଇଛି, ତାକୁ ଯାହା ହେଲେ ବି ତୁମକୁ ବାନ୍ଧିକି ରଖିବି, ଆଉ ତୁମ ଘରୁ ବି ଯେତେ ରସି ଅଛି ନେଇକି ଆସ। ସବୁ ଗୋପୀ ମାନେ ତାଙ୍କ ଘରୁ ଯାହା ଯାହା ରସି ଥିଲା ସବୁ ନେଇକି ଆସିଲେ। ସବୁ ବାନ୍ଧିଲା ବେଳେ ଏବେ ଦି ଆଙ୍ଗୁଳି ସର୍ଟ। ଏବେ ଆସିଲେ କିଏ? ରାଧାରାଣୀ, ମେନ୍ ହିରୋଇନ ଏବେ ଆଇଲେ। ଯେତେବେଳେ ରାଧାରାଣୀ ଏବେ ଆସିଲେ, ତ ରାଧାରାଣୀ ଯୋଉ ତାଙ୍କ ଗଭାରେ ଯୋଉ ପିନ୍ଧିଥିଲେ, ସେଇଟା ଯେତେବେଳେ ଦେଲେ, ଏବେ ସେଇଟାରେ ଯେତେବେଳେ ବାନ୍ଧି ହେଲେ, ସେଇଠୁ ବନ୍ଧା ହେଲେ। ଆଉ କିନ୍ତୁ ଏବେ ଆଚାର୍ଯ୍ୟ ମାନେ ଦେଖନ୍ତୁ, ଲୀଳା ତ ଠିକ ଅଛି, କିନ୍ତୁ ଆଚାର୍ଯ୍ୟ ମାନେ ସବୁବେଳେ ବସିଛନ୍ତି ଯେ କୃଷ୍ଣ ଯୋଉ ଲୀଳା କରୁଛନ୍ତି, ଏଠି ଆମ ପାଇଁ କଣ ଶିଖିବାର ଜିନିଷ ଅଛି, କଣ ପାଇଁ ଲୀଳା କରୁଛନ୍ତି। ଏଠି ଯୋଉ ଦି ଆଙ୍ଗୁଳି ସର୍ଟ ର କଥା କହୁଛନ୍ତି ଯେ କଣ ପାଇଁ ଦି ଆଙ୍ଗୁଳି ସର୍ଟ ପଡୁଛି, ପ୍ରଥମ ଆଙ୍ଗୁଳି ହଉଛି କଣ ନା କୃଷ୍ଣ ତାଙ୍କରି ପାଖରେ ବାନ୍ଧି ହେବେ ଯିଏ ଆକ୍ଚୁଆଲି ପ୍ରଥମ ଆଙ୍ଗୁଳି କଣ ନା ଆମମାନଙ୍କର ପ୍ରୟାସ, ସେ ଭକ୍ତଙ୍କର ପ୍ରୟାସ। ଆଉ ସେକେଣ୍ଡ ଜଣ କଣ ନା ଆମେ ଯେତେ ପ୍ରୟାସ ଯେ କରିଦେଲେ ଯେ କୃଷ୍ଣ ବାନ୍ଧି ହେଇଯିବେ ସେମିତି ନୁହେଁ, କୃଷ୍ଣ ତାଙ୍କର ପୁଣି ଇଚ୍ଛା ଥିବା ଦରକାର, ତାଙ୍କର କୃପା ଥିବା ଦରକାର। ତ ତା ସହିତ ଏବେ ଯୋଉ ବାନ୍ଧୁଥିଲେ, ତ ଏଠି ଆକ୍ଚୁଆଲି କଣ ହେଇଛି ନା କୃଷ୍ଣ ଯେତେବେଳେ ଯଶୋଦା ମାତା ବାନ୍ଧୁଛନ୍ତି, ଦେଖନ୍ତୁ ପ୍ରୟାସ, ଯଶୋଦା ମାତା ଆରମ୍ଭ କରିଥିଲେ ଏଇ ଯୋଉ ଲୀଳା ଆରମ୍ଭ କେତେବେଳେ ହେଇଥିଲା ଆପଣ କହିବେ? 6ଟା 7ଟା ବେଳେ ଠିକ ଆରମ୍ଭ ହେଇଥିଲା, 4ଟା 5ଟାରେ। ବାନ୍ଧି ସାରିଲା ବେଳକୁ କେତେଟା ହେଇଥିଲା ଜାଣିଛନ୍ତି? ସନ୍ଧ୍ୟା 5ଟା 6ଟା ହେଇଗଲାଣି। ତାମାନେ ଦିନ ସାରା ଦୌଡା ଦୌଡି ଦୌଡା ଦୌଡି ଚାଲିଛି, ଦୌଡା ଦୌଡି ଚାଲିଛି। ଏଠି ଦେଖନ୍ତୁ, ବହୁତ ଶିଖିବାର ଜିନିଷ, ଯଶୋଦା ମାତା ଯେତେବେଳେ ବାନ୍ଧିଲେ ତା ପୂର୍ବରୁ କଣ କଣ ଫେଜ ସବୁ ଯାଇଛି। ପ୍ରଥମ ଜିନିଷ ହଉଛି ଯଶୋଦା ମାତା କଣ କଲେ ନା ପ୍ରୟାସ, ବାରମ୍ବାର ପ୍ରୟାସ, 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 ପ୍ରୟାସ। ତା ସହିତ କଣ ରେଗୁଲାର ବେସିସ କ୍ରିଟିସିଜମ। ଗୋପୀ ମାନେ କ୍ରିଟିସାଇଜ, ଆପଣ ବାନ୍ଧି ପାରିବେନି, ଏଇଟା କଣ ସହଜ କଥା, ଏଇଟା ହେଇପାରିବନି, କ୍ରିଟିସିଜମ।
ତାପରେ କଣ ଥାର୍ଡ ଜିନିଷ ଫେଲୁଅର, ରେଗୁଲାର ବେସିସରେ ଫେଲ ହେଇ ଚାଲିଛନ୍ତି, କିନ୍ତୁ ତାପରେ ବି ଯେତେବେଳେ ପ୍ରୟାସ ଦେଇଛନ୍ତି ତାପରେ ହିଁ ବାନ୍ଧି ହେଇଛନ୍ତି। ତେଣୁ ସେଇଥିପାଇଁ ସାଧାରଣତଃ ଆମେ କୌଣସି ବି କାର୍ଯ୍ୟ ହଉ, ଆମେ ଆଇଦର ଭକ୍ତିର କଥା ହଉ, ଆଇଦର ଆମେ କୌଣସି ବି ଜିନିଷରେ ଆମେ ଲାଗିଛନ୍ତି, ପ୍ରଥମ କଣ ନା ପ୍ରୟାସ ଦେବା ଦରକାର। ପ୍ରୟାସ ସହିତ ଲୋକମାନେ କ୍ରିଟିସାଇଜ କରିବେ, ସ୍ୱାଭାବିକ। ଲୋକମାନେ ବିଭିନ୍ନ ପ୍ରକାର ଜିନିଷକୁ ନେଇ କ୍ରିଟିସାଇଜ କରିବେ। ଇଏ ଗୋଟେ ଆଇଲା, ଇଏ ଗୋଟେ ୟୁଟ୍ୟୁବର ଭିଡିଓ ବନେଇ ଯୋଉ ତ ହିନ୍ଦୀ ଇଂଲିଶ କହୁଛି, ଇଏ ପୁଣି ଗୋଟେ ହବ କଣ କଣ ମୋଟିଭେସନାଲ ସ୍ପିକର, ଲୋକ ସବୁ କ୍ରିଟିସାଇଜ କରିବେ ହେଲା। ତ ତା ସହିତ କଣ ନା ଫେଲୁଅର୍ସ, ବହୁତ ସାରା ଫେଲୁଅର୍ସ ରହିବେ, କିନ୍ତୁ ତାପରେ ବି ଯଦି ଜଣେ ଲାଗିକି ରୁହେ, ଲାଗିକି ରୁହେ, ଲାଗିକି ରୁହେ, ତାହେଲେ ଯାଇକି ସଫଳତା ମିଳିବ। ତା ସହିତ କଣ ନା ଭଗବାନ ଯୋଉ ଦି ଆଙ୍ଗୁଳି ଦେଖୁଥିଲେ, ଏଠି କଣ ନା ପ୍ରଥମ ଜିନିଷ ହଉଛି ଭକ୍ତଙ୍କର କଣ ପ୍ରୟାସ, ଭକ୍ତଙ୍କର ପ୍ରୟାସ ରହିବା ଦରକାର। କିନ୍ତୁ ବହୁତ କ୍ଷେତ୍ରରେ ଆମେ ଯଦି ବହୁତ ପ୍ରୟାସ କଲା ପରେ ବି ଯେତେ ଯାଏଁ କୃଷ୍ଣ କୃପା ନ କରିଛନ୍ତି କିମ୍ବା କୃଷ୍ଣଙ୍କର କୃପା ନ ରହିଲେ ସ୍ୱାଭାବିକ ଭାବରେ ପ୍ରୟାସ କରିବା ବି ବହୁତ କଷ୍ଟ ହେଇଯିବ। କିନ୍ତୁ କୃଷ୍ଣ କାହା ଉପରେ କୃପା କରେ? ଯଦି ଆମେ ପ୍ରୟାସ କରୁଛନ୍ତି। ପ୍ରୟାସ ଯଦି କରୁଛନ୍ତି ତାହେଲେ କୃଷ୍ଣ ନିଶ୍ଚିତ ମାତ୍ରାରେ କୃପା କରିବେ। ତେଣୁ ବହୁତ ସମୟରେ ଆପଣ ସେଇଠୁ ପାଇଯିବେ, ଯଦି କୋଉଦିନ ନ ଆଇଲେ ଆସୁନାହାନ୍ତି କାହିଁ ଜପ ନା, କୃଷ୍ଣ କୃପା କରୁନାହାନ୍ତି ଆମେ କଣ କରିବୁ, ସେ କଥା ଫାଷ୍ଟ ଆପଣ ପ୍ରୟାସ କରିବେ, ତାପରେ ଯାଇକି କୃପା ହବ। ତେବେ ଦେଖନ୍ତୁ ତ କୃଷ୍ଣଙ୍କୁ ଏବେ ବାନ୍ଧି ଦିଆ। ଆଉ ଗୋଟେ ଦେଖନ୍ତୁ, ଏବେ ଯୋଉ ରାଧାରାଣୀ ଆସିକି ତାଙ୍କ ଯୋଉ ଗଭାକୁ ବାନ୍ଧିଦେଲେ, ଯୋଉ ରସିଟା ଦେଲେ, ସେ ରସିଟା କିଏ ଦେଇଥିଲେ ଜାଣିଛନ୍ତି ନା? ସେଟା ଯଶୋଦା ମାତା ଥରେ ଦେଇଥିଲେ। ସାଧାରଣତଃ କୁହାଯାଏ ଯେ ଗୋଲୋକ ବୃନ୍ଦାବନରେ ସବୁଠୁ ଯଦି କେହି ଭଲ ରୋଷେଇ କରନ୍ତି ସିଏ କିଏ ନା ରାଧାରାଣୀ। ଆଉ ରାଧାରାଣୀ ଧରାଯାଉ ଆଳୁ ରୋଷେଇ କଲେ ପ୍ରତ୍ୟେକ ଦିନ ତାଙ୍କର ଆଳୁର ଟେଷ୍ଟ ଅଲଗା। କେମିତି ଫୋନ ଲଗେଇବା ନା ଏବେ? ତ ଇଏ ହଉଛି ଯେମିତି ଆମେ ଯୋଉ ଯାଇଥିଲେ ଏବେ ବୃନ୍ଦାବନ ଯୋଉ ଯାଇଥିଲେ, ସେଦିନ କହିଲେ ନା ସନାତନ ଗୋସ୍ୱାମୀ ଯେତେବେଳେ ଆସିଲେ, ରୂପ ଗୋସ୍ୱାମୀ ତାଙ୍କୁ ଯେତେବେଳେ କ୍ଷୀରି ଦେଲେ, ତ କ୍ଷୀରି ଯେତେବେଳେ ଆସ୍ୱାଦନ କଲେ ସନାତନ ଗୋସ୍ୱାମୀ, ସେ ଜାଣିପାରିଲେ ଯେ ଏ କ୍ଷୀରି କେହି ଜଣେ ନର୍ମାଲ ବନେଇ ନାହାନ୍ତି, ଏ ତ ପୁରା ଦିବ୍ୟ, ଏ ପୁରା ଅମୃତ ଭଳି ଲାଗୁଛି। ସେ ଜାଣିପାରିଲେ ଯେ ଇଏ ହଉଛି କିଏ ନା ରାଧାରାଣୀ ନିଜେ ଆସିକି ବନେଇଥିଲେ। ତେଣୁ ସେଇଥିପାଇଁ ତ ଯେହେତୁ ରାଧାରାଣୀ ସବୁଠୁ ଭଲ ମାନେ ରୋଷେଇ କରନ୍ତି, ସେଥିପାଇଁ ଯଶୋଦା ମାତା କହିଲେ ଯେ ଦେଖ ତୁମେ ପ୍ରତ୍ୟେକ ଦିନ ଆସିକି ଆମ ଘରେ କାହ୍ନାଙ୍କ ପାଇଁ ରୋଷେଇ କରିବ ସକାଳେ। ତେଣୁ ସେଇଥିପାଇଁ ପ୍ରତ୍ୟେକ ଦିନ ଆସିକି ରୋଷେଇ କରନ୍ତି। ତ ରୋଷେଇ ଯେତେବେଳେ କରନ୍ତି, ହୁଏତ କୋଉଦିନ କଣ ହେଇଥିବ ଯେ ଏମିତି ଯେ ଚୁଟି ଖୋଲି ଯାଉଛି, ଇଏ କରୁଛି, ତ ଏଇଟା ରଖିଥା। ତ ସେଇ ଯୋଉ ରସିଟା ଆକ୍ଚୁଆଲି ଦେଇଥିଲେ କିଏ ନା ଯଶୋଦା ମାତା ଦେଇଥିଲେ। ତ ଏବେ କଣ ହେଲା ନା ଏବେ ବାନ୍ଧିଦେଲେ, ମିଶନ କମ୍ପ୍ଲିସନ, ଗୋପୀ ମାନଙ୍କର ମିଶନ କମ୍ପ୍ଲିସନ, ଏମାନଙ୍କୁ ଲାଗିଲା ବାନ୍ଧି। ଏଇ ସମୟରେ କଣ ହେଇଛି ନା କୃଷ୍ଣଙ୍କର ଯେତେ ସଖା, ଯେତେ ସବୁ ସଖା, ସେମାନେ ଆସିକି ଲୁଚିକି ଅନଉଛନ୍ତି କଣ ହଉଛି କି, କଣ ବାନ୍ଧିଲେଣି ୟାକୁ। ହେଲା, ସିଏ କିନ୍ତୁ ସେତେ ଯାଏଁ ଆସି ପାରୁନାହାନ୍ତି ଅଗଣାକୁ, ସେ ଖାଲି ଲୁଚିକି କୋଉ ଗଛ ମୂଳରେ, କିଏ ତାର କବାଟ ମୂଳରେ ଏସବୁ ଅନଉଛନ୍ତି। ତ ଏମାନେ ଯେତେବେଳେ ବାନ୍ଧିଦେଲେ, ଏମାନେ କହିଲେ ଏବେ ମିଶନ କମ୍ପ୍ଲିସନ। ତ ଏବେ କଣ କରୁଛନ୍ତି ନା ଯଶୋଦା ମାତା ଏବେ ଗୋପୀ ମାନଙ୍କୁ କହିଲେ ଦେଖ ଆଜି ହଉଛି ଦିୱାଲିର ଦିନ, ସନ୍ଧ୍ୟା ଆସିକି ହେଇଗଲାଣି ଆଉ ଘର ପୁରା ଅପରିଷ୍କାର ହେଇକି ପଡିଛି, ତେଣୁ ଆମେ କଣ କରିବା ନା ସମସ୍ତେ ଚାଲ ଏବେ ସଫା କରିବା। ତ ସେମାନେ ପଳେଇଲେ ଏବେ ସଫା କରିବା ପାଇଁ। ସିଏ ଯେମିତି ସଫା କରିବା ପଳେଇଲେ, ଇଏ କୋଉଠି ସବୁ ଗଛ ଫଛ ମୂଳରେ ଥିଲେ ସବୁ ଦୌଡ଼ିକି ଆଇଲେ। ତ ଦୌଡ଼ିକି ଆସି ଫାଷ୍ଟ ଫାଷ୍ଟ ଦେଖିଲି କଣ କରେ ବାନ୍ଧି ପକେଇଲେ ରେ ତତେ। ଦେଖ ଆଉ ଜଣେ କିଏ କହୁଛି ମୋ ମା ଏମିତି ବାନ୍ଧିବେନି କେବେ। ସେ ଆଉ ଜଣେ କହୁଛି ଆମେ କଣ ଚୋରି କରନ୍ତି ଆମ ମା ବାନ୍ଧିବେ, ତୁ ଏମିତି ହଉଛୁ ତ ମା ବାନ୍ଧିବନି ଆଉ କଣ କରିବ। ତ ଏସବୁ କଥାବାର୍ତ୍ତା ହଉଛନ୍ତି। ତ ଏଇ ସମୟରେ ଜଣେ ସଖା ଅଛି, ତାର କେବଳ ଲକ୍ଷ୍ୟ ହଉଛି କେମିତି ଖାଇବା ହବ। କିଏ? ମଧୁମଙ୍ଗଳ। ତ ସିଏ ଏବେ କହୁଛନ୍ତି ଦେଖ କୃଷ୍ଣ, ଯାହା ଯାହା ହେଲା ହେଲା, ସିଏ ବାନ୍ଧା ବାନ୍ଧି ଯାହା ହଉଛି ହଉ, କିନ୍ତୁ ଦିନ ଆସିକି ଦିନ ସକାଳୁ ଆସିକି ରାତି ହେଲାଣି, ଆମର ଏତେବେଳୁ 3ଟା ମିଲ୍ ପଡିଯିବା କଥା, କିନ୍ତୁ ଏଯାଏଁ ଗୋଟିଏ ବି ହେଇନି, କଣ ଗୋଟେ ପ୍ଲାନ ହଉ। ସେଇଠୁ ସିଏ ଭାବୁଛନ୍ତି ଯେ ମଧୁମଙ୍ଗଳ ଭାବୁଛନ୍ତି ଯେ କୃଷ୍ଣ ତୁମ ଘରୁ କଣ କିଛି ପ୍ଲାନ କର। ସେ କହିଲେ ଦେଖ ଫାଷ୍ଟ ଜିନିଷ ଚିନ୍ତା କର ଯେ ଯେତେ ସବୁ ପୋଲିସ ଆମକୁ ଧରନ୍ତି ଗୋପୀମାନେ, ସେ ତ ଆମ ଘରେ ଅଛନ୍ତି ନା, ତେଣୁ ଏବେ ଖାଲି କୋଉଠି ଅଛି? ତୁମ ସବୁ ଘର ଖାଲି, ଯାଅ ସବୁ ଚୋରି କରିକି ନେଇକି ଆସିବ। ତ ସିଏ ସବୁ ଗଲେ, ସବୁ ଘରରୁ ମିଠେଇ ଫିଠେଇ ଲଡୁ ଫଡୁ ଯାହା ନେଇକି ଆଇଲେ। ଏପଟେ ଗୋପୀମାନେ ଭାବୁଛନ୍ତି କଣ ଆମେ ତାଙ୍କୁ ଦଣ୍ଡ ଦେଇଦେଲୁ, ତ କୃଷ୍ଣ କିନ୍ତୁ ଏଠି ଫିଷ୍ଟ ଚାଲିଲାଣି। ସେଠି ଏବେ ସବୁ ବସିକି ଖିଆଖି ହେଲା। ତ ଖିଆଖି ହେଇସାରିଲା ପରେ ଏବେ କଣ ହେଇଛି, ଯେତେବେଳେ ଟିକେ ସୁସ୍ଥ ହେଲେ, ସକାଳଠୁ ଖିଆ ଖେଇ ନା ଟିକେ ସୁସ୍ଥ ହେଲେ, ଏବେ କୃଷ୍ଣଙ୍କର ଲକ୍ଷ୍ୟ ଯାଇକି ପହଞ୍ଚିଲା କୋଉଠି ନା ତାଙ୍କ ଅଗଣାରେ ଯୋଉ ଏବେ ଯାଆଁଳା ଅର୍ଜୁନ ଗଛ ଥିଲା, ଯମଲା ଅର୍ଜୁନ ଗଛ ଥିଲା, ତ ଗଛ ଉପରେ ଏବେ ଦୃଷ୍ଟି ପଡିଛି। ତ ଦୃଷ୍ଟି ଯେତେବେଳେ ପଡିଛି, ତ ଏବେ କୋଉଥିପାଇଁ ଦୃଷ୍ଟି ପଡିଛି? ତେବେ ଆଚାର୍ଯ୍ୟ ମାନେ ଲେଖୁଛନ୍ତି ଯେ ସେ ଯୋଉ ବୃକ୍ଷ ଦିଟା, ତ ସେ ତ ଛୋଟବେଳୁ କୃଷ୍ଣଙ୍କର ଛୋଟବେଳୁ ଦେଖୁଥିବେ ନା, ଆଜି କାହିଁକି ଦୃଷ୍ଟି ପଡିଲା ନା ସେ ଯୋଉ ବୃକ୍ଷ ଦିଟା ସେମାନେ ବି ବନ୍ଧନରେ ଥିଲେ। ଏଠି କୁହାହଉଛି, ଆଚାର୍ଯ୍ୟ ମାନେ ଲେଖୁଛନ୍ତି ଯେ କୃଷ୍ଣଙ୍କର ଆଜି ଦୃଷ୍ଟି ପଡିଲା ଏଇଥିପାଇଁ, କୃଷ୍ଣ ଯେହେତୁ ଆଜି ବନ୍ଧନରେ ଅଛନ୍ତି, ସେଇଥିପାଇଁ ବନ୍ଧନର କଷ୍ଟଟା କଣ ଆଜି ଅନୁଭବ କରିପାରୁଛନ୍ତି। ତେଣୁ ସେଇଥିପାଇଁ ଲକ୍ଷ୍ୟ କଲେ ଏଇ ଯୋଉ ବୃକ୍ଷ ଦିଟା ବି ଇଏ ବି ବନ୍ଧନରେ ଅଛନ୍ତି, ତେଣୁ ଏଙ୍କୁ ଉଦ୍ଧାର କରିବାର ଅଛି। ତ ଯେତେବେଳେ ଉଦ୍ଧାର କରିବାର ଅଛି, ଏବେ ଖିଆପିଆ ତ ସରିଗଲା। ତ ଖିଆପିଆ ସରିଲା ପରେ ଏବେ କୃଷ୍ଣ ଏବେ କଣ ଚିନ୍ତା କଲେ ଯେ ତାଙ୍କୁ ବନ୍ଧନରୁ ମୁକ୍ତ କରିବାର ଅଛି। ବନ୍ଧା ହେଇଛି ତ ରସି, ଆଉ କୋଉଥିରେ ବାନ୍ଧା ହେଇଛି? ଉଖଲରେ ବନ୍ଧା ହେଇଛି। ସାଧାରଣ ଦେଖନ୍ତୁ, ସେ ଯୋଉ ଉଖଲ ପଛରେ ଅଛି ନା, ଉଖଲରେ ବନ୍ଧା ହେଇଛନ୍ତି। ତ ଉଖଲରେ ବି ବନ୍ଧା ହେଇଛନ୍ତି, ହେଲା। ତ ଏବେ ସେଇଠୁ ଆଉ କୃଷ୍ଣ କହୁଛନ୍ତି, ମୁଁ ଏଇଟା ଏବେ ଟାଣି ପାରିବିନି, ମଧୁମଙ୍ଗଳ ଟିକେ ଠେଲା ଠେଲି କର ପଛପଟୁ। ସେ ମଧୁମଙ୍ଗଳ ଯାଇ ଠେଲିଲେ, ସେ ଟୋଟାଲି ଇଞ୍ଚେ ହଲେଇ ପାରିଲେନି। ସେଇଠୁ କୃଷ୍ଣ କହିଲେ, ସମସ୍ତେ ଯାଇ ଠେଲ। ସେଇଠୁ ସମସ୍ତେ ଯେତେବେଳେ ଠେଲିଲେ, ଏବେ ସେଇଠୁ କୃଷ୍ଣ ତାକୁ ଟାଣି ଟାଣି ନେଲେ। ଏବେ ସମସ୍ତେ ମିଶିକି ଠେଲିଲେ, ମାନେ କୃଷ୍ଣ ଚାହୁଁଛନ୍ତି ଯେତେବେଳେ ସମସ୍ତେ ମିଶିକି ଭକ୍ତି କରିବେ ନା, ତାହେଲେ ସେଟା ମୁଁ ବେଶୀ ସେଥିରେ ମୁଁ ପ୍ରସନ୍ନ ହେଇଯାଏ। ମାନେ ଏକା ବସିକି ଜପ କରିବା ଠାରୁ ସମାନ। ଯେମିତି ଧରାଯାଉ ଆପଣ ଘରେ ଏବେ ତାଲା ପକେଇ ଆପଣ ଘରେ ବସିକି ଟିଭି ଦେଖୁଛନ୍ତି, ଜଣେ ଯାଇକି ଡାକିବ କଣ ଆପଣ ଉଠିବେ? 20 100 ଜଣ ଯଦି ଯାଇକି ଡାକିଲେ ଆପଣ ଉଠିବେନି? ସେମିତି ଟାଇପର। ତ କୃଷ୍ଣ ଆକ୍ଚୁଆଲି ଚାହାନ୍ତି ସମସ୍ତେ ମିଶିକି ଭକ୍ତି କରନ୍ତୁ। ତ ଏବେ ଯେତେବେଳେ ଠେଲିଲେ, ଏବେ କୃଷ୍ଣ ଏବେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି, ତ ଏବେ ଉଖଲ ବି ପଛେ ପଛେ ଯାଉଛି। ତ ଏବେ କଣ ହେଇଛି, ସେ ଯୋଉ ଉଖଲ ଆଉ ରସି ଭିତରେ ଏବେ କଣ ହେଇଛି ନା ତାଙ୍କ ଭିତରେ ଏବେ କଥାବାର୍ତ୍ତା ହଉଛନ୍ତି। ତ ରସି କହୁଛନ୍ତି, ଦେଖ ମୋ ଭାଗ୍ୟ ଏତେ ବଡ, ମୋ ଭାଗ୍ୟ ଏତେ ବଡ, ଯୋଉ କୃଷ୍ଣ ପୁରା ଜଗତରେ ସବୁ ଜୀବଙ୍କୁ ତିନି ଗୁଣରେ ବାନ୍ଧି ଦେଇଛନ୍ତି, ମୁଁ ଆଜି ତାଙ୍କ ପେଟକୁ ବାନ୍ଧି ଦେଇଛି, ମୁଁ ଆଜି ତାଙ୍କ ପେଟକୁ ବାନ୍ଧି ଦେଇଛି, ମାନେ ମୋ ଭାଗ୍ୟଟା କେତେ ବଡ। ସେଠୁ ଉଖଲ କହୁଛନ୍ତି, ନା ନା, ତୋ ଭାଗ୍ୟ ଠାରୁ ମୋ ଭାଗ୍ୟ ଆହୁରି ବଡ। କହିଲେ କେମିତି? କହିଲେ ଦେଖ, ଯଦି କୃଷ୍ଣଙ୍କର ସବୁଠୁ ଅଙ୍ଗ ଭିତରୁ ସବୁଠୁ ଉତ୍କୃଷ୍ଟ ଥାଏ, ତାହେଲେ ସେ କିଏ? ତାଙ୍କ ଚରଣ କମଳ। ଆଉ ଯୋଉ ଚରଣ କମଳକୁ ପ୍ରାପ୍ତ ହେବା ପାଇଁ ଲକ୍ଷ୍ମୀ ଏବେ କଣ କରୁଛନ୍ତି? ଲକ୍ଷ୍ମୀ ଏବେ କୋଉଠି ଅଛନ୍ତି? ତାଙ୍କ ବକ୍ଷ ଦେଶରେ ଅଛନ୍ତି। କିନ୍ତୁ ବକ୍ଷ ଦେଶରେ ଥିଲା ପରେ ବି କୃଷ୍ଣଙ୍କର ଚରଣ କମଳକୁ ପ୍ରାପ୍ତ ହେବା ପାଇଁ ତପସ୍ୟା କରୁଛନ୍ତି। ପୁଣି ଯୋଉ ଚରଣ କମଳ ଅଲରେଡି କିଏ ପ୍ରାପ୍ତ ହେଇଯାଇଛନ୍ତି? ତୁଳସୀ ମହାରାଣୀ। ମାନେ ତାଙ୍କର ସଉତୁଣୀ ଥିଲା ପରେ ବି ପ୍ରାପ୍ତ ହେବା ପାଇଁ ତପସ୍ୟା କରୁଛନ୍ତି। ସାଧାରଣତଃ କେହି ଜଣେ ଚାହିଁବେ କି ଜଣେ ଯିଏ ଅଲରେଡି ତାଙ୍କର ବିବାହିତ ଆଉ ଜଣେ ତାଙ୍କୁ ବିବାହ କରିବା ଚାହିଁବେନି ନା, ପର୍ଟିକୁଲାର ସ୍ତ୍ରୀ ଲୋକମାନେ ଚାହିଁବେନି, ତାଙ୍କର ଜେଲସଟା ବହୁତ ଅଧିକା। କିନ୍ତୁ ତଥାପି ବକ୍ଷ ଦେଶରେ ଥିଲା ପରେ ବି ଏବେ ତପସ୍ୟା କରୁଛନ୍ତି ତାଙ୍କର ଚରଣ କମଳକୁ ପ୍ରାପ୍ତ ହେବା ପାଇଁ। ମୁଁ ଆଜି ସେ ଚରଣ କମଳ ଯେତେବେଳେ ଉଖଲ ଏବେ ଧୀରେ ଧୀରେ ଯାଉଛି ନା, ଉଖଲରେ ବାଜୁଛି ନା ତାଙ୍କ ଚରଣ କମଳ, ତ ମୁଁ ଆଜି ପ୍ରାପ୍ତ ହଉଛି, ତ ମୋ ଭାଗ୍ୟଟା କେତେ ବଡ। କିନ୍ତୁ ଏମାନେ ଲୀଳାରେ ଏତେ ସହଯୋଗ କରୁଛନ୍ତି, ଯେତେବେଳେ କୃଷ୍ଣ ଏବେ ଆଉ ସାଧାରଣତଃ ଯୋଉ ରହିଛି ତାଙ୍କର ଯୋଉ ମାନେ ଅଗଣାଟା ତ ଆଉ ନୁହେଁ, ପ୍ଲାଷ୍ଟର ହେଇଛି, ପୁରା ଲାଗିଛି ଏକଦମ ମାର୍ବଲ ଫାର୍ବଲ, ସିଏ ତ ନୁହେଁ ନା, ତ ଆବୁଡା ଖାବୁଡା ଏସବୁ ଅଛି। ତେବେ ଯେତେବେଳେ କୃଷ୍ଣ ଯାଉଛି, ଏମାନେ ଦି ଜଣ ଏତେ ମାତ୍ରାରେ ଏଇ ଯୋଉ ଲୀଳାରେ ସହଯୋଗ କରୁଛନ୍ତି, ତ ଏଇ ଯୋଉ ରସି ଏତେ ମୁଲାୟମ ହେଇଯାଉଛି, ତ କୃଷ୍ଣଙ୍କର ପେଟକୁ ସେମିତି କିଛି କଷ୍ଟ ଲାଗୁନି। ତାପରେ ଉଖଲ କଣ କରୁଛି ନା, ଉଖଲଟା ଧରାଯାଉ ଏବେ ଗଡାଣି ଅଛି, ଉଠାଣି ଅଛି, ପୁରା ହାଲକା ହେଇଯାଉଛି। ଗଡାଣି ଅଛି, ନିଜେ ସେଲ୍ଫ ବ୍ରେକ୍ ମାରି ଦଉଛି, ଯେ ଯେମିତି ନ ଯାଇ କୃଷ୍ଣ ପେଟ ଉପରକୁ ପୁରା ଚଢିଯିବେ, ସିଏ ବି ନୁହେଁ। ତ ଏମାନେ ସମସ୍ତେ ଲୀଳାରେ ସହଯୋଗ କରୁଛନ୍ତି। ଆଉ ଏଇ ଯୋଉ ପର୍ଟିକୁଲାର ଦାମୋଦର ଲୀଳା, ଏଥିରେ 5 ପ୍ରକାରର ରସ ଆସ୍ୱାଦନ ହେଇଛି। ମୁଁ ଲାଷ୍ଟକୁ କହିବି କେମିତି 5 ପ୍ରକାରର ରସ ଆସ୍ୱାଦନ ହେଇଛି। ତ ଏବେ କୃଷ୍ଣ କଣ କରୁଛନ୍ତି ନା ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ତ ଯାଇ ଯାଇ ଏବେ କଣ କଲେ ନା ସେ ଯୋଉ ଯମଳା ଅର୍ଜୁନ ଗଛ ଥିଲେ, ତ ତା ଭିତରେ ଏମିତି ପଶିଗଲେ। ଯେତେବେଳେ ଏଇ ଯୋଉ ଉଖଲଟା ଯେତେବେଳେ ଲାଗିଗଲା, ସେ ଗଛ ଏବେ ଉପୁଡି ପଡିଲା। ତ ଯେତେବେଳେ ଉପୁଡି ପଡିଛି, ଏଇ ସମୟରେ କଣ ହେଇଛି ନା ସେଠି ଯୋଉ ଦି ଜଣ ଏବେ କଣ ଥିଲେ ନା ଯୋଉ ବନ୍ଧନ ଅବସ୍ଥାରେ ଥିଲେ, ସେ କିଏ କିଏ ନା ମଣିଗ୍ରୀବ ଆଉ ନଳକୁବେର। ତେବେ ମଣିଗ୍ରୀବ ଆଉ ନଳକୁବେର ଯେତେବେଳେ ଏବେ ବୃକ୍ଷ ଦିଟା ଉପୁଡି ଯାଇଛି, ତ ସେମାନେ ଏବେ ତାଙ୍କର ଉଦ୍ଧାର ହେଇଗଲେ। ତ ସେମାନେ ଏବେ ବାହାରିଲେ ଆଉ ସେମାନେ ପ୍ରଣାମ କଲେ। ତ ଏଇ କଥା ଯେତେବେଳେ କହିଦେଇଛନ୍ତି ଯେ ଏବେ କିଏ କହୁଛନ୍ତି? ଶୁକଦେବ ଗୋସ୍ୱାମୀ କାହାକୁ କହୁଛନ୍ତି?
ପରୀକ୍ଷିତ ମହାରାଜକୁ। ଶ୍ରୀମଦ୍ ଭାଗବତମ ତ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ କହୁଛନ୍ତି ନା। ଯେତେବେଳେ ବାହାରିଲେ, ସେଇଠୁ ଏବେ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ଷ୍ଟାର୍ଟ ହେଇଗଲା ଯେ ଆପଣ କହିଲେ ସେମାନେ ବନ୍ଧନରେ ଥିଲେ, କଣ ପାଇଁ ବନ୍ଧନରେ ଥିଲେ, କିଏ ସେ ଦି ଜଣ? ସେଠୁ କହିଲେ ଯେ ଏମାନେ ହଉଛନ୍ତି ମଣିଗ୍ରୀବ ଆଉ ନଳକୁବେର। ତ ଏମାନେ କିଏ ନା କୁବେରଙ୍କର ପୁତ୍ର, ଆଉ ଏମାନେ ଅଭିଶାପ ପ୍ରାପ୍ତ ହେଇଥିଲେ। ଆରେ, ଅଭିଶାପ ପ୍ରାପ୍ତ ହେଇଥିଲେ, କଣ ପାଇଁ ଅଭିଶାପ ପ୍ରାପ୍ତ ହେଇଥିଲେ, ପୁରା ଡିଟେଲ୍ସ ରେ ଏବେ କୁହନ୍ତୁ। ପରୀକ୍ଷିତ ମହାରାଜ ଯେତେବେଳେ ବି ଶ୍ରୀମଦ୍ ଭାଗବତମ ଯୋଉ ସପ୍ତମ ସ୍କନ୍ଦ 7 ଦିନ ଏବେ ଶ୍ରବଣ କରୁଛନ୍ତି, ଦ୍ୱାଦଶ ସ୍କନ୍ଦ, ଯୋଉଠି ବି ପ୍ରସଙ୍ଗ ଆସିଛି ଯେ ଅଭିଶାପର କଥା, ସାଙ୍ଗେ ସାଙ୍ଗେ ପଚାରୁଛନ୍ତି କଣ ପାଇଁ ଅଭିଶାପ, ଡିଟେଲ୍ସ ରେ କୁହନ୍ତୁ। କୋଉଥିପାଇଁ ନା ଯେହେତୁ ନିଜେ ବ୍ରହ୍ମ ଅଭିଶାପ ପ୍ରାପ୍ତ ହେଇଛନ୍ତି, ଯେହେତୁ ବ୍ରାହ୍ମଣଙ୍କର ଅଭିଶାପ ପଡିଛି, ସେଇଥିପାଇଁ ଶ୍ରୀମଦ୍ ଭାଗବତମ ଶ୍ରବଣ କରୁଛନ୍ତି। ଯୋଉଠି ବି ପ୍ରସଙ୍ଗ ଆସିଛି ଯେ କେହି ଜଣେ ଅଭିଶାପ ପ୍ରାପ୍ତ ହେଇଛନ୍ତି, ମତେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରନ୍ତୁ କୋଉଥିପାଇଁ। ସାଧାରଣତଃ ଦେଖିବେ, ଯାହା ଯିଏ ଯୋଉ ପ୍ରକାର ପ୍ରୋବ୍ଲେମରେ ଦେଇକି ଗତି କରୁଥିବ, ଆଉ ଜଣେ ଲୋକ ସେଇ ଟାଇପର ପ୍ରୋବ୍ଲେମରେ ଗତି ତାଙ୍କ ବନ୍ଧୁ। ଦେଖୁନ, ଧର ଯୋଉ ସ୍ତ୍ରୀ ଲୋକ ତାଙ୍କ ଶାଶୁ ସହିତ ଝଗଡା, ଆଉ ଜଣେ ବୋହୂ ତା ଶାଶୁ ସହିତ ଝଗଡା, ତାଙ୍କର ସାଙ୍ଗମାନେ ଅଲଗା ପ୍ରକାର। ନହେଲେ କିଏ ଜଣେ ପ୍ରଭୁ ତାଙ୍କର ଅଫିସ ଯାଉଥିବେ, ସ୍ତ୍ରୀ ସହିତ ଝଗଡା ପଡୁନି, ଆଉ ଜଣଙ୍କର ସ୍ତ୍ରୀ ସହିତ ଝଗଡା, ତାଙ୍କ ସାଙ୍ଗମାନେ ଅଲଗା ପ୍ରକାର। ଗୋଟେ ଝିଅ ଟିକେ ପୁଅଟେ ତାର ନୂଆ ବ୍ରେକଅପ୍ ହେଇଛି, ଆଉ ଜଣଙ୍କର ବ୍ରେକଅପ୍, ସିଏ ଯୋଉ ସାଙ୍ଗମାନେ ସିଏ ଅଲଗା ପ୍ରକାର ହେଇଯିବ, ସେ ଆଉ କଟିବନି। ତ ତେଣୁ ଯିଏ ଯୋଉ ପ୍ରକାର ଅସୁବିଧାରେ ଅଛି, ଏଇଟା ଅବଶ୍ୟ ଭଲ। ସାଧାରଣତଃ ବେଳେ ବେଳେ ନା ଆପଣ ଧର ଯୋଉ କିଛି କୌଣସି ପ୍ରୋବ୍ଲେମ ରିଲେଟେଡ ରେ ଅଛନ୍ତି, ଆଉ ଜଣେ ସେ ସେଇ ଟାଇପ ର ପ୍ରୋବ୍ଲେମ ଅଛି, ସେଇ ଟାଇପ ର ବନ୍ଧୁତା ହେଲେ ଆପଣ ଗପ ବେଶୀ ଗପି ପାରିବେ, ଆଉ ଗପି ଗପି ଆପଣ ଠିକ ହେଇଯିବେ। ଧର ଯୋଉ ଡିପ୍ରେସନ ରେ ଜଣେ ଅଛି, ଆଉ ଜଣେ ଡିପ୍ରେସନ, ସେ ଦି ଜଣ କଥା ହେଇ ତାଙ୍କ ଡିପ୍ରେସନ କୁଆଡେ ଚାଲିଯିବ। ଏଇଟା ହଉଛି ଭଲ କଥା। ସାଧାରଣତଃ ସେଇ ଟାଇପ ର ବନ୍ଧୁ ଜଣେ ମିଳିବା ଦରକାର। ତ ଏବେ କଣ ହେଇଛି ନା ମଣିଗ୍ରୀବ ଆଉ ନଳକୁବେର ତ ଏବେ କହୁଛନ୍ତି ଯେ ଏମାନେ ଅଭିଶାପ ପ୍ରାପ୍ତ ହେଇଥିଲେ। କିଏ କହୁଛନ୍ତି? ଶୁକଦେବ ଗୋସ୍ୱାମୀ। କହିଲେ କାହାଠୁ ଅଭିଶାପ ପ୍ରାପ୍ତ ହେଇଥିଲେ? ସେଠୁ କହିଲେ ନାରଦ ମୁନିଙ୍କ ଠାରୁ। ଆରେ, ନାରଦ ମୁନି ଏତେ ଦୟାଳୁ ମୁନି, ତାଙ୍କଠୁ ଅଭିଶାପ ପ୍ରାପ୍ତ ହେଇଥିଲେ ମାନେ ଜଘନ୍ୟ କାଣ୍ଡ କରିଥିବେ। ତାହେଲେ କଣ ଏମାନେ କାଣ୍ଡ କରିଥିଲେ ତାହେଲେ କୁହନ୍ତୁ। ତ କହିଲେ ମଣିଗ୍ରୀବ ଆଉ ନଳକୁବେର ତ କଣ କାଣ୍ଡ କରିଥିଲେ, ଇଏ ହଉଛି ପୁଣି ଥରେ ଆସିଯିବ। ଏବେ ଦେଖନ୍ତୁ, ଏବେ ଆମେ ଯେତେବେଳେ ଲୀଳା କଲେ, ତ ଇଏ ଦଶମ ଅଧ୍ୟାୟ, ଦଶମ ସ୍କନ୍ଦର ନବମ ଅଧ୍ୟାୟର କଥା ଏଠି ସରିଲା। ଏବେ ନେକ୍ସଟ ଫେଜ ଷ୍ଟାର୍ଟ ହେଇଗଲା, ତାମାନେ ଏଠି ଇଣ୍ଟରଭାଲ ହେଇଗଲା, ନେକ୍ସଟ ପୁଣି ଷ୍ଟାର୍ଟ ହେବ। ଏବେ କେତେ ନା ଆମେ ଯିବା ଏବେ ଦଶମ ସ୍କନ୍ଦର କଥା। ତ ଦଶମ ସ୍କନ୍ଦରେ ଏବେ କଣ କହୁଛନ୍ତି ନା ଶୁକଦେବ ଗୋସ୍ୱାମୀ କଣ କହୁଛନ୍ତି ଯେ ଏଇ ଯୋଉ ମଣିଗ୍ରୀବ ଆଉ ନଳକୁବେର କିଏ, ତାଙ୍କ ବିଷୟରେ ଏବେ କହିବେ। ମଣିଗ୍ରୀବ ଆଉ ନଳକୁବେର କିଏ କହୁଛନ୍ତି ଦେଖନ୍ତୁ, କହୁଛନ୍ତି ଶ୍ରୀ ଶୁକୋବାଚ ରୁଦ୍ରସ୍ୟ ଅନୁଚରୌ ଭୂତ୍ୱା ସୁତୃପ୍ତୌ ଧନ ଆତ୍ମଜୌ କୈଲାସ ଉପବନେ ରମ୍ୟେ ମନ୍ଦାକିନ୍ୟಂ ମଦୁକ୍ତତौ ବାରୁଣୀं ମଦିରं ପୀତ୍वा ମଦଗୃହୀଣତଲୋଚନौ ସ୍ତ୍ରୀଜନୈର୍ ଅନୁଗମ୍ୟ ଅବଧି ଚରତौ ପୁଷ୍ପିତौ ବନେ। ତ କଣ କହୁଛନ୍ତି, ଏଇ ଯୋଉ ମଣିଗ୍ରୀବ ଆଉ ନଳକୁବେର କିଏ? ଇଏ ହଉଛନ୍ତି ପ୍ରଥମେ କିଏ ନା କୁବେରଙ୍କର ପୁତ୍ର। ଆଉ ତାର କୁବେର କିଏ ଜାଣିଛନ୍ତି ନା? କୁବେର ହଉଛନ୍ତି ସାଧାରଣତଃ ଯୋଉ ଦେବତା ମାନେ ଅଛନ୍ତି ବିଭିନ୍ନ ଜିନିଷରେ ଇନଚାର୍ଜ, କୁବେର ହଉଛନ୍ତି ଫାଇନାନ୍ସ ର ଇନଚାର୍ଜ। ମାନେ ଆପଣଙ୍କ ଘରେ କେତେ ଧନ ସମ୍ପତ୍ତି ଅଛି ସବୁ କୁବେର ଦେଇଛନ୍ତି, ସେ ହଉଛନ୍ତି ଫାଇନାନ୍ସ ମିନିଷ୍ଟର। ତାମାନେ ଫାଇନାନ୍ସ ମିନିଷ୍ଟରଙ୍କ ଏଇ ଦି ଜଣ ପୁଅ କିଏ? ମଣିଗ୍ରୀବ ଆଉ ନଳକୁବେର। ତା ସହିତ କଣ ନା ରୁଦ୍ର ଅନୁଚର। ରୁଦ୍ର ମାନେ କିଏ? ଶିବଜୀଙ୍କର ଏମାନେ ପୁରା ପର୍ସନାଲ ଆସିଷ୍ଟାଣ୍ଟ। ମାନେ ଶିବଜୀ ଧରାଯାଉ ଏବେ କୁଆଡେ ଗଲେ ତାଙ୍କ ସହିତ ଯିବେ, ଶିବଜୀ ଏବେ କ୍ଲାସ ଦେବେ, ତାଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲ ଫ୍ୟାନେଲ ଏମାନେ ସବୁ ଦେଖୁଥିଲେ, ମାନେ ଲାଇଭ ହବ, ଇଏ ହବ, ସିଏ ହବ, ତ ସେମାନେ ସବୁ ଦେଖୁଥିଲେ। ତ ପୁରା ତାଙ୍କ ପାଖରେ ହିଁ ରୁହନ୍ତି, ମାନେ ଭକ୍ତ ତ ସେ ନା ଦୂରରେ ନୁହେଁ, ପୁରା ସାଇଡରେ ପାଖରେ ରୁହନ୍ତି। ତ ତା ସହିତ କଣ ନା ତ ଯେହେତୁ ଏମାନେ ରୁଦ୍ରଙ୍କର ଆସିଷ୍ଟାଣ୍ଟ, ପୁରା ପର୍ସନାଲ ଆସିଷ୍ଟାଣ୍ଟ, ସବୁବେଳେ ରୁହନ୍ତି ପାଖରେ, ତ ତା ସହିତ କୁବେରଙ୍କର ପୁତ୍ର। ଏମାନେ କଣ ନା ବହୁତ ଏମାନଙ୍କର କଣ ହେଇଛି ନା ଏମାନେ ଟିକେ ଗର୍ବ ଅହଙ୍କାର ହେଇଯାଇଛି। ତ ଗର୍ବ ଅହଙ୍କାର ହବା ସହିତ କଣ କରିଛନ୍ତି ନା କୈଳାସ ଉପବନେ ଯାଇଛନ୍ତି। କୋଉଠି ନା କୈଳାସକୁ। କୈଳାସରେ ଯାଇକି କଣ କରୁଛନ୍ତି? ମନ୍ଦାକିନ୍ୟମ ମଦତତୌ, ମାନେ ମନ୍ଦାକିନୀର ଯୋଉ ପାଖରେ, ମାନେ ଗଙ୍ଗା ନଦୀ ଯୋଉ ଯାଇଛି, ତ ଗଙ୍ଗା ନଦୀରେ ଯାଇକି ଏବେ କଣ କରୁଛନ୍ତି ନା ମାଲ ପିଉଛନ୍ତି। ହଁ, ଯୋଉ ମାଲ ପୁଣି ପିଉଛନ୍ତି, କୋଉ ବ୍ରାଣ୍ଡର ମାଲ ଏଠି ଦିଆ ହେଇଛି, ମଦିରା ପାନ କରୁଛନ୍ତି ହେଲା। ତ ମଦିରା ଯୋଉ ପାନ କରୁଛନ୍ତି କୋଉ ବ୍ରାଣ୍ଡର ନା ବାରୁଣୀ। ବାରୁଣୀ ବ୍ରାଣ୍ଡର ମଦ ପିଉଛନ୍ତି। ଆଉ ସବୁଠୁ ବ୍ରାଣ୍ଡେଡ ମଦ ହଉଛି ବାରୁଣୀ ମଦ। ଏଇ ଯୋଉ ବାରୁଣୀ ମଦ ସାଧାରଣତଃ କୋଉଠୁ ଆସିଲା? ଯେତେବେଳେ ସମୁଦ୍ର ମନ୍ଥନ ଲୀଳା ହେଲା, ସେ ସମୟରେ ବହୁତ ସାରା ଜିନିଷ ଆସିଛି ଯେ ଘୋଡା ବାହାରିଛି, ଇଏ ବାହାରିଛି, ଇଏ ବାହାରିଛି। ସେଇଠୁ ବାରୁଣୀ ଦେବୀ ଗୋଟେ ଏମିତି ମଦ ବୋତଲ ଧରିକି ବାହାରିଲେ। ତ ଏଇ ଯୋଉ ମଦ ବୋତଲଟା ଧରିକି ବାହାରିଲେ, ସେତେବେଳେ ଅସୁର ଆଉ ଦେବତା ମାନେ ତ ଥିଲେ। ଅସୁର ମାନେ କହିଲେ, ଏ ବୋତଲଟା ଆମର। କୃଷ୍ଣ କହିଲେ, ଠିକ ଅଛି, ତୁମେ ନିଅ, ତୁମେ ହିଁ ପିଅ, ଆଉ କେହି ତ ପିଇବେନି, ତୁମେ ନେଇଯାଅ। ତ ସେଇ ଯୋଉ ବ୍ରାଣ୍ଡର ମଦଟା, ତ ସେଟା ବ୍ରାଣ୍ଡର ମଦଟା କେବଳ ଏମାନେ ହିଁ ପିଅନ୍ତି। ଆପଣ କେହି ଯାଇକି କାଲି ପଚାରିବେ ଯେ ପ୍ରଭୁ, ଏଇ ବ୍ରାଣ୍ଡଟା ତ ଆଉ କାହିଁ ମିଳୁନି, ଆପଣ କହିଥିଲେ କୋଉଠୁ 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 ଯୋଗାଡ଼ କର ଯେ, ଆଉ ଏବେ ସେ ବ୍ରାଣ୍ଡ ଟୋଟାଲି ମିଳୁ ହିଁ ନାହିଁ। ସବୁଠୁ ମାନେ ହାଇଏଷ୍ଟ କ୍ୱାଲିଟି ମଦ ହଉଛି କଣ ନା ବାରୁଣୀ ମଦ। ଠିକ ଅଛି। ତେବେ ବାରୁଣୀ ମଦ ପାନ କରୁଛନ୍ତି। ଆଚ୍ଛା, ମୋର ଯଦି ବାରୁଣୀ ମଦ ପାନ କଲେ, ଆଉ କୋଉଠି କଣ ପାନ କରୁଛନ୍ତି ସେ ଅଲଗା କଥା, କିନ୍ତୁ ପାନଟା ଯାଇ କୋଉଠି କରୁଛନ୍ତି ନା କୈଳାସରେ। ସାଧାରଣତଃ କୁହାଯାଏ, ଆମେ ଧର ଯୋଉ କୌଣସି କିଛି ପାପ କାର୍ଯ୍ୟ କେହି କରୁଛନ୍ତି, ଅନ୍ୟ ଜାଗାରେ କଲେ ଠିକ ଅଛି, କିନ୍ତୁ ସାଧାରଣତଃ ଧାମରେ ଯାଇକି ପାପ କଲେ ସେଟା ତ ଭୁଲ ହେଇଯିବ ନା। ଆଜିକାଲି ସାଧାରଣତଃ କଣ ହଉଛି, ଆମେ କହୁଛନ୍ତି ଯେ ଆମେ ଯାଇକି ବୃନ୍ଦାବନରେ ରହିବା। ବୃନ୍ଦାବନ ଏମିତି ଆମେ ଯାଇଛନ୍ତି, 5-6 ଦିନ ବୁଲିଲେ ପଳେଇଲେ, ଠିକ ଅଛି। କିନ୍ତୁ ଯଦି ବୃନ୍ଦାବନ ରେଗୁଲାରଲି ବେସିସରେ ଆମେ ରହିଲେ, ଆମର ଯୋଉ ଚେତନା ଅଛି, ଆମେ ତ ଯୋଉଠିକି ଯିବା ସେଇ ଆମର ଚେତନାଟା ତ ଆସିବ ନା। ଆମେ ଯଦି ସେଠି ସବୁବେଳେ ପାଇଁ ରହିଲେ, ତାହେଲେ ଆମର ଯୋଉ ଟାଇପର ଚେତନା ସେଠି ବି ଆସିବ, ଆମେ ବିଭିନ୍ନ ପ୍ରକାର ପାପ କାର୍ଯ୍ୟ କରିବା। ତେଣୁ ସେଇଥିପାଇଁ ବେଟର ଯେ ଆମେ ଯୋଉଠି ଜନ୍ମ ହେଇଛନ୍ତି ସେଇଠି ରହିବା, ଆମର ସେଇ ପରିବେଶରେ ରହିବା, କିମ୍ବା କୌଣସି ପରିବେଶ ଆମ ପାଇଁ ସୁଇଟେବଲ ରହିଲେ, ଆମର ଭକ୍ତି ଯାଜନ କଲେ, ବର୍ଷକୁ ଥରେ ଗଲେ 10-15 ଦିନ ରହିଲେ ସେ ଭଲ। କିନ୍ତୁ ଆମେ ଯାଇକି ସେଠି କଣ, ସେଠି ସେଇ ବେପାର କରିବା, ସେଇ କଣ, ସେଇ ଫୁଲ ମାଳି, ଇଏ ମାଳି, ସିଏ ମାଳି ବେପାର କଲେ, ଖାଇଲେ ପିଇଲେ, ବାଇଗଣ ଆଣିଲେ, ଭାଜିଲେ, ସେ ଖାଇକି ରହିଲେ, ଆଉ ଜପ ଫପ ଆମର ହବନି। ତେଣୁ ତାଠୁ ବେଟର ଏଇଠି ରହିବା। ଯୋଉ 10-15 ଦିନ ଯିବା, ତାହେଲେ ଆମର ସେତେବେଳେ ଚେତନାଟା ବହୁତ ବଢିଆ ରହିବ। ମୁଁ ରାଧାକୁଣ୍ଡ ଦେଖିବି, ଇଏ ଦେଖିବି, ସିଏ ଦେଖିବି। ଯେମିତି ରାଧାକୁଣ୍ଡ ଆମେ ଏମିତି ଯାଇଥିଲେ ତ ବହୁତ ଇଏ। ତ ରାଧାକୁଣ୍ଡ ଜଣେ ବ୍ୟକ୍ତି ଏବେ ଗାଁର ଲୋକ ଯାଇଛନ୍ତି ରାଧାକୁଣ୍ଡ। ତ ଆଗରୁ ଶୁଣିଛନ୍ତି ଯେ ଯେତେବେଳେ ବୃନ୍ଦାବନର ସବୁଠୁ ଶ୍ରେଷ୍ଠ ଜାଗା ହଉଛି କଣ ନା ରାଧାକୁଣ୍ଡ। ତ ସେଠି ବି ଯାଇକି ପହଞ୍ଚିଗଲେ, ଯାଇ ପଚାରିଲେ ଯେ ବୃନ୍ଦାବନର ସବୁଠୁ ଶ୍ରେଷ୍ଠ ଜାଗା କଣ? କହିଲେ ରାଧାକୁଣ୍ଡ। ତ ରାଧାକୁଣ୍ଡ ପଳେଇଲେ, କହିଲେ ଏଇ କୁଣ୍ଡଟା ଆମ ଗାଁରେ ତ ୟାଠୁ ବଡ କୁଣ୍ଡ ଅଛି, ଏଇ କୁଣ୍ଡଟା ତାମାନେ ଯୋଉ ଚେତନା ତ ସେଇଆ ରହିବ ନା। ତେଣୁ ଏବେ କଣ କରୁଛନ୍ତି ନା ମନ୍ଦାକିନୀ ର ଯୋଉ କପିଳାସକୁ, ଇଏ କୋଉଠି କୈଳାସକୁ ଯାଇଛନ୍ତି, ଏବେ ମଦିରା ପାନ କରୁଛନ୍ତି ପୁଣି କୋଉଠି ଗଙ୍ଗା ନଦୀ ଭିତରେ ଯାଇକି। ତା ସହିତ ପୁଣି କଣ ହେଇଛି ନା ଇଏ ଯୋଉ କିଏ ଅଛନ୍ତି ନା ଅପ୍ସରା ମାନେ ବି ଅଛନ୍ତି। ଅପ୍ସରା ମାନେ ସବୁ ସାଙ୍ଗରେ ଅଛନ୍ତି। ଆରେ ସବୁଠୁ ଯିଏ ମାନେ ଧନୀର ପିଲା, ତା ସହିତ କିଏ ଡେଟିଂ ନ କରିବ? ତାକୁ କିଏ ଡେଟିଂ ନ କରିବ? ଆଉ ସବୁ ଗୋପୀ ମାନେ ପୁରା ମିଶିକି ଅଛନ୍ତି। ତ ମିଶିକି ଏବେ ପୁଣି କଣ କରୁଛନ୍ତି ନା ଯୋଉ ମିଶିକି ଯେତେବେଳେ ଅଛନ୍ତି, ମଦିରା ପାନ କରୁଛନ୍ତି, ପୁରା ଏକଦମ ପୁରା ରିଲାକ୍ସ ମୋଡରେ ଗୀତ ଗାଉଛନ୍ତି। ଗୀତ ପୁଣି ଯେତେବେଳେ ଗାଉଛନ୍ତି, ଇଏ ପଦେ ଗାଉଛନ୍ତି, ସିଏ ପଦେ ଗାଉଛନ୍ତି। ଇଏ ଯଦି ଗାଉଛନ୍ତି ଦିଲ ତୁ ପାଗଲ ହେ, ସିଏ ଗାଉଛନ୍ତି ଦିଲ ଦିୱାନା ହେ। ତ ପୁରା ବଢିଆ ମାହୋଲ ଏଠି ଏକଦମ ଜମି ଯାଇଛି। ତ ଇଏ ଏଇ ଯୋଉ ମାହୋଲ ଜମୁ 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 ଭିତରେ ଗଙ୍ଗା ନଦୀରେ ଏବେ ଯାଇକି ପାଣିରେ ଖେଳା ଖେଳି ହଉଛନ୍ତି। ତା ସହିତ କଣ ହେଇଛି ନା ଏମାନଙ୍କର ଶରୀରରେ କୌଣସି ବସ୍ତ୍ର ନାହିଁ। ମାନେ ଏତେ ମାତ୍ରାରେ ମାତି ଯାଇଛନ୍ତି ଯେ ଆଉ ଶରୀରରେ କିଛି ବସ୍ତ୍ର ହିଁ ନାହିଁ। ଏଇ ସମୟରେ କଣ ହେଇଛି? ଏଇ ସମୟରେ ନାରଦ ମୁନି ସେଇ ବାଟ ଦେଇକି ଯାଇଛନ୍ତି ହଠାତ୍ କୌଣସି ହିସାବରେ। ନାରଦ ମୁନି ତ ଏମିତି କୈଳାସ ଏଇ ସବୁ ସେମାନେ ଯାଆନ୍ତି, ତା ଆସୁଛନ୍ତି। ଯେତେବେଳେ ନାରଦ ମୁନିକୁ ଦେଖିଦେଲେ, ଇଏ ଦି ଜଣ କହୁଛନ୍ତି ଏ ମୁନି ମାନଙ୍କର ମୁଣ୍ଡ ଖରାପ ହେଇଗଲା, ଆମେ ଟିକେ ଏଠି ରିଲାକ୍ସ ହଉଛୁ, ଏଙ୍କୁ ଆଉ ଜାଗା ନଥିଲା, ଏଇ ବାଟ ଦେଇକି ଯାଉଛନ୍ତି। ଏବେ ଯେତେବେଳେ ନାରଦ ମୁନି ପାଖେ, କିନ୍ତୁ ଯେତେବେଳେ ଏଇ ଯୋଉ ଅପ୍ସରା ମାନେ ଦେଖିଦେଲେ, ଅପ୍ସରା ମାନେ ଏଇ ଅବସ୍ଥାରେ ଦେଖିଦେଲେ, ସାଙ୍ଗେ ସାଙ୍ଗେ କଣ କଲେ ନା ସେମାନେ ଆସି ଯାଇକି ବସ୍ତ୍ର ପରିଧାନ କରିଦେଲେ। ଆଉ ଏମାନେ କହୁଛନ୍ତି, ଆରେ ଉଠି ପଡ, ଉଠି ପଡ, ଏବେ ଇଏ କର। ଏମାନେ ଆଉ ଶୁଣିବାର ନାହିଁ। ଆଉ ଏଠି ଆଚାର୍ଯ୍ୟ ମାନେ କହୁଛନ୍ତି, ସାଧାରଣତଃ ଅପ୍ସରା ମାନେ ଯେତେବେଳେ ଏଇ ଅବସ୍ଥା ଦେଖିଲେ, କଣ ପାଇଁ ଆସିକି ଫଟାଫଟ କପଡା ପରିଧାନ କରିଦେଲେ? ସେ କହିଲେ ଯେ ଏମାନେ ଯେହେତୁ ସମସ୍ତେ କୋଉଠି ରୁହନ୍ତି? ସ୍ୱର୍ଗରେ ରୁହନ୍ତି। ସ୍ୱର୍ଗରେ ବି ବେଳେ ବେଳେ ଭାଗବତ କଥା ହୁଏ। ଆଉ ଏମାନେ ଅପ୍ସରା ମାନେ ସେମାନେ ଭାଗବତ କଥା ବେଳେ ବେଳେ ଶୁଣନ୍ତି। ଆଉ ସାଧାରଣତଃ ଦେଖ, ସ୍ତ୍ରୀ ଲୋକ ଦେଖୁନା, କେତେ ଜଣ ସ୍ତ୍ରୀ ଲୋକ ବସିଛନ୍ତି, ପୁରୁଷ ଲୋକ କେତେ ଜଣ ବସିଛନ୍ତି। ସ୍ତ୍ରୀ ଲୋକ ଯାହା ବି ଯାହା ହଉ, କିନ୍ତୁ କଥା ଶ୍ରବଣ କରନ୍ତି, କୀର୍ତ୍ତନ ଏସବୁରେ ଭାଗ ନିଅନ୍ତି। ତେଣୁ ସେଇଥିପାଇଁ କୁହାଯାଉଛି ଯେ ସାଧାରଣତଃ କଣ କରିବା ଦରକାର ନା, ହୁଏତ ଯାହା ବି ଆମର ସଂସ୍କାର ଅଛି, ଯାହା ଅଛି, ଯଦି କଥା ଶ୍ରବଣ କରୁଛନ୍ତି ତାହେଲେ ଆମେ ଆମର କୌଣସି ନା କୌଣସି ହିସାବରେ ଆମର ଉଦ୍ଧାର ହେଇଯିବ। କଥା ଶ୍ରବଣ କରିବା ଦରକାର। ଯାହା ବି ଯୋଉ ବି ଆମର ସଂସ୍କାର ଥାଉ, ଯାହା ବି ଥାଉ, ଯୋଉ ଭଳି ଆମର ଚେତନା ଥାଉ, କିନ୍ତୁ କଥା ଶ୍ରବଣ କରିବା ଦରକାର। ଥରେ କଣ ହେଇଛି ନା, ଏମିତି କାର୍ତ୍ତିକ ମାସରେ ତ ଏମିତି ବୃନ୍ଦାବନରୁ ଜଣେ ଏମିତି କଥାକାର ଆସିଛନ୍ତି, ବହୁତ ବଢିଆ କଥା। ତ ଗାଁରେ ଏକଦମ କଥା ଚାଲିଛି, ତ ସବୁଆଡେ ଏକଦମ ମାରିଲା ଯେ କଥା ବଢିଆ ହଉଛି। ତ ସେଇଠୁ ଜଣେ ପରିବାର ଥିଲେ, ତାଙ୍କର ଜଣେ ତାଙ୍କ ଯୋଉ ସ୍ୱାମୀ ଟୋଟାଲି କୌଣସି କଥାକୁ ଯାଆନ୍ତି। ତ ସ୍ତ୍ରୀ କହିଲେ, ଆରେ ବହୁତ ବଢିଆ କଥା ହଉଛି, କାର୍ତ୍ତିକ ମାସରେ ଭାଗବତ କଥା ଶ୍ରବଣ କରିବା କଥା, ଆପଣ ଟିକେ ଯାଉନାହାନ୍ତି, ଶ୍ରବଣ କରିକି ଆସିବେ। ଆଉ ଯେତେବେଳେ ସ୍ତ୍ରୀ ଯେତେବେଳେ ଜବରଦସ୍ତି କହିଲେ, ସେଇଠୁ ଚାଲିଗଲେ। ତ ଗଲେ ଯେତେବେଳେ, ସେଇଠୁ କହିଲେ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଟିକେ ତାକୁ କହିଲେ ବସନ୍ତୁ, ବସିଲେ। ଆଉ ଯିଏ ଟୋଟାଲି କଥା ଶ୍ରବଣ କରିବା ପାଇଁ ଯାଆନ୍ତି, ତାଙ୍କର ଅବସ୍ଥା କଣ ହବ? ବୋର ତ ହେଇଯିବେ। ତାପରେ କଣ ହବ? ଶୋଇ ପଡିବେ, ରାଗିଯିବେ। ଶୋଇ ପଡିଲେ ତ ଶୋଇ ପଡିଲେ, କଥା ଏବେ ସରିଗଲା। କଥା ଏବେ ଯେତେବେଳେ ସରିଗଲା, ସେଠୁ କହିଲେ ଯାଆନ୍ତୁ ଯାଆନ୍ତୁ। ତ ପଳେଇ ଆସିଲେ। ପଳେଇ ଆସିଲା ପରେ ସ୍ତ୍ରୀ ପଚାରିଲେ, କଣ ଶୁଣିକି ଆଇଲେ? କହିଲେ ଆସନ୍ତୁ ବସନ୍ତୁ ଯାଆନ୍ତୁ। ତେବେ ସ୍ତ୍ରୀ କହିଲେ, ଇଏ ହଉଛି ତୁମର ମନ୍ତ୍ର, ଏଇ ମନ୍ତ୍ରକୁ ହିଁ ଏବେଠୁ ହିଁ ଜପ। ସେଠୁ ସେ ଜପିଲେ। ଆଉ କଣ, ଆସନ୍ତୁ ବସନ୍ତୁ ଯାଆନ୍ତୁ, ଆସନ୍ତୁ ବସନ୍ତୁ ଯାଆନ୍ତୁ, ଏମିତି ଜପୁଛନ୍ତି। ରାତିରେ ସେଇ ଘରୁ କଣ ହେଇଛି ନା ଗୋଟେ ଚୋର ପଶିଛି। ଆଉ ଚୋର ପଶିଲା ବେଳକୁ ଇଏ କହୁଛନ୍ତି ଆସନ୍ତୁ ଆସନ୍ତୁ। ଚୋର ଭାବିଲା କଣ, ମୁଁ କୋଉ ଘରେ କେବେ ଆସନ୍ତୁ ଆସନ୍ତୁ ଡାକିନାହାନ୍ତି, ଏ ଘରେ କଣ ଆସନ୍ତୁ ଆସନ୍ତୁ ଡାକିଲେଣି? କହିଲେ ଦେଖି ଦେଇଛନ୍ତି ବୋଧେ। ଆଉ ଯେମିତି ସେ ଟିକେ ଟିକେ ଯେମିତି ଚୁପକି ଟିକେ କିଏ ଦେଖିଲେ କଣ, ଇଏ କହୁଛନ୍ତି ବସନ୍ତୁ ବସନ୍ତୁ। କହିଲେ ସତରେ ତ ଜାଣିଦେଲେ। ଆଉ ତ ଦୌଡ଼ିଲେ ଯେତେବେଳେ ଇଏ କହୁଛନ୍ତି ଯାଆନ୍ତୁ ଯାଆନ୍ତୁ, ସେ କହିଲେ ସତରେ ଜାଣି ଦେଇଛନ୍ତି, ଯଦି ଜାଣିଦେଲେ ମୁଁ କିଏ ସବୁ ଠିକ ଜାଣି ଦେଇଛନ୍ତି, କାଲି ତ ଗାଁ ସାରା ପୁରା ହଲ୍ଲା ହେଇଯିବ, ତ କଣ କରିବେ? ଆସି କଣ କଲେ ନା ତା ପାଦ ତଳେ ପଡିଗଲେ। ଆଉ କହିଲେ ମତେ ଆପଣ ବଞ୍ଚା। କହିଲେ ମୁଁ କଣ ବଞ୍ଚେ, ମୁଁ ତ ମାଳ ମୋର ମନ୍ତ୍ର ଜପ କରୁଛି। କହିଲେ ନା ନା, ଆପଣ ସବୁ ଜାଣିଛନ୍ତି। କହିଲେ ନା, ମୁଁ କଣ ଜାଣେ, ମୁଁ ତ ମନ୍ତ୍ର ଜପ। କହିଲେ ନା ନା, ଆପଣ ସବୁ ଜାଣି ଯାଇଛନ୍ତି, ଆପଣ ଆଉ କିଛି କରନ୍ତୁନି, ମତେ ବଞ୍ଚାନ୍ତୁ ଯାହାହେଲେ। କହିଲେ ନା ନା, ମୁଁ ତ କିଛି ଜାଣି। କହିଲେ ଦେଖନ୍ତୁ, ମୁଁ ଆପଣ ଯାହା କହିବେ ମୁଁ କରିବି। କହିଲେ ମୁଁ କିଛି ଜାଣି। କହିଲେ ଦେଖନ୍ତୁ, ମୁଁ ଆପଣ ଯାହା କହିବେ କରିବି, ଆଉ ଜୀବନ ସାରା ଯେତେ ମୁଁ ଚୋରି କରିଥିଲି ସବୁ ଆପଣଙ୍କ ପାଖରେ ଆଣିକି ଥୋଇବି। ଇଏ କହିଲେ କଣ ଗୋଟିଏ ଦିନରେ ମନ୍ତ୍ର ଜପ କରୁ କରୁ ମନ୍ତ୍ର ବି ସିଦ୍ଧି, ଶିଷ୍ୟ ଆସିକି ମିଳିଗଲା। ତ ତାପର ଦିନ ସ୍ତ୍ରୀ କହିଲେ ଯେ ଏମିତି ଏମିତି କାଲି ରାତିରେ ହେଲେ। କହିଲେ ଦେଖ, କଥା ଶ୍ରବଣ କରିବାକୁ ଯାଇଥିଲେ, ଯଦି ଠିକ ସେ ନ ଶୁଣିକି ଏତିକି ଫଳ, ତାହେଲେ ଠିକ ସେ ଶୁଣିଥିଲେ ତାହେଲେ କେତିକି ଫଳ ମିଳିଥାନ୍ତା। ତେଣୁ ଏବେ କଣ ହେଇଛି ନା, ସେମାନେ ଅପ୍ସରା ମାନେ ଯେହେତୁ କଥା ଶ୍ରବଣ କରନ୍ତି, ତ ସେମାନେ ଜାଣିଛନ୍ତି ଯେ ସାଧୁ ସନ୍ଥ ଯଦି ଏମିତି ଅବସ୍ଥାରେ ଦେଖି ଦିଅନ୍ତି ତାହେଲେ ସେମାନେ ଅଭିଶାପ ଦେଇଦେବେ। ଆଉ କିନ୍ତୁ ଇଏ ଦି ଜଣ କେବେ କଥାବାର୍ତ୍ତା କିଛି ଶୁଣନ୍ତିନି। ତ ଯେହେତୁ କଥା ଶୁଣନ୍ତିନି, ଏମାନେ ସେମିତି ଟାଇପର ଛିଡା ହେଇଛନ୍ତି। ତ ଯେତେବେଳେ ନାରଦ ମୁନି ଏବେ ଦେଖିଦେଲେ, ତ ନାରଦ ମୁନି କହିଲେ ଯେ ଏମାନଙ୍କୁ କୌଣସି ନା କୌଣସି କିଛି ଗୋଟେ ଦଣ୍ଡ ଦେଇକି ଏମାନଙ୍କୁ ସୁଧାରିବାର ଅଛି। ଆକ୍ଚୁଆଲି ମାନେ ନାରଦ ମୁନିଙ୍କର ଏଇଆ ଲକ୍ଷ୍ୟ ନଥିଲା ଯେ ଏଙ୍କୁ ଦଣ୍ଡ ଦବା। କୌଣସି ଦଣ୍ଡ ନ ଦେଇକି ଯଦି ଦଣ୍ଡ ନ ଦଉ ତାହେଲେ ଏମାନେ ସୁଧୁରିବେନି, ତେଣୁ ସୁଧାରିବାର ଅଛି। ତେଣୁ ଏମାନଙ୍କୁ କଣ କଲେ ନା ନାରଦ ମୁନି ସେଇଠି ଅଭିଶାପ ଦେଇଦେଲେ ଯେ ଯେମିତି ଟାଇପର ତୁମେ କୌଣସି ପୋଷାକ ପରିଧାନ କରିନ, ସେମିତି ଟାଇପର ତୁମକୁ ଶରୀର ମିଳିବ ଯୋଉଠି ପୋଷାକ ପିନ୍ଧିବାକୁ ପଡିବ। ତାମାନେ କଣ ହବାକୁ ପଡିବ? ବୃକ୍ଷ ଶରୀର, ବୃକ୍ଷ ଶରୀର ପ୍ରାପ୍ତ ହବ ହେଇପାରିବ। ତ ଏବେ କହିଦେଲେ ଯେ ବୃକ୍ଷ ଶରୀର ହେଇକି ରହିବ। ତ ଏବେ ଯେତେବେଳେ ଅଭିଶାପ ପାଇଗଲେ, ଏଙ୍କ ତ ନିଶା ଛାଡିଗଲା, ଆଉ ସେ ବାରୁଣୀ ଫାରୁଣୀ କୁଆଡେ ଚାଲିଗଲା। ଏବେ ଆସିକି ପାଦ ତଳେ ପଡିଲେ କୋଉଠି ନାରଦ ମୁନିଙ୍କ ପାଦ ତଳେ, ଯେ ଆପଣ ଆମକୁ ବଞ୍ଚାନ୍ତୁ, ଯାହା ବି ହେଇଯାଇଛି ହେଇଯାଇଛି। ତ ସେଇଠୁ ନାରଦ ମୁନି କହିଲେ ଆଚ୍ଛା ଠିକ ଅଛି, କିନ୍ତୁ ତୁମେ ବୃକ୍ଷ ଶରୀର ତ ପାଇବ, କିନ୍ତୁ କୋଉଠି ନା ନନ୍ଦଙ୍କ ଅଗଣାରେ ବୃକ୍ଷ ଶରୀର ପାଇବ, ଆଉ ତା ସହିତ କୃଷ୍ଣ ତୁମକୁ ଉଦ୍ଧାର କରିବେ।
ଆଉ ଗୋଟେ ସାଧାରଣତଃ ଦେଖନ୍ତୁ, ଏଠି କଣ କୁହାହଉଛି ନା ଯେମିତି ଟାଇପର ଚେତନା ସେମିତି ଟାଇପର ଶରୀର ପ୍ରାପ୍ତ ହବ। ସେଇଥିପାଇଁ ଭାଗବତରେ କୁହାଗଲା, ୟମ ୟମ ବାପି ସ୍ମରଣ ଭାବମ ତ୍ୟଜନ୍ତେ ଅନ୍ତେ କଲେବରମ ତମ ତମ ଭାବ କନ୍ତେ ସଦା ସଦା ତଦ୍ଭାବ ଭବିତା। ଯେମିତି ଟାଇପର ଆମେ ଏଇ ଯୋଉ ଜୀବନର ଆମର ଚେତନାଟା ରହିଛି, ଭାବନାଟା ଯେମିତି ରହିଛି, ସେମିତି ଟାଇପର ଆମକୁ ନେକ୍ସଟ ଶରୀର ପ୍ରାପ୍ତ ହବ। କିନ୍ତୁ ସାଧାରଣତଃ ଦେଖନ୍ତୁ, ଧର ଯେ ଆମେ ଭକ୍ତି କରୁଛନ୍ତି, ଦେଖନ୍ତୁ ଆମେ ଭକ୍ତି କରୁଛନ୍ତି ତା ମାନେ ନୁହେଁ ଯେ ଆମର ଚେତନା ପୁରା ଶୁଦ୍ଧିକରଣ ହେଇଯାଇଛି। ଯଦି ଭକ୍ତି କରୁଛନ୍ତି, ଚେତନା ବି ଅଶୁଦ୍ଧିକରଣ ବି ବିଭିନ୍ନ ରହିଛି। ଭଗବାନ କଣ କରେ, କୃଷ୍ଣ କଣ କରେ ନା ନେକ୍ସଟ ଜନ୍ମ ଆଟଲିଷ୍ଟ ଆମକୁ କଣ କରିବେ ନା ମନୁଷ୍ୟ ଜନ୍ମ ଦେବେ। ଆମର ଯେମିତି ଟାଇପର ଚେତନା, ଯେମିତି ଟାଇପର କିଛି ଜିନିଷକୁ ନେଇକି ଆସକ୍ତି ଅଛି, ସେମିତି ଟାଇପର ପରିବାରରେ ଜନ୍ମ ଦେବେ। ଆମେ ସେ ସବୁ ଜିନିଷ ବି ଆମେ ପ୍ରାପ୍ତ ହେଇପାରିବା, ତା ସହିତ ପୁଣି ଥରେ ଭକ୍ତି କରିପାରିବା। ନା ହି ଅଭିକ୍ରାମ ନାଶସ୍ତି କର୍ତ୍ତବ୍ୟା ନ ବିଦ୍ୟତେ ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରୟତୁ ମହତ୍ ଭୟାତ୍। ତ ଏଇ ଯୋଉ ପ୍ରୋସେସରେ କିଛି ଲସ୍ ନାହିଁ। ସ୍ୱଳ୍ପମ ଅପ୍ୟସ୍ୟ ଭୟସ୍ୟ ତ୍ରୟତୁ ମହତ୍ ଭୟାତ୍। ଯଦି ସ୍ୱଳ୍ପ ମାତ୍ରାରେ ବି କେହି ଜଣେ ଭକ୍ତି କରିଛନ୍ତି, ତାହେଲେ ତାଙ୍କୁ ମୁଁ କଣ କରିବି ନା ବହୁତ ବଡ ଯୋଉ ଡେଞ୍ଜରରୁ ମୁଁ ତାଙ୍କୁ ପ୍ରୋଟେକ୍ସନ ଦେବି। ବହୁତ ବଡ ଡେଞ୍ଜର କଣ ନା ମନୁଷ୍ୟ ଶରୀର ପ୍ରାପ୍ତ ହେଲା ପରେ ଆହୁରି ନିମ୍ନ ଗାମରେ ଶରୀର ପ୍ରାପ୍ତ ସେମାନେ ହେବେନି, ମୁଁ ପୁଣି ଥରେ ମନୁଷ୍ୟ ଶରୀର ପ୍ରାପ୍ତ ତାଙ୍କୁ ଦେବି। ତ ଏବେ ତ ସାଧାରଣତଃ ଏବେ କଣ ହେଲା ନା ତାଙ୍କୁ ଏବେ ଅଭିଶାପ ମିଳିଗଲା। ତ ଅଭିଶାପ ଯେତେବେଳେ ମିଳିଲା, ଏବେ ନାରଦ ମୁନିକୁ ଯାଇକି ଏବେ କଣ କଲେ ନା ସେ ଆମକୁ ଯାହାହେଲେ ବି ଉଦ୍ଧାର କରନ୍ତୁ। ଏବେ କଣ କଲେ ନା ତୁମେ ବୃକ୍ଷ ଶରୀର ତ ପାଇବ, କିନ୍ତୁ ନନ୍ଦଙ୍କ ଅଗଣାରେ ଏବେ ବୃକ୍ଷ ଶରୀର ପାଇବ ଆଉ ତୁମକୁ କୃଷ୍ଣ ଉଦ୍ଧାର କରିବେ। ଏବେ ଯେତେବେଳେ ନାରଦ ମୁନି ଏଇ ଅଭିଶାପ ଦେଇଦେଲେ, ତ ନାରଦ ମୁନି ଡାଇରେକ୍ଟଲି ଏବେ କୋଉଠିକି ଗଲେ? ସ୍ୱର୍ଗକୁ ଗଲେନି। ଏବେ ଗଲେ ହଉଛି କୋଉଠିକି ନା ଯୋଉ ନରନାରାୟଣ ଋଷି ଯୋଉଠି ଅଛନ୍ତି ସେଠିକି ଗଲେ। ବଦ୍ରିକା ଆଶ୍ରମ ଗଲେ ନରନାରାୟଣ ଋଷିଙ୍କ ପାଖକୁ ଯାଇ କହିଲେ ଯେ ମୁଁ ଏମିତି ମଣିଗ୍ରୀବ ଆଉ ନଳକୁବେରଙ୍କୁ ଏମିତି ଅଭିଶାପ ଦେଇକି ଆସିଛି, ତେଣୁ ଆପଣ, ମୁଁ କହିକି ଆସିଛି ଯେ ଆପଣ ଯାଇକି ତାଙ୍କୁ ଉଦ୍ଧାର କରିବେ, ଆପଣ ଉଦ୍ଧାର କରିବେ? କହିଲେ ହଁ, ମୁଁ ତାଙ୍କୁ ଉଦ୍ଧାର କରିବି। ତେଣୁ ଏବେ ଯେତେବେଳେ କୃଷ୍ଣ ତାଙ୍କୁ ଉଦ୍ଧାର କରୁଛନ୍ତି, ଏବେ ସେମାନେ କଣ କରୁଛନ୍ତି, ହାତ ଯୋଡିକି ଏବେ କୃଷ୍ଣଙ୍କୁ ବିଭିନ୍ନ ପ୍ରକାର ପ୍ରାର୍ଥନା କରୁଛନ୍ତି। କୃଷ୍ଣ କିନ୍ତୁ ଏବେ କଣ କରୁଛନ୍ତି, ତାଙ୍କୁ ଜଲ୍ଦି ଯାଅ, ଏଠି ଅଲଗା ଲୀଳା, ତୁମେ ଯୋଉ ନମସ୍କାର ଫମସ୍କାର ହେଲାଣି ମୋର ଏଠି ମଜା ଉଡେଇବେ ଏମାନେ ବହୁତ, ତୁମେ ଯାହା ନମସ୍କାର ହେଲା ହେଲା ଚାଲ ଏଠୁ ଚାଲ। ତ ଇଏ ତାଙ୍କୁ ପ୍ରଣାମ କରୁଛନ୍ତି ଯେ ଦେଖନ୍ତୁ ଯେ ଆକ୍ଚୁଆଲି ଆମେ ଆମର ଏତେ ସୌଭାଗ୍ୟ ଯେ ଆପଣ ଆମକୁ ଉଦ୍ଧାର କଲେ। ଆଉ ସାଧାରଣତଃ ଆମେ ତ ହଉଛୁ କଣ ନା ଆମେ ଏକରେ ତ ବହୁତ ଧନୀ ଘରର ପିଲା, ଆଉ ସାଧାରଣତଃ ଆମର ହୃଦୟଟା ସେତେ ଶୁଦ୍ଧିକରଣ ହେଇନି, କିନ୍ତୁ ଯେହେତୁ ନାରଦ ମୁନିଙ୍କର କୃପା ଥିଲା ସେଇଥିପାଇଁ ଆମେ ଆପଣଙ୍କର ଦର୍ଶନ ପାଇଲୁ, ଆପଣ ଆମକୁ ଉଦ୍ଧାର କଲେ। କିନ୍ତୁ ସବୁବେଳେ ପାଇଁ ଆଶୀର୍ବାଦ କରନ୍ତୁ ଆମେ ଏମିତି ଶୁଦ୍ଧ ଭକ୍ତଙ୍କର ମାନେ ଆସୋସିଏସନଟା ଆମକୁ ମିଳୁ, ଏଇଆ ପ୍ରାର୍ଥନା କଲେ। ସେ କହିଲେ ଚାଲ ଚାଲ ଏଠୁ ଜଲ୍ଦି ଚାଲ। ତେବେ କଣ ହେଲା ନା ସେଠୁ ଏବେ କହୁଛନ୍ତି ଯେ ଏଇ ଯୋଉ ମଣିଗ୍ରୀବ ଆଉ ନଳକୁବେର ଏବେ ପ୍ରଣାମ ଏସବୁ କରିକି ଏବେ ଉତ୍ତରକୁ ଚାଲିଲେ। ଉତ୍ତରକୁ କୋଉଥିପାଇଁ ଗଲେ ନା ଉତ୍ତରକୁ ଏଇଥିପାଇଁ ଗଲେ, ସାଧାରଣତଃ ସେଠି ବେଶୀ ସାଧୁ ସଙ୍ଗ ବି ହେଇପାରେ। ଆଉ ସବୁଠୁ ଏଇ ଯୋଉ କୃପା ପାଇଲେ କାହା ପାଇଁ, ନାରଦ ମୁନିଙ୍କ ପାଇଁ। ସେ କହିଲେ ନାରଦ ମୁନି କାଳ ଯୋଉ ଥିବେ ସେଠି ବି ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଯିବା। ତ ଇଏ ଏବେ ପଳେଇଲେ। ଆଉ ଏଇ ଯୋଉ ବୃକ୍ଷ ଏବେ ଉପୁଡିଗଲା, ଯୋଉ ସାଉଣ୍ଡ ହେଲା, ଇଏ କଣ କଲେ ନା କୃଷ୍ଣ ଏବେ କଣ କରୁଛନ୍ତି ନା ତାଙ୍କର ଯୋଉ ମାୟା ବଳରେ, ଏବେ କୋଉ ମାୟା, ଯୋଗ ମାୟା ବଳରେ ଏବେ ସାଉଣ୍ଡ ଟା ସବୁ ଅନ୍ୟମାନଙ୍କୁ ଅଲଗା ଅଲଗା ଶୁଭିଛି। ଏଠି ଯଶୋଦା ମାତା ଏମାନେ ଯୋଉ ଥିଲେ ତାଙ୍କୁ ସାଉଣ୍ଡ ଶୁଭି ହିଁ ନାହିଁ। ତାପରେ ଏଇ ଯୋଉ ତାଙ୍କର ଯୋଉ ସଖା ମାନେ ଥିଲେ ତାଙ୍କୁ ଅଳ୍ପ ଜୋର ସାଉଣ୍ଡ ହେଇଛି, ଆଉ ଯୋଉ ନନ୍ଦ ମହାରାଜ ଏମାନେ ସବୁ ଥିଲେ ତାଙ୍କୁ ବହୁତ ଜୋର ସାଉଣ୍ଡ ହେଇଛି। ତ ହେଲା ତ ସେଇଠୁ ଏବେ ଯେତେବେଳେ ଆଉ ଯେତେ ବ୍ରଜବାସୀ ଯୋଉ ଥିଲେ ତାଙ୍କୁ ବି ଅଳ୍ପ କିଛି ସାଉଣ୍ଡ ହେଇଛି, ତ ସେମାନେ ବି ଦୌଡି ଦୌଡି ଆସିଲେ। ସେମାନେ ଦୌଡି ଦୌଡି ଆସିବା ପୂର୍ବରୁ ଏବେ କଣ ହେଇଛି ନା ଏଇ ଯୋଉ ଏଙ୍କ ସଖା ମାନେ ଥିଲେ, ଇଏ ଯାଇକି ମଧୁମଙ୍ଗଳ ଯାଇକି ପଚାରୁଛନ୍ତି, କହିଲେ କିଏ? ଏଇ ଦିଟା ବଡ ଭୂତ। କହିଲେ କିନ୍ତୁ ତୋ ସହିତ କଣ କଥା ହଉଥିଲେ? କହିଲେ ସେ ପଚାରୁଥିଲେ ମଧୁମଙ୍ଗଳ ଘର କୋଉଟା। କହିଲେ ସିଏ ଯଦି ପଚାରିଲେ ତୁ ତାହେଲେ କଣ କହିବୁ? କହିଲେ ମୁଁ ବତେଇଦେଲି, ଆଉ କଣ କରିବି। ତ ଏଇ ସମୟରେ କଣ ହେଇଛି ନା ସବୁ ବ୍ରଜବାସୀ ସେମାନେ ଆସିଗଲେ, ଆସିକି ପଚାରିଲେ ଏଇ କଣ ହେଲା କଣ ହେଲା, ଗଛ କେମିତି ଉପୁଡିଗଲା, ଗଛ କେମିତି ଉପୁଡିଗଲା। ସେଠୁ ଏମାନେ ତାଙ୍କ ଯୋଉ ସଖା ମାନେ ଥିଲେ ପୁରା କୃଷ୍ଣ ସେ ଭିତରେ ପଶିଗଲା ଆଉ ଉପୁଡିଗଲା। ଆରେ ମାରିବୁ ଗୋଟେ ଚାପୁଡ, ଇଏ ଗୋଟେ ଛୋଟିଆ ଛୁଆ ଏମିତି ପଶିଗଲା ଉପୁଡିଯିବ। କହିଲେ ହଁ ହଁ ପରା ଆମେ ଦେଖିଛୁ, ଚାଲ। ଏମିତି କହି ତାଙ୍କୁ ସବୁ ଅଟକେଇଲେ। କହିଲେ ତମେ ଗୋଟେ ଇଏ ଗୋଟେ ଛୋଟିଆ ପିଲା ଏମିତି ପଶିଯିବ, ଏଠି ଗୋଟେ ଗଛ ସବୁ ଉପୁଡିଯିବ ପୁଣି।
ଏଇ ସମୟରେ ପୁଣି କଣ ହେଇଛି ନା ସେଇଠୁ ବଳରାମ ଆସିଗଲେ। ଆଉ ଏମାନେ ସବୁ କୁଆଡେ ଯାଇଥିଲେ? ବଳରାମ ଏବେ ଆସିକି ପହଞ୍ଚିଗଲେ। ତ ବଳରାମ ଆସିକି ପହଞ୍ଚି ଯାଇ କହିଲେ, ଇଏ କିଏ? ମାନେ କୃଷ୍ଣ ଯେତେବେଳେ ବନ୍ଧା ହେଇଛନ୍ତି, ସେ କହିଲେ କିଏ ଏମିତି ସବୁ ବାନ୍ଧିଛି? ଯିଏ ସବୁଠୁ ମାନେ ମେନ୍ ପୁରୁଷ ଉତ୍ତମ ଯିଏ, ତାଙ୍କୁ କଣ ଏମିତି ବନ୍ଧା ହେଇଯାଇଛି? କିଏ ସେ ବାନ୍ଧିଛି କିଏ? ତ ସେଇଠୁ ଏବେ ଯଶୋଦା ମାତା ଛଡିଟାକୁ ଯେତେବେଳେ ଧରିକି ଆଇଲେ, ସେଇଠୁ ସେ ସାଇଡ ହେଇଗଲେ, ଆଉ କଥା ଆଉ ରହିଲାନି। ସେଇଠୁ କହିଲେ କଣ ହେଲା? କହିଲେ ଇଏ ପୁରୁଷୋତ୍ତମ ଆଉ ତାଙ୍କୁ କଣ ବାନ୍ଧି ଦେଇଛ? କହିଲେ ସେ ପୁରୁଷୋତ୍ତମ, ତୁମେ କିଏ? କହିଲେ ମୁଁ ତାଙ୍କ ଫାଷ୍ଟ ଏକ୍ସପାନସନ। କହିଲେ ଆଚ୍ଛା। କହିଲେ ସବୁ ଯେତେ ଏକ୍ସପାନସନ ସବୁ ଅବତାର ମୋରି ଘରେ ଜନ୍ମ ହେଇଛି, ଏ ଛଡିଟା ଦେଖୁଛ ତ? ସେଠୁ ସେ ଏବେ ଚୁପ୍ ହେଇକି ସାଇଡ ହେଇଗଲେ। ତ ସାଇଡ ହେଇକି ଯାଇ କୃଷ୍ଣ କହୁଛନ୍ତି, ତୁ ସେମିତି ବନ୍ଧା ହେଇଥା, ତୁ ଚୋରି କଲୁ କଲୁ ବାହାରେ ଯୋଉଠି କଲୁ, ଆମରି ଘରେ ଚୋରି କରିବୁ ନା ଲାଷ୍ଟ? ତ ଯେତେବେଳେ ବଳରାମ ଏମିତି କହିଲେ, ସେଠୁ କୃଷ୍ଣ କାନ୍ଦିଲେ ଆଉ କହିଲେ ଯାହା ଆଟଲିଷ୍ଟ ଲାଗୁଥିଲା ଯେ ଭାଇ ବଞ୍ଚେଇଥାନ୍ତା, ଇଏ ବି ସାଇଡ ହେଇଗଲାଣି। ସେଠୁ ସିଏ ଚାଲିଗଲେ। ଏବେ ଆସିକି ନନ୍ଦ ମହାରାଜ ଆସିକି ପହଞ୍ଚିଲେ। ତ ନନ୍ଦ ମହାରାଜ ଯାଇଥିଲେ କୁଆଡେ? ନନ୍ଦ ମହାରାଜ ଯାଇଥିଲେ, ସେଦିନ ଗୋବର୍ଦ୍ଧନ ପୂଜା ଥିଲା, ହେଲା। କୁଆଡେ ଯାଇଥିଲେ ଆଉ। ତ ଏବେ ତା ସହିତ କଣ ହେଇଛି ନା ଏବେ ଯୋଉ ମଧୁମଙ୍ଗଳ ଥିଲେ, ତ ମଧୁମଙ୍ଗଳ ଯାଇକି ତାଙ୍କୁ କହୁଛନ୍ତି, ଦେଖେ ତୁ ଫାଷ୍ଟ ସକାଳୁ ତୁ ତ ଭାଙ୍ଗିଲୁ ସେଇ ଯୋଉ ମଟକାଟାକୁ ବାନ୍ଧିଲୁ, ତ ମା ତତେ ବାନ୍ଧି ପକେଇଛି। ତୁ ଗୋଟେ ଗଛ ଗୁଡା ଉପାଡି ପକେଇଲୁ, ତତେ ତ ଲାଗୁଛି ଯେ ତୋ ମା ତତେ ପାହାଡର ବାନ୍ଧିଦବ, କୋଉ ପର୍ବତର ବାନ୍ଧିଦବ କଣ ଲାଗିଲାନି। ସେଇଠୁ କୃଷ୍ଣ କହୁଛନ୍ତି, ଦେଖ ଆଉ 2-3 ବର୍ଷ ପରେ ମୁଁ ଗୋଟେ ପର୍ବତ ଲୀଳା ସେମିତି କରିବି। ହେଲା, ଇଏ ଗୋଟେ କଥା ଯୋଉ ବଢେଇ ବଢେଇକି ଏମିତି କହୁଛି କଣ ଗୋଟେ ପର୍ବତ ଲୀଳା କରିବି। ପର୍ବତ ଲୀଳା ମାନେ କଣ? ତାପରେ ଯୋଉ ଗୋବର୍ଦ୍ଧନ ଲୀଳା ଆସିବ। ତ ଏମାନଙ୍କର ଏମିତି ଚର୍ଚ୍ଚା। ସେଠୁ ଏବେ ଆସିକି ପହଞ୍ଚିଗଲେ କିଏ ନା ନନ୍ଦ ମହାରାଜ। ତ ନନ୍ଦ ମହାରାଜ ଯେତେବେଳେ ଦେଖିଦେଲେ, ସେ ତ ଏକଦମ କ୍ରୋଧ ହେଇଗଲେ ଆଉ କହିଲେ କିଏ ଏମିତି ଅବସ୍ଥା କରିଛି, କାହ୍ନାର ଅବସ୍ଥା କିଏ କରିଛି? ତ କିଏ କରିଛି ତାର ତ ନିହାତି ତାକୁ ଦଣ୍ଡ ଦବା ଦରକାର। ତ କିଏ ଏମିତି ଅବସ୍ଥା କରିଛି? ଆଉ କିଏ ଏମିତି ଅବସ୍ଥା କରିଛି ଆଉ କେହି ତ କିଛି କହିପାରୁନାହାନ୍ତି। ଯଶୋଦା ମାତା ସେଇଠି ଅଛନ୍ତି। ତ କିଏ ଏମିତି ଅବସ୍ଥା କରିଛି? ସେଇଠୁ ନନ୍ଦ ମହାରାଜ ଆସିକି ଏବେ କୃଷ୍ଣଙ୍କୁ କାଢିଲେ। କୃଷ୍ଣ ଏବେ ରିଲାକ୍ସ ହେଇଗଲେ। ତ ରିଲାକ୍ସ ହେଇଗଲା ପରେ ସେ କହିଲେ ଯେ କିଏ ଏମିତି ବାନ୍ଧିଛି ତାଙ୍କୁ କୁହ, ତାଙ୍କୁ ତ ଆଜି ଯାହାହେଲେ ବି ତାଙ୍କୁ ଦଣ୍ଡ ଦିଆ ହେଇକି ରହିବ। କିଏ ସେ ବାନ୍ଧିଛି ମୋ ପୁତ୍ରର ହନ୍ତା କିଏ ସେ ବାନ୍ଧିଛି? ତ ଏବେ କହିକି ଏବେ କଣ କଲେ ନା ନନ୍ଦ ମହାରାଜ ନେଇକି ତାଙ୍କୁ ଏବେ ଯମୁନାରେ ଗାଧେଇକି ନେଇ ଆଇଲେ। କାରଣ ଦିନ ସାରା ବନ୍ଧା ହେଇକି ଅଛନ୍ତି, ଦୌଡା ଦୌଡି ଇଏ ସିଏ ହେଇକି ଗାଧେଇକି ନେଇ। ଏଇ ଗାଧେଇ ସାରିବା ଭିତରେ ଆସିବା ବେଳକୁ ଏପଟେ ରୋହିଣୀ ମାତା ଆଉ ଯଶୋଦା ମାତା ଖାଇବା ପିଇବା ସବୁ ରେଡି ଏକଦମ, ସବୁ ରେଡି ଏକଦମ ହେଇଗଲାଣି। ତ ଏବେ ଯଶୋଦା ମାତା ଏବେ କଣ କଲେ ନା ନନ୍ଦ ମହାରାଜ ଯେତେବେଳେ କହୁଛନ୍ତି, ନନ୍ଦ ମହାରାଜ ଦେଖିଲେ ଯେତେବେଳେ ଖାଇବା, କୃଷ୍ଣ କହୁଛନ୍ତି ଦେଖ ବାପା, ତୁମ ସ୍ତ୍ରୀ ଠାରୁ ମୁଁ ଆଉ ଖାଇବି, ତୁମ ସ୍ତ୍ରୀ ଯୋଉ ରାନ୍ଧିଛି ମୁଁ ଆଉ ଖାଇବି। ତ ଏଠି ଯଶୋଦା ମାତା ଦେଖିଲେ କଣ ୟା ମା ଡାକୁନି। ତ ଯଶୋଦା ମାତା ଆହୁରି କାନ୍ଦିଲେ ଆଉ ଆହୁରି କାନ୍ଦିଲେ ଆଉ କହିଲେ ଆଉ କଣ ମା ଡାକୁନି? କହିଲେ ଦେଖ ତୁ, କହିଲେ ତାହେଲେ କଣ ଖାଇବୁ କଣ? କହିଲେ ନାଇଁ, ତୁମେ କିଛି ଗୋଟେ କାମ କର, କ୍ଷୀର ଫିର ଟିକେ ଗ୍ଲାସ ପିଇକି ଶୋଇ ପଛେ, ମୁଁ ତୁମ ସ୍ତ୍ରୀ ଯୋଉ ରୋଷେଇ କରୁଛି ଖାଇବି। ତ ସେଇଠୁ ଯଶୋଦା ମାତା ଏପଟେ ବହୁତ ଜୋର କାନ୍ଦୁଛନ୍ତି। ତ କାନ୍ଦିବା ଭିତରେ ଏବେ ସେଇଠୁ ଇଏ ନନ୍ଦ ମହାରାଜ କହିଲେ ଆଉ ଯେ କହିଲେ କିଏ ତୁ କହ ଏମିତି ତୋର ଅବସ୍ଥା କରିଛି, ମୁଁ ତ ତାକୁ ଯାହାହେଲେ ବି ଆଜି ଦଣ୍ଡ ଦେଇକି ରଖିବି। ସେଇଠୁ ଯେତେବେଳେ ଏମିତି ଶୁଣିଦେଲେ, ସେଇଠୁ ଏବେ କୃଷ୍ଣ କଣ କଲେ ନା ଦୌଡ଼ି ଦୌଡ଼ି ଆସିକି ତାଙ୍କ ଯଶୋଦା ମାତାଙ୍କୁ ଏକଦମ ମାନେ କୁଳେଇ ପକେଇଲେ। କହିଲେ ମୋ ମାକୁ କେହି କିଛି କରିପାରିବେନି। ସେଇଠୁ ଏବେ ଯଶୋଦା ମାତା ଶାନ୍ତ ହେଲେ। କିନ୍ତୁ ଏବେ କୃଷ୍ଣ କାହିଁକି ଏମିତି କରୁଥିଲେ? କୃଷ୍ଣ ଏଇଥିପାଇଁ କରୁଥିଲେ କି ଏ ସ୍ୱାମୀ ସ୍ତ୍ରୀ ତ କେତେବେଳେ ଗୋଟେ ଝଗଡା ହଉନି ଏଙ୍କର, ଗୋଟେ ଝଗଡା ଲୀଳାଟା ବି ତ ଦେଖିବା ନା, ଗୋଟେ କିଛି ଝଗଡା ଫଗଡା ନାହିଁ, କେତେବେଳେ ଗୋଟେ ବାପା ଗାଳି କରନ୍ତେ ମାକୁ କି ମା ଗୋଟେ କିଛି କରନ୍ତେ, ଏମିତି ଗୋଟେ ସବୁ ଲୀଳା ହବା। କୃଷ୍ଣ ଗୋଟେ ପ୍ରାକ୍ଟିକାଲ ସବୁ ଲୀଳା କରିବା ତାଙ୍କର ଇଚ୍ଛା। ତ ଥରେ କଣ ହେଇଛି, ଥରେ ଗୋଟେ ଛୋଟ ପିଲାଟେ ଯାଇ ତା ମାକୁ ପଚାରିଲା, ମମି ମମି ଆମେ ଆଗରୁ ମାନେ ଆମ ପୂର୍ବଜ ସବୁ କୋଉଠୁ ଆସିଛନ୍ତି? କହିଲେ, ଆମେ ସବୁ ବାନରଠୁ ଆସିଛନ୍ତି। ସେଠୁ ପୁଣି ବାପା ପାଖକୁ ଦୌଡ଼ିକି ପଳେଇଲେ, କହିଲେ ବାପା ଏଇ ଯୋଉ ଆମେ ସବୁ କୋଉଠୁ ଆସିଛନ୍ତି? କହିଲେ ଆମେ ସବୁ ଦେବତାଙ୍କ ଠାରୁ ଆସିଛନ୍ତି। କହିଲେ ମା କହୁଥିଲେ ବାନରଠୁ ଆସିଛନ୍ତି। ତାହେଲେ ଦେଖ ବାପା, ଯାହା ଫ୍ୟାମିଲି ଯୋଉଠୁ ଆଇଛନ୍ତି ସେ ତ ସେଇଆ କହିବେ। ତ ସିଏ ଏବେ ଦୌଡ଼ି ଦୌଡ଼ି ଯାଇକି ମମି କହିଦେଲା, ମମି ମମି ବାପା କଣ ଏମିତି କହୁଛନ୍ତି ଯେ ଯାହା ଫ୍ୟାମିଲି ଯୋଉଠୁ ଆସିছে। ଆଉ ଲାଗିଲେ ତାଙ୍କ ଘରେ ଆଉ ଝଗଡା ଯେ ଆଉ ସିଏ ଚାଲିଲା ଆଉ। ତ ସେଇଥିପାଇଁ ତ ଏବେ ମାନେ କୃଷ୍ଣ ଚାହୁଁଥିଲେ ଯେ ଗୋଟେ ଝଗଡା ଫଗଡା ଗୋଟେ ଲୀଳା ହବ, ସବୁ ପ୍ରକାର ଗୋଟେ ହବ, କୋଉ ଦିନ ଗୋଟେ ଝଗଡା ଲୀଳା ଏସବୁ ନାହିଁ। ତେଣୁ ସେଇଥିପାଇଁ ଚାହୁଁଥିଲେ। ତ ଏବେ କଣ ହେଲା ନା ସବୁ ତ ରୋଷେଇ ହେଇଛି, ଏବେ କୃଷ୍ଣ ଏବେ ଶାନ୍ତ ହେଇଗଲେ, ଯାଇକି ସେଠି ଖାଇବା ପିଇବା ସବୁ ହେଇଗଲା। ତ ସବୁ ଏବେ ସେଦିନ ସବୁ ଟାୟାର୍ଡ, ଏପଟେ କୃଷ୍ଣ ବି ପୁରା ଟାୟାର୍ଡ, ଯଶୋଦା ମାତା ବି ପୁରା ଟାୟାର୍ଡ, ଇଏ ନନ୍ଦ ମହାରାଜ ବି ପୁରା ଟାୟାର୍ଡ, ବଳରାମ ବି ପୁରା ଟାୟାର୍ଡ। ସମସ୍ତେ ଏବେ ଖାଇ ପିଇଲା ପରେ ଶୋଇଲେ। ତ ଶୋଇଲା ବେଳକୁ କୃଷ୍ଣ ଏବେ କହୁଛନ୍ତି ମତେ କିଛି କାହାଣୀ କୁହ, ମୁଁ ନହେଲେ କାହାଣୀ ନ କହିଲେ ମୁଁ ଶୋଇବିନି। ତ ଯଶୋଦା ମାତା ଏବେ କାହାଣୀ କହୁଛନ୍ତି। କାହାର କାହାଣୀ ନା ଧ୍ରୁବ ମହାରାଜଙ୍କ କଥା, ଯେ ଧ୍ରୁବ ମହାରାଜ ଏମିତି ଥିଲେ, ଏମିତି ଥିଲେ, ଦେଇକି ଦୀକ୍ଷା ନେଲେ କୋଉଠୁ ନା ନାରଦ ମୁନିଙ୍କ ଠାରୁ। କୃଷ୍ଣ କହୁଛନ୍ତି, ମୁଁ ବି ଦୀକ୍ଷା ନେବି ନାରଦ ମୁନିଙ୍କ ଠାରୁ। କହିଲେ ହଁ ଠିକ ଅଛି, ତ ନାରଦ ମୁନିଙ୍କ ଠାରୁ ଦୀକ୍ଷା ନେବ। ତେବେ ଏମିତିରେ ଏ ଲୀଳା ଶେଷ ହେଇଛି। ତ ସାଧାରଣତଃ ଏଇ ଯୋଉ ଦାମୋଦର ଲୀଳା, ସାଧାରଣତଃ ଏଇ ଲୀଳା ସାଧାରଣତଃ କୃଷ୍ଣଙ୍କର ଯେତେ ବି ଲୀଳା ଅଛି, ହୁଏତ ଯୋଉ ଦିନ ଲୀଳା ସେଇଦିନ ଶ୍ରବଣ କରାଯାଏ, କିନ୍ତୁ ଇଏ ଏମିତି ଲୀଳା ମାସ ସାରା ଶ୍ରବଣ କରାଯାଏ, ମାସ ସାରା। କୋଉଥିପାଇଁ ନା ସାଧାରଣତଃ ଏ ଲୀଳାରେ ଦେଖନ୍ତୁ, ଏ ଲୀଳାରେ କୃଷ୍ଣ ବନ୍ଧନ ଅବସ୍ଥାରେ ଅଛନ୍ତି। ଆଉ ସାଧାରଣତଃ ଆମେ ବି ପ୍ରତ୍ୟେକ ବ୍ୟକ୍ତି ଏ ସଂସାରରେ ଆମେ ବନ୍ଧନରେ ଅଛନ୍ତି। ତେଣୁ ଯେହେତୁ ବନ୍ଧନରେ ଅଛନ୍ତି, ତେଣୁ ଏଇ ଲୀଳାରେ କୃଷ୍ଣଙ୍କ କଥା ଯଦି ଆମେ ଶ୍ରବଣ କରନ୍ତି, ସ୍ମରଣ କରନ୍ତି, ତାହେଲେ କୃଷ୍ଣ ଆମର ବନ୍ଧନର ଦୁଃଖଟା ବୁଝିପାରିବେ। ତ ତା ସହିତ ଏଇ ଯୋଉ ମାନେ କାର୍ତ୍ତିକ ମାସ ରହିଛି, ତ କାର୍ତ୍ତିକ ମାସରେ କୁହାଯାଏ ଯଦି ଦୀପଦାନ କରାଯାଏ ତାହେଲେ ତାର ଫଳ ବହୁତ ଅଧିକା। ସାଧାରଣତଃ ଜଣେ ଯଦି ଦୀପଦାନ କରନ୍ତି ତାର ଫଳ କେତେ ନା ସାଧାରଣତଃ ଗୋଟେ କଳ୍ପର ସମୟ ଯେତିକି ଅଛି, କୁହାଯାଉଛି 1 ଲକ୍ଷ କଳ୍ପର ପାପ ଯାହା ଅଛି ସବୁ ଚାଲିଯିବ ଦୀପଦାନ କଲେ। ଆଉ ସାଧାରଣତଃ ଏଇ ଯୋଉ କାର୍ତ୍ତିକ ମାସ ବ୍ରତ ରହିଛି, ଥରେ କଣ ହେଇଛି ପଦ୍ମପୁରାଣରେ ଦିଆହଉଛି ଯେ କାର୍ତ୍ତିକ ମାସରେ ଥରେ କଣ ହେଇଛି ନା ଜଣେ ବ୍ୟକ୍ତି ଏମିତି ଦୀପଦାନ କରିଛନ୍ତି। ତ ତାଙ୍କ ଘରେ କଣ ହେଇଛି, ଗୋଟେ ମୂଷାଟେ ଏମିତି ଚାଲି ଆସିଛି। ମୂଷାଟା ଆସିକି କଣ କରିଛି, ସେ ଯୋଉ ଘିଅ ଖାଇବା ପାଇଁ ଯେତେବେଳେ ପ୍ରୟାସ କରିଛି ସେ ଦୀପରେ ପଡିଯାଇଛି। ତେବେ ଯେତେବେଳେ ଘିଅଟା ଏବେ ଗରମ ହେଇଛି, ଏବେ ଛଟ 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 ହେଇଛି ନା, ତ ଛଟ ଛଟ ଯେତେବେଳେ ହେଇଛି ଦୀପ ହଲିଯାଇଛି, ହଲିଯାଇଛି, ତାପରେ ମୃତ୍ୟୁ ହେଇଛି। ତ ମୃତ୍ୟୁ ହେଲା ପରେ ଏବେ କୋଉଠି ପଳେଇଛି ନା ବୈକୁଣ୍ଠକୁ। ତ ସବୁ ପଚାରିଲେ ଇଏ କଣ କଲା ଯେ ବୈକୁଣ୍ଠ ପଳେଇଲା? କହିଲେ ସେ ଯେତେବେଳେ ହଲିଗଲା ଦୀପଦାନ ହେଇଗଲା, ସେ ଯେତେବେଳେ ହଲିଗଲା ଦୀପଦାନ ହେଇଗଲା, ତେଣୁ ସେଇଥିପାଇଁ ଏବେ ବୈକୁଣ୍ଠକୁ ପଳେଇଛି। ତ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ ଭକ୍ତିର ଟିକେ ଟିକେ କିଛି କରିଦେଲେ ବି କେମିତି ଭଗବାନ କୃପା ମିଳିଯାଉଛି। ଥରେ କଣ ହେଇଛି, ଜଣେ ବ୍ୟକ୍ତି ଥିଲେ, ସିଏ କଣ କରନ୍ତି ନା ପରିବା ବେପାର କରନ୍ତି। ସବୁ ବିଭିନ୍ନ ଗଳିକୁ ଯିବେ, ପରିବା ବିକିବେ, ବିଭିନ୍ନ ପରିବା ସବୁ ବିକନ୍ତି। ତ ବିକନ୍ତି ଯେତେବେଳେ ତାଙ୍କର ହଠାତ୍ କି ମୃତ୍ୟୁ ହେଇଗଲା। ତ ମୃତ୍ୟୁ ହେଲା ଯେତେବେଳେ ବୈକୁଣ୍ଠ ପ୍ରାପ୍ତ ହେଇଗଲେ। ତ ସବୁ ପଚାରିଲେ, ଇଏ କୁଆଡେ କଣ କରିଥିଲା ଯେ ବୈକୁଣ୍ଠ, ଏ ତ କେବେ କାହିଁ ଭଗବତ ଗୀତା ଭାଗବତ କ୍ଲାସକୁ ଯାଏନି, ୟାର କେମିତି ବୈକୁଣ୍ଠ? କହିଲେ ସେ ସବୁଦିନ ଯେତେବେଳେ ଗଳିରେ ବିକେ ସେ ଚିଲାଏ ହରି ମିର୍ଚି ହରି ମିର୍ଚି ହରି ମିର୍ଚି ହରି ମିର୍ଚି ଯେହେତୁ ଚିଲାଏ, ତେଣୁ ହରି ହରି ଯେତେବେଳେ ଚିଲାଏ ସେଇଥିପାଇଁ ପଳେଇଛି। ତେଣୁ ସେଇଥିପାଇଁ ଯାହା ବି ହଉ କୌଣସି ନା କୌଣସି ଉପାୟରେ ଭଗବାନଙ୍କର ନାମ ନଉଥିବା ଦରକାର। କେତେବେଳେ ଭଗବାନଙ୍କର କଣ କୃପା ହେଇଯିବ କେମିତି ଜାଣିବ? ତେଣୁ ସେଇଥିପାଇଁ ପ୍ରାୟତଃ ପିଲାଙ୍କର ନାଁ ସେ ସେମିତି ଦେଇଦବା ଦରକାର। ତେଣୁ ଏଇ ଯୋଉ କାର୍ତ୍ତିକ ମାସ ରହିଛି, ଥରେ କଣ ହେଇଛି ନା କୃଷ୍ଣ ଯେତେବେଳେ ଏବେ ଦ୍ୱାରିକାରେ ଅଛନ୍ତି, ତ ସତ୍ୟଭାମା ଏବେ କୃଷ୍ଣଙ୍କୁ ପଚାରୁଛନ୍ତି, ହେ କୃଷ୍ଣ, ମୁଁ ଏମିତି କଣ ପୂର୍ବ ଜନ୍ମରେ ଏମିତି କରିଥିଲି ଯେ ଯୋଉଥିପାଇଁ କି ମୋର ତୁମ ପତ୍ନୀ ହବାର ସୌଭାଗ୍ୟ ମତେ ପ୍ରାପ୍ତ ହେଲା? ତ ସେଇଠୁ ସେ କହୁଛନ୍ତି ତୁମେ ପୂର୍ବ ଜନ୍ମରେ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଦାମୋଦର ଅଷ୍ଟକମ ପାଠ କରିକି ତୁମେ ଦୀପଦାନ କରୁଥିଲ। ତେଣୁ ଯେହେତୁ ପ୍ରତ୍ୟେକ ଦିନ ଦାମୋଦର ଅଷ୍ଟକମ ପଢିକି ଦୀପଦାନ କରୁଥିଲ, ସେଇଥିପାଇଁ ତୁମେ ମୋର ପତ୍ନୀର ସୌଭାଗ୍ୟ ପ୍ରାପ୍ତ ହେଲ। ତେଣୁ ସେଇଥିପାଇଁ ଦେଖନ୍ତୁ ଯେ କାର୍ତ୍ତିକ ମାସରେ ସାଧାରଣତଃ ଏଇ ଯୋଉ ଦାମୋଦର ଅଷ୍ଟକମ ପାଠ କରିବା, ତ ତା ସହିତ ଆମେ ଦୀପଦାନ କରିବା, ତ ଇଏ କେତେ ସୌଭାଗ୍ୟର କଥା। ତେଣୁ ସେଇଥିପାଇଁ ତ କାର୍ତ୍ତିକ ମାସ ହଉଛି ବହୁତ କୃପାର ମାସ। ତେଣୁ କାର୍ତ୍ତିକ ମାସରେ ଦାମୋଦର ଅଷ୍ଟକମ, ତାପରେ ଦାମୋଦର ଲୀଳା ଏସବୁ ଶ୍ରବଣ କରିବା ଦରକାର। ତ ଏଇ ଯୋଉ ଦାମୋଦର ଲୀଳା ବି ବହୁତ ମାନେ ବହୁତ ସୁନ୍ଦର ଲୀଳା। ଆଉ ଗୋଟେ କଣ ନା ଦାମୋଦର ଲୀଳାରେ ଆପଣ ଦେଖନ୍ତୁ 5 ପ୍ରକାର ରସ ଆସ୍ୱାଦନ ହେଇଛି। କେମିତି? ଫାଷ୍ଟ ରସ ହଉଛି କଣ ନା ଶାନ୍ତ ରସ। ଆଚ୍ଛା, ଶାନ୍ତ ରସ କିଏ କିଏ ଆସ୍ୱାଦନ କରିଛନ୍ତି? ଗଛ ନା ଆହୁରି କଣ? ସେ ରସି, ତାପରେ ଉଖଲ, ଏମାନେ ସବୁ ଶାନ୍ତ ରସ ଆସ୍ୱାଦନ କରିଛନ୍ତି। ତାପରେ କିଏ ନା ଦାସ୍ୟ ରସ। ଦାସ୍ୟ ରସ କିଏ ଆସ୍ୱାଦନ? ଫୁଲ। ଦାସ୍ୟ ରସ କିଏ? ଦାସ ହିସାବରେ କିଏ ଇଏ କଲେ? ଦାସ କିଏ ନା ସାଙ୍ଗ? ଦାସ ହିସାବରେ କିଏ ରହିଲେ? ସେ ଯୋଉ ଦେଖନ୍ତୁ, ସେ ଯୋଉ ମଣିଗ୍ରୀବ ଆଉ ନଳକୁବେର, ତ ସେମାନେ ଦାସ ହିସାବରେ ପ୍ରାର୍ଥନା କଲେ ନା, ଆପଣ କୃପା କରନ୍ତି, ସେ ଦାସ ହିସାବରେ ରହିଲେ।
ତ ତାପରେ ଏବେ ସାକ୍ଷ୍ୟ, ସାକ୍ଷ୍ୟରେ କିଏ ରହିଲେ? ସାଙ୍ଗମାନେ ଥିଲେ ସାକ୍ଷ୍ୟରେ। ତ ତା ସହିତ ଏବେ ବାତ୍ସଲ୍ୟ, ବାତ୍ସଲ୍ୟ ରସରେ ଯଶୋଦା ମାତା। ତାପରେ ଏବେ ମାଧୁର୍ଯ୍ୟ ରସ, ମାଧୁର୍ଯ୍ୟ ରସରେ କିଏ? ରାଧାରାଣୀ। ତେଣୁ ସବୁ ପ୍ରକାର ରସ ସେଠି ଆସ୍ୱାଦନ ହେଇଛି। ତେଣୁ ସେଇଥିପାଇଁ ତ ଯୋଉ ଏଇ ଯୋଉ ଦାମୋଦର ଲୀଳା ରହିଛି, ତେଣୁ ପ୍ରାୟତଃ ମାନେ ଏଇ ଯୋଉ କାର୍ତ୍ତିକ ମାସ ସାରା ହିଁ ଶ୍ରବଣ କରାଯାଏ, ପଠନ କରାଯାଏ। ତ ଏଥିରେ ବହୁତ କୃପା ରହିଛି। ତ ଇଏ ହଉଛି ଲୀଳା। ତ ଆମେ ଏଇଠି ରଖିବା ଯେ କାହାର କିଛି ଯଦି ପ୍ରଶ୍ନ ଥାଏ ତାହେଲେ ଆମେ ପ୍ରଶ୍ନ।